ଆଜି ହେଉଛନ୍ତି ପ୍ରେମ ପୁରୁଷୋତ୍ତମ ଶ୍ରୀମନ ଗୌରାଙ୍ଗ ମହାପ୍ରଭୁଙ୍କର ଶୁଭ ଆବିର୍ଭାବ ତିଥି। ଏ ତିଥି ସେଇ ବୈଷ୍ଣବମାନଙ୍କୁ, ଭକ୍ତମାନଙ୍କୁ ଏକ ସୁଯୋଗ ଦିଏ ଯେପରି ମହାପ୍ରଭୁଙ୍କୁ ପ୍ରଚୁର ଭାବରେ ସ୍ମରଣ କରିବେ। କାରଣ ମହାପ୍ରଭୁ ହେଉଛନ୍ତି ନିଜେ କୃଷ୍ଣ। ସେ କୃଷ୍ଣ ଗୌରାଙ୍ଗ ସ୍ୱରୂପରେ ଆସିଥିଲେ। କାହିଁକି ଆସିଥିଲେ ଆମେମାନେ ଶୁଣିବା। ଜୀବ ଯେଉଁ ଦୁଃଖୀ ଜୀବ ଯେଉଁ ଦୁଃଖ ପାଉଛି, ତାର ଦୁଃଖ କେବେ ବି ଦୂର ହେବନି ସେ ଯଦି ପ୍ରେମ ଧନଟା ନ ପାଏ। କାରଣ ଆମେ ଯେହେତୁ ଆତ୍ମା, ଆତ୍ମା କୌଣସି ଜିନିଷରେ ନା ଧନ, ସ୍ତ୍ରୀ, ପୁତ୍ର, କନ୍ୟା, ମାନ ସମ୍ମାନ, ଯେତେ ଜିନିଷ ତାକୁ ଦେଲେ ବି, ଯେତେ ବସ୍ତୁ ପଦାର୍ଥ ଦେଲେ ବି ସେ କେବେ ସୁଖୀ ହେଇପାରିବନି। କାରଣ ସେ ଆତ୍ମା। ଆତ୍ମା ହେଉଛି ଭଗବାନଙ୍କର ଅଂଶ, ଭଗବାନ ଶ୍ରୀକୃଷ୍ଣଙ୍କର ଅଂଶ। ଶ୍ରୀକୃଷ୍ଣ ଯେହେତୁ ପ୍ରେମମୟ, ଆମେ ସେଥିପାଇଁ ପ୍ରେମଟାକୁ ଖୋଜୁଛେ। ଆଉ ସେ ପ୍ରେମଟାକୁ ପ୍ରଦାନ କରିବା ପାଇଁ ଗୌରାଙ୍ଗ ମହାପ୍ରଭୁ ଆସିଥିଲେ। ମହାପ୍ରଭୁଙ୍କର କୀର୍ତ୍ତନ କିଛି ଆମେ ଶ୍ରବଣ କରିବା, ତାପରେ ମୁଁ ପାଠ କରିବି। ମହାପ୍ରଭୁଙ୍କର ଉଦ୍ଦେଶ୍ୟ, ଗୌରାଙ୍ଗ ମହାପ୍ରଭୁଙ୍କର ଉପାସନାର ପଦ୍ଧତି କ'ଣ, କିଭଳି ଆଉ ଗୌର ଆଉ କୃଷ୍ଣଙ୍କୁ ଅଭେଦ ଦୃଷ୍ଟିରେ ଦର୍ଶନ କରିବା, ସେ କଥା ଆମେମାନେ ଶୁଣିବା। ତେବେ ଭକ୍ତିବିନୋଦ ଠାକୁରଙ୍କର ରଚିତ ଏ ଗୌରାଙ୍ଗ ମହାପ୍ରଭୁଙ୍କର 108ଟି ନାମ ଅଛନ୍ତି। ଏଗୁଡ଼ିକ ଆମେମାନେ ପ୍ରଥମେ ଆମେ ଆକୁ କୀର୍ତ୍ତନ କରିବା, ତାପରେ ଆମେ ଭଗବାନଙ୍କର ମହାପ୍ରଭୁଙ୍କର କଥା କିଛି ଶ୍ରବଣ କରିବା। ତୁମେ ଆଗକୁ ଆସ, ଆଗକୁ ପଳେଇ ଆସ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱସେ ନମଃ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ ସୁତ ମହା ପ୍ରଭୁ ବିଶ୍ୱମ୍ବର, ଜଗନ୍ନାଥ ସୁତ ମହା ଜଗନ୍ନାଥ ସୁତ ମହା ପ୍ରଭୁ ବିଶ୍ୱମ୍ବର, ଜଗନ୍ନାଥ ସୁତ ମହା। ମାୟାପୁର ଶଶୀ ନବଦୀପ ସୁଧାକର, ମାୟାପୁର ଶଶୀ ନବ ଦୀପ ସୁଧାକର, ଜଗନ୍ନାଥ ସୁତ ମହା ପ୍ରଭୁ ବିଶ୍ୱମ୍ବର, ଜଗନ୍ନାଥ। ଶଚୀସୁତ ଗୌର ହରି ନିମାଇ ସୁନ୍ଦର, ଶଚୀସୁତ ଗୌର ହରି ନିମାଇ ସୁନ୍ଦର। ରାଧା ଭାବ କାନ୍ତି ଆଚ୍ଛାଦିତ କଲବ, ରାଧା ଭାବ କାନ୍ତି ଆଚ୍ଛାଦିତ ନଟବ ନାମାନନ୍ଦ ଚପଲ ବାଲକ ମାତ୍ର ଭକ୍ତ, ନାମାନନ୍ଦ ଚପଲ ବାଲକ ମାତ ଭକ୍ତ। ବ୍ରହ୍ମାନନ୍ଦ ବଦନ ତାର୍କିକ କୁତର୍କ କୁତର୍କ, ବ୍ରହ୍ମାନନ୍ଦ ବଦନ ତାର୍କିକ କୁତର୍କ କୁତର୍କ। ବିଦ୍ୟାର୍ଥୀ ଦୁଡୁପ ଚାରୁ ଦ୍ୱେଦର ମହା, ବିଦ୍ୟାର୍ଥୀ ଉଡୁପ ଚୌର ଦ୍ୱେର ମୋହ, ବିଦ୍ୟାର୍ଥୀ ଉଡୁପ ଚୌର ଦ୍ୱୈର ମହାନ, ବିଦ୍ୟାର୍ଥୀ ଉଡୁପ ଚୌର ଦ୍ୱୈର ମହାନ। ତର୍ଥିକ ସର୍ବସ୍ୱ ଗ୍ରାମ୍ୟ ବାଲିକା କ୍ରୀଡ଼, ତର୍ଥିକ ସର୍ବସ୍ୱ ଗ୍ରାମ୍ୟ ବାଲିକା କ୍ରୀଡ଼। ଲକ୍ଷ୍ମୀ ପ୍ରତି ବରଦାତା ଉଦ୍ଧାତା ବିକାର, ଲକ୍ଷ୍ମୀପତି ବରଦାତା ଉଦ୍ଧାତା ବାଲକ, ଲକ୍ଷ୍ମୀପତି ବରଦାତା ଉଦ୍ଧାତା ବାଲକ, ଲକ୍ଷ୍ମୀପତି ବରଦାତା ଉଦ୍ଧାତା। ଶ୍ରୀ ସଚିରପତି ପୁତ୍ର ଶୋକ ନିବାର, ଶ୍ରୀ ସଚିରପତି ପୁତ୍ର, ଶ୍ରୀ ସଚିରପତି ପୁତ୍ର ଶୋକ ନିବାର, ଶ୍ରୀ ସଚିର ପତି ପୁତ୍ର ଶୋକ ନିବାର। ଲକ୍ଷ୍ମୀପତି ପୂର୍ବ ଦେଶ ସର୍ବକ୍ଲେଶ ହର, ଲକ୍ଷ୍ମୀପତି ପୂର୍ବ ଦେଶ, ଲକ୍ଷ୍ମୀପତି ପୂର୍ବ ଦେଶ ସର୍ବକ୍ଲେଶ ହର, ଲକ୍ଷ୍ମୀପତି ପୂର୍ବ ଦେଶ। ଦିଗ୍ବିଜୟୀ ଦର୍ପହାରୀ ବିଷ୍ଣୁ ପ୍ରିୟେଶ୍ୱର, ଦିଗ୍ବିଜୟୀ ଦର୍ପହାରୀ ବିଷ୍ଣୁ, ଦିଗ୍ବିଜୟୀ ଦର୍ପହାରୀ ବିଷ୍ଣୁ ପ୍ରିୟେଶ୍ୱର, ଦିଗ୍ବିଜୟୀ। ଆର୍ଯ୍ୟ ଧର୍ମ ପାଲ ପିତୃ ଗୟା ପିଣ୍ଡ ଦାତା, ଆର୍ଯ୍ୟ ପାଲ ପିତୃ ଗୟା ପିଣ୍ଡ। ପୁରୀ ଶିଷ୍ୟ ମାଧ୍ୱାଚାର୍ଯ୍ୟ ସମ୍ପ୍ରଦାୟ ପାତା, ପୁରୀ ଶିଷ୍ୟ ମାଧ୍ୱାଚାର୍ଯ୍ୟ ସମ୍ପ୍ରଦାୟ। କୃଷ୍ଣ ନାମୋନ୍ମତ କୃଷ୍ଣ ତତ୍ତ୍ୱ ଅଧ୍ୟାପକ, କୃଷ୍ଣ ନାମ ନତ୍ମା କୃଷ୍ଣ ତତ୍ତ୍ୱ ଅଧ୍ୟାପକ। ନାମ ସଂକୀର୍ତ୍ତନ ଯୋଗ ଧର୍ମ ପ୍ରବର୍ତ୍ତକ, ନାମ ସଂକୀର୍ତ୍ତନ ଯୋଗ ଧର୍ମ ପ୍ରବର୍ତ୍ତକ।
ଅଦ୍ୱୈତ ବାନ୍ଧବ ଶ୍ରୀନିବାସ ଗୃହ ଧନ, ଅଦ୍ୱୈତ ବାନ୍ଧବ ଶ୍ରୀନି ଅଦ୍ୱୈତ ବାନ୍ଧବ ଶ୍ରୀନିବାସ ଗୃହ ଧନ, ଅଦ୍ୱୈତ ବାନ୍ଧବ ଶ୍ରୀନି ନିତ୍ୟାନନ୍ଦ ପ୍ରାଣ ଗଦାଧରେର ଜୀବନ, ନିତ୍ୟାନନ୍ଦ ପ୍ରାଣ ଗଦାଧରେର ଜୀବନ, ନିତ୍ୟାନନ୍ଦ ପ୍ରାଣ ଗଦାଧରେର ଜୀବନ, ନିତ୍ୟାନନ୍ଦ। ଅନ୍ତର୍ଦୀପ ଶଶଧର ସୀମନ୍ତ ବିଜୟ, ଅନ୍ତର୍ଦୀପ ଶଶଧର ସୀମନ୍ତ ବିଜୟ, ଅନ୍ତର୍ଦୀପ ଶଶଧର ସୀମନ୍ତ ବିଜୟ, ଅନ୍ତର୍ଦୀପ। ଗୋଦ୍ରୁମ ବିହାରୀ ମଧ୍ୟ ଦୀପ ଲୀଳାଶ୍ରୟ, ଗୋଦ୍ରୁମ ବିହାରୀ ମଧ୍ୟ ଦୀପ ଲୀଳା, କୋଲଦୀପ ପତି ରୁଦ୍ର ଦୀପ ମହେଶ୍ୱର, କୋଲଦୀପ ପତି ଋତୁ ଦୀପ, କୋଲଦୀପ ପତି ଋତୁ ଦୀପ ମହେଶ୍ୱର, କୋଲଦୀପ ପତି ଋତୁ ଜହ୍ନୁମୁଦ ଦ୍ରୁମ ରୁଦ୍ର ଦୀପେର ଈଶ୍ୱର, ଜହ୍ନୁମୁଦ ଦ୍ରୁମ ରୁଦ୍ର ଦୀପେର ଈଶ୍ୱର, ଜହ୍ନୁମୁଦ ଦ୍ରୁମ ରୁଦ୍ର ଦୀପେର ଈଶ୍ୱର, ଜହ୍ନୁମୁଦ ଦ୍ରୁମ ରୁଦ୍ର। ନବଖଣ୍ଡ ରଙ୍ଗନାଥ ଜାହ୍ନବୀ ଜୀବନ ରଙ୍ଗ ନବଖଣ୍ଡ ରଙ୍ଗନାଥ ଜାହ୍ନବୀ ଜୀବନ, ରମଖଣ୍ଡ ରଙ୍ଗନାଥ ଜଗାଇ ମାଧାଇ ଆଦି ଦ୍ରୁତ ତାରଣ, ଜଗାଇ ମାଧାଇ ଆଦି ଦୁରୁତ୍ୱ ତାର, ଜଗାଇ ମାଧାଇ ଆଦି ଦୁର୍ବୃତ୍ତ ତାରଣ, ଜଗାଇ ମାଧାଇ ଆଦି। ନଗର କୀର୍ତ୍ତନ ସିଂହ କାଜି ଉଦ୍ଧାର, ନଗର କୀର୍ତ୍ତନ ସିଂହ କାଜି ଉଦ୍ଧାର, ଶୁଦ୍ଧ ନାମ ପ୍ରଚାରକ ଭକ୍ତାର୍ତି ହରଣ, ଶୁଦ୍ଧ ନାମ ପ୍ରଚାରକ ଭକ୍ତାର୍ଥୀ ନାରାୟଣୀ କୃପା ସିନ୍ଧୁ ଜୀବେର ନିୟନ୍ତା, ନାରାୟଣୀ କୃପା ସିନ୍ଧୁ ଜୀବେର ନିୟନ୍ତା, ଅଧମ ପଡ଼ୁଆ ଦଣ୍ଡି ଭକ୍ତ ଦୋଷ ହନ୍ତା, ଅଧମ ପଡ଼ୁଆ ଦଣ୍ଡି ଭକ୍ତ ଦୋଷ। ଶ୍ରୀକୃଷ୍ଣ ଚୈତନ୍ୟ ଚନ୍ଦ୍ର ଭାରତୀ ତାରଣ, ଶ୍ରୀକୃଷ୍ଣ ଚୈତନ୍ୟ ଚନ୍ଦ୍ର, ଶ୍ରୀକୃଷ୍ଣ ଚୈତନ୍ୟ ଚନ୍ଦ୍ର ଭାରତୀ ତାରଣ, ଶ୍ରୀକୃଷ୍ଣ ଚୈତନ୍ୟ ଚନ୍ଦ୍ର ପରିବ୍ରାଜ ଶିରୋମଣି ଉତ୍କଳ ପାବନ, ଶିରୋମଣି ଉତ୍କଳ ପରିବ୍ରାଜ ଶିରୋମଣି ଉତ୍କଳ ପାବନ, ପରିବ୍ରାଜ ଶିରୋମଣି ଅମ୍ବୁଲିଙ୍ଗ ଭୁବନେଶ୍ୱର, ଅମ୍ବୁଲିଙ୍ଗ ଭୁବନେଶ୍ୱର କପୋତେଶପତି, ଅମ୍ବୁଲିଙ୍ଗ ଭୁବନେଶ୍ୱର କପୋତେଶ। କ୍ଷୀରି ଚୋରା ଗୋପାଳ ଦର୍ଶନ ସୁଖୀ ଯତି, କ୍ଷୀରି ଚୋରା ଗୋପାଳ ଦର୍ଶନ ସୁଖୀ, କ୍ଷୀରି ଚୋରା ଗୋପାଳ ଦର୍ଶନ ସୁଖୀ ଯତି, କ୍ଷୀରି। ନିର୍ଦଣ୍ଡି ସନ୍ନ୍ୟାସୀ ସାର୍ବ ଭୌମ କୃପାମୟ, ନିର୍ଦଣ୍ଡି ସନ୍ନ୍ୟାସୀ ସାର୍ବ ଭୌମ। ସ୍ୱାନନ୍ଦ ଆସ୍ୱାଦାନନ୍ଦୀ ସର୍ବସୁଖାଶ୍ରୟ, ସ୍ୱାନନ୍ଦ ଆସ୍ୱାଦାନନ୍ଦୀ ସର୍ବସୁଖା। ପୁରଟ ସୁନ୍ଦର ବାସୁଦେବ ତ୍ରାଣ କର୍ତ୍ତା, ପୁରଟ ସୁନ୍ଦର ବାସୁଦେବ ତ୍ରାଣ। ରାମାନନ୍ଦ ସଖା ଭଟ୍ଟ କୁଲକେଶ ହର୍ତ୍ତା, ରାମାନନ୍ଦ ସଖା ଭଟ୍ଟ କୁଳ କ୍ଲେଶ ହର୍ତ୍ତା। ବୁଦ୍ଧ ଜନ ବୌଦ୍ଧ ଜୈନ ମାୟାବାଦୀ କୃତାର୍ଥ ଖଣ୍ଡ, ବୌଦ୍ଧ ଜୈନ ମାୟାବାଦୀ କୃତାର୍ଥ ଖଣ୍ଡ। ଦକ୍ଷିଣ ପାବନ ଭକ୍ତି ଗ୍ରନ୍ଥ ଉଦ୍ଧାର, ଦକ୍ଷିଣ ପାବନ ଭକ୍ତି ଉଦ୍ଧାର। ଆଲାଲ ଦର୍ଶନାନନ୍ଦୀ ରଥାଗ୍ର ନର୍ତ୍ତକ, ଆଲାଲ ଦର୍ଶନା ନନ୍ଦୀ ରଥାଗ୍ର ନର୍ତ୍ତକ, ଗଜପତି ତ୍ରାଣ ଦେବା ନନ୍ଦ ଉଦ୍ଧାରକ, ଗଜପତି ତ୍ରାଣ ଦେବା। କୁଲିଆ ପ୍ରକାଶେ ଦୃଷ୍ଟ ଦୂରୟ ତାରଣ, କୁଲିଆ ପ୍ରକାଶେ ଦୃଷ୍ଟ ପଢୁଆ ତା, କୁଲିଆ ପ୍ରକାଶେ ଦୃଷ୍ଟ ପଢୁଆର ତାରଣ, କୁଲିଆ ପ୍ରକାଶେ ଦୃଷ୍ଟ ପଢୁଆ ତାର। ରୂପ ସନାତନ ବନ୍ଧୁ ସର୍ବଜୀବ ପ୍ରାଣ। ରୂପ ସନାତନ ବନ୍ଧୁ ସର୍ବଜୀବ ପ୍ରାଣ। ବୃଦ୍ଧାନନ୍ଦ ମୂର୍ତ୍ତି ବଲା ବୃଦ୍ଧା ସଙ୍ଗୀ, ବୃଦ୍ଧା ନନ୍ଦୀ ମୂର୍ତ୍ତି ବଲା ଭଦ୍ର ସଙ୍ଗୀ, ଜବନ ଉଦ୍ଧାରୀ ଭଟ୍ଟ ବଲ୍ଲଭେର ରଙ୍ଗୀ, ଜଲ ଉଦ୍ଧାରୀ ଭଟ୍ଟ। କାଶୀବାସୀ ସନ୍ନ୍ୟାସୀ ଉଦ୍ଧାରୀ ପ୍ରେମ ଦାତା, କାଶୀବାସୀ ସନ୍ନ୍ୟାସୀ ଉଦ୍ଧାରୀ, କାଶୀବାସୀ ସନ୍ନ୍ୟାସୀ ଉଦ୍ଧାରୀ ପ୍ରେମ ଦାତା, କାଶୀବାସୀ। ମର୍କଟ ବୈରାଗୀ ଦଣ୍ଡୀ ଆଚାଣ୍ଡଲ ତ୍ରାତା, ମର୍କଟ ବୈରାଗୀ ଦଣ୍ଡୀ ଭକ୍ତେର ଗୌରବକାରୀ ଭକ୍ତ ପ୍ରାଣ ଧନ, ଭକ୍ତେର ଗୌରବକାରୀ ଭକ୍ତ ପ୍ରାଣ ଧନ, ଭକ୍ତରେ ଗୌରବକାରୀ ହରିଦାସ ରଘୁନାଥ ସ୍ୱରୂପ ଜୀବନ। ହରିଦାସ ରଘୁନାଥ ସ୍ୱରୂପ ଜୀବନ, ହରିଦାସ। ନଦିଆ ନଗରେ ନିତାଇ ନେଚେ ନେଚେ ଗାଏ ରେ, ନଦିଆ ନଗରେ ନିତାଇ ନେଚେ ନେଚେ, ନଦିଆ ନଗରେ ନିତାଇ ନେଚେ ନେଚେ ଗାଏ ରେ, ନଦିଆ ନଗରେ। ଭକତି ବିନୋଦ ତାର ପଡ଼େ ରଙ୍ଗ ପାଏ ରେ, ଭକତି ପଡ଼େ ରଙ୍ଗ ପାଏ, ଭକତି ବିନୋଦ ତାର ପଡ଼େ ରଙ୍ଗା ପାଏ ରେ, ଭକତି ବିନୋଦ ତାର ପଡ଼େ। ନିତାଇ ଗୌରାଙ୍ଗ, ନିତାଇ ଗୌରାଙ୍ଗ, ନିତାଇ ଗୌରାଙ୍ଗ, ଜୟ ନିତାଇ ଗୌରାଙ୍ଗ, ନିତାଇ ଗୌରାଙ୍ଗ, ନିତାଇ ଗୌରାଙ୍ଗ। ଜୟ ଗୌର ସୁନ୍ଦର, ଜୟ ଗୌର ସୁନ୍ଦର, ଗୌର ସୁନ୍ଦର, ଜୟ ଗୌର ସୁନ୍ଦର। ଜୟ ସଚିନନ୍ଦନ, ଜୟ ଗୌର ସୁନ୍ଦର, ସଚିନନ୍ଦନ, ଜୟ ଗୌର ସୁନ୍ଦର, ସଚିନନ୍ଦନ ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ। ଜୟ ଗୌର ହରି, ଜୟ ଗୌର ହରି, ଗୌର ହରି, ଜୟ ଗୌର ହରି, ଜୟ ଗୌର ହରି, ଜୟ। ଜୟ ନିତ୍ୟାନନ୍ଦ ରାମ, ନିତ୍ୟାନନ୍ଦ ରାମ, ନିତ୍ୟାନନ୍ଦ ରାମ, ଜୟ ନିତ୍ୟାନନ୍ଦ ରାମ, ଜୟ ନିତ୍ୟାନନ୍ଦ ରାମ। ଜୟ ଜୟ ପ୍ରଭୁପାଦ, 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 ଶ୍ରୀଲ ପ୍ରଭୁପାଦ, ଜୟ ପ୍ରଭୁପାଦ, ପ୍ରଭୁ। ଗୁରୁଦେବ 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 ଗୁରୁଦେବ, ଜୟ ଗୁରୁଦେବ ଗୁରୁ। ନିତାଇ ଗୌର ହରି ବୋଲ, ହରି ବୋଲ, ହରି ବୋଲ, ଗୌର ହରି ବୋଲ। पतित पावन गौर सुंदर महाप्रभु की जय, परम दयाल नित्यानंद प्रभु की जय, गौर पूर्णिमा महोत्सव की जय। निताई गौर प्रेमानंदे हरि हरि बोल। ओं ज्ञानतिमिरान्धस्य ज्ञानाञ्जनशलाकया ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାନ୍ତି ସ୍ୱପଦାନ୍ତିକम्। ବନ୍ଦେऽହं ଶ୍ରୀଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧା କୃଷ୍ଣପାଦାନ୍ ସହଗଣ ଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଗୌରଗୋବିନ୍ଦ ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱେଷେ ନମଃ। ଆଜାନୁଲମ୍ବିତ ଭୁଜ କନକାବଦାତୌ ସଂକୀର୍ତ୍ତନୈକପିତରୌ କମଳାୟତାକ୍ଷୌ ବିଶ୍ୱମ୍ଭରୌ ଦ୍ୱିଜବରୌ ଯୁଗଧର୍ମପାଲୌ ବନ୍ଦେ ଜଗତ୍ପ୍ରିୟକରୌ କରୁଣାବତାରୌ ବନ୍ଦେ ଜଗତ୍ପ୍ରିୟକରୌ କରୁଣାବତାରୌ ବନ୍ଦେ ଜଗତ୍ପ୍ରିୟକରୌ କରୁଣାବତାରୌ। ହରେ କୃଷ୍ଣ। ଆଜି ପ୍ରଭୁ ପ୍ରେମ ପ୍ରଦାତା ଶ୍ରୀ ଶ୍ରୀମଦ ଗୌରାଙ୍ଗ ମହାପ୍ରଭୁଙ୍କର ଶୁଭ ଆବିର୍ଭାବ ତିଥି। ସ୍ୱୟଂ ରସରାଜ ଶ୍ରୀକୃଷ୍ଣ ଜୀବ ପ୍ରତି, କଳିଯୁଗର କଳିହତ ଜୀବମାନଙ୍କ ପ୍ରତି ଅତ୍ୟନ୍ତ କରୁଣା କରି ବହୁ ଯୁଗରୁ ଯେଉଁ ଗୁପ୍ତ ପ୍ରେମ, ଯେଉଁ ସୁଗୁପ୍ତ ପ୍ରେମ, ଯେଉଁ ରାଧା ପ୍ରେମ, ଯାହାର ଭଣ୍ଡାରୀ ହେଉଛନ୍ତି ଶ୍ରୀମତୀ ରାଧାରାଣୀ, ଯେଉଁ ପ୍ରେମ କଣିକାକୁ ଜୀବ ପ୍ରାପ୍ତ ହେଲେ ତାର ଦୁଃଖ ଯାଏ, ସେ ସ୍ୱରୂପ ସ୍ଥିତି ପ୍ରାପ୍ତ ହୁଏ, ସ୍ୱରୂପ ସିଦ୍ଧି ପ୍ରାପ୍ତ ହୁଏ, ସେ ପ୍ରେମକୁ ପ୍ରଦାନ କରିବା ପାଇଁ ଅନାଦି କାଳରୁ କୃଷ୍ଣଙ୍କ ହୃଦୟରେ ଲାଳସା ରହିଛି। ସ୍ୱୟଂ କୃଷ୍ଣ ଯେଉଁ ପ୍ରେମକୁ ନିଜେ ପ୍ରଦାନ କରିପାରନ୍ତି ନାହିଁ ନିଜ ଅବତାର ଗ୍ରହଣ କରି, ସେ ତାଙ୍କର ନିଜର ପ୍ରେମକୁ ଦେବା ପାଇଁ, ଏ କଳିହତ ଜୀବମାନଙ୍କୁ ପ୍ରେମ ପ୍ରଦାନ କରିବା ପାଇଁ ସେ ଗୌରାଙ୍ଗ ସ୍ୱରୂପରେ ଆସିଲେ। କାହିଁକି ବହୁ କାଳ କରିନାହିଁ ପ୍ରେମ ଭକ୍ତି ଦାନ, ପ୍ରେମ ବିନା ଜଗତରେ ନାହିଁ ଅବସ୍ଥାନ। ଶୁଦ୍ଧ ବ୍ରଜ ପ୍ରେମ ବିନା ଏ ଜଗତରେ ବଞ୍ଚିବା ବହୁ କଷ୍ଟ। ଶରୀରର ସାଧନକୁ ଯେତେ ସୁନ୍ଦର ଭାବରେ ଆମେମାନେ ବ୍ୟବସ୍ଥା କଲେ ବି ଶରୀର ଘାତ ପ୍ରତିଘାତ ଦେଇ ଯେଭଳି ଆମକୁ ଯିବାକୁ ପଡ଼େ, ତାଠୁ ଅଧିକ ଦୁଃଖ ହେଉଛି ଆତ୍ମା ସବୁବେଳେ ଅନାଦିକାଳରୁ ଯେଉଁ ଅନ୍ୱେଷଣ କରୁଛି ପ୍ରେମ, ସେଇଟା ସେ ପ୍ରାପ୍ତ ହେଇପାରେ ନା। କଳିର ବହୁ ବାଦ ବିବାଦ, ଈର୍ଷା, ଦ୍ୱେଷ, ସମସ୍ତ ମନ୍ଦ ଗୁଣ ଥିବା ସତ୍ତ୍ୱେ ଏ କଳିହତ ଜୀବମାନଙ୍କୁ ଦୟା କରିକି ଭଗବାନ ଶ୍ରୀକୃଷ୍ଣ ଏ ଶୁଦ୍ଧ ବ୍ରଜ ପ୍ରେମ ନାମ ମାଧ୍ୟମରେ ଦେବା ପାଇଁ ଆସିଲେ। ପ୍ରେମ ପ୍ରାପ୍ତ କରିବା ପାଇଁ ପ୍ରବୋଧାନନ୍ଦ ସରସ୍ୱତୀ ଯାହା ଲେଖିଲେ, ବହୁ ଜନ୍ମରୁ ମୁନି ଋଷିମାନେ ଯାହା ତପସ୍ୟା କରିକି ଯାହା ପ୍ରାପ୍ତ ହେଇପାରନ୍ତି, କଠୋର ତପସ୍ୟା କରିକି, ବେଦ ଅଧ୍ୟୟନ କରି, ସ୍ୱାଧ୍ୟାୟ କରି ଯେଉଁ ବ୍ରଜ ପ୍ରେମକୁ ସେ ପ୍ରାପ୍ତ ହେଇନାହାନ୍ତି, କୃଷ୍ଣ କେବଳ ନାମ ମାଧ୍ୟମରେ ସେ ପ୍ରେମକୁ ଦେବା ପାଇଁ ଆସିଛନ୍ତି। କଳିହତ ଜୀବ ଯଦି କେବଳ ଅପରାଧ ଶୂନ୍ୟ ହେଇ, ଅପରାଧକୁ ଶୂନ୍ୟ ଚିତ୍ତବୃତ୍ତିରେ ଭଗବାନଙ୍କର ନାମ ସଂକୀର୍ତ୍ତନ କରନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ସରଳ ସୁଗମ ସାଧନ ବାଳକ ଆବାଳକ ବୃଦ୍ଧ ବନିତା ସମସ୍ତେ ଜାତି ବର୍ଣ୍ଣ ନିର୍ବିଶେଷରେ ମହାପ୍ରଭୁ ସମସ୍ତଙ୍କୁ ଏଇ ନାମ ମାଧ୍ୟମରେ ପ୍ରେମ ଦେବା ପାଇଁ ସେ ସ୍ୱୟଂ ଶ୍ରୀକୃଷ୍ଣ ସେ ମହାପ୍ରଭୁ ସ୍ୱରୂପରେ ଆସିଛନ୍ତି। କିନ୍ତୁ ଗୌର ସ୍ୱରୂପରେ ଔଦାର୍ଯ୍ୟର ପ୍ରକାଶ, କୃଷ୍ଣ ସ୍ୱରୂପରେ ମାଧୁର୍ଯ୍ୟର ପ୍ରକାଶ। ସେ ଏତେ ଉଦାର ଗୌର ସ୍ୱରୂପରେ ଯାହାକୁ ତାହାକୁ ଦେଖନ୍ତି, ସେ କୃପା କଟାକ୍ଷରେ ତାଙ୍କୁ ପ୍ରେମ ପ୍ରଦାନ କରନ୍ତି। ପରମ୍ପରା କ୍ରମେ ସେ ନାମ ମାଧ୍ୟମରେ ମଧ୍ୟ ପ୍ରେମ ପ୍ରଦାନ କରନ୍ତି। ଯଦି କେହି ମହାପ୍ରଭୁଙ୍କ ମୁଖରୁ ଏ ପ୍ରେମ ନାମ ସଂକୀର୍ତ୍ତନ ଶ୍ରବଣ କରନ୍ତି, ତାଙ୍କ ହୃଦୟରେ ପ୍ରେମ ଜାଗ୍ରତ ହେଇଯାଏ ଏବଂ ସେ ଯାହା ନିକଟରେ ସେ ନାମର ମହିମା କୀର୍ତ୍ତନ କରନ୍ତି, ନାମ କୀର୍ତ୍ତନ କରନ୍ତି, ତାଙ୍କ ହୃଦୟରେ ବି ପ୍ରେମ ପ୍ରାପ୍ତି ହେଇଯାଏ। ପ୍ରେମକୁ ବ୍ରହ୍ମାର ସୁଦୁର୍ଲଭ ଯେଉଁ ପ୍ରେମ, ତାକୁ ଘରେ ଘରେ ଯାଚିଛନ୍ତି। ବ୍ରହ୍ମାର ଦୁର୍ଲଭ ପ୍ରେମ ଘରେ ଘରେ ଯାଚେ। ନିତ୍ୟାନନ୍ଦ ପ୍ରଭୁଙ୍କୁ ପଠେଇଛନ୍ତି, ତୁମେ ଯାଅ, ଏ ପ୍ରେମକୁ ପ୍ରଦାନ କର ସମସ୍ତଙ୍କୁ। କାରଣ ପ୍ରେମ ବିନା ଚୈତନ୍ୟ ମହାପ୍ରଭୁ ଯାହା କୃଷ୍ଣଦାସ କବିରାଜ ଗୋସ୍ୱାମୀ ଯାହା ଅନୁବାଦ କରି କହିଲେ, ପ୍ରେମ ବିନା ବ୍ୟର୍ଥ ଆଉ ଦରିଦ୍ର ଜୀବନ, ଦାସ କରି ବେତନ ମୋରେ ଦେହ ପ୍ରେମଦାନ। ଯଦି ଆମେ ଭଗବାନଙ୍କର ପ୍ରେମ ପ୍ରାପ୍ତି ନ ହୋଇପାରିବା, କୃଷ୍ଣ ପ୍ରେମ ପ୍ରାପ୍ତି ନ ହୋଇପାରିବା, ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚତୁର୍ବର୍ଗ ଯେକୌଣସି ଧାର୍ମିକ ବ୍ୟକ୍ତି ପ୍ରାପ୍ତ ହୁଅନ୍ତି। ଶୁଦ୍ଧ ଧର୍ମ ଯେଉଁମାନେ ଆଚରଣ କରନ୍ତି ବର୍ଣ୍ଣାଶ୍ରମ ଧର୍ମକୁ, ସେମାନେ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତ ହୁଅନ୍ତି। କିନ୍ତୁ କୃଷ୍ଣ ପ୍ରେମକୁ କୃଷ୍ଣ ହିଁ ଦେଇପାରିବେ। ତାଙ୍କ ଧନକୁ ସେ ନିଜେ ବାଣ୍ଟି ପାରିବେ, ଅନ୍ୟ କାହାର ଅଧିକାର ନାହିଁ। ଯଦି କେହି ବି ଗୌରାଙ୍ଗ ମହାପ୍ରଭୁକୁ ଜାଣନ୍ତି ନା, ମହାପ୍ରଭୁଙ୍କୁ ସ୍ୱୀକାର କରନ୍ତି ନା, ମହାପ୍ରଭୁଙ୍କର ଭଜନ ପନ୍ଥାକୁ ଜାଣନ୍ତି ନା, ସେ ଧର୍ମ, ଅର୍ଥ, କାମ, ମୋକ୍ଷ ପାଇବେ, ବୈକୁଣ୍ଠର ରସ ପ୍ରାପ୍ତ ହେବେ କିମ୍ବା ଦ୍ୱାରକା ମଥୁରାରେ ସେ ପ୍ରବେଶ କରିପାରିବେ, କିନ୍ତୁ ଗୋଲକରେ ସେ ପ୍ରବେଶ କରିପାରିବେ ନାହିଁ। ବ୍ରଜପ୍ରେମକୁ ଦେବା ପାଇଁ ସେ ନିଜେ ବ୍ରଜଶେଖର, ବ୍ରଜର ରସିକ, ରସିକ ନାଗର ସେ ଆଜି ଭିକ୍ଷୁକ ହେଇଛନ୍ତି, ସନ୍ନ୍ୟାସ ହେଇଛନ୍ତି। ରାଧାଙ୍କର ଭାବକୁ ଚୋରି କରିଛନ୍ତି। ରାଧାଙ୍କର ଦୁଇଟି ଜିନିଷକୁ ଚୋରି କରି ଆଣିଲେ, ଗୋଟିଏ ଭାବ ଆଉ ଗୋଟିଏ କାନ୍ତି। ସେ ଭାବର ସ୍ୱରୂପ ହେଉଛି ସେଇଆ ମହାଭାବ ଯେଉଁ ସ୍ୱରୂପ, ମହାଭାବର ବର୍ଣ୍ଣ ରୂପପାଦ ଉଜ୍ଜଳ ନୀଳମଣିରେ ବର୍ଣ୍ଣନା କରିଛନ୍ତି ତପ୍ତ କାଞ୍ଚନ। ସେଥିପାଇଁ ଆମେ ରାଧାରାଣୀଙ୍କୁ ପ୍ରଣାମ କରୁଛେ ତପ୍ତ କାଞ୍ଚନ ଗୌରାଙ୍ଗୀ। ମହାଭାବର ସ୍ୱରୂପ ହେଉଛନ୍ତି ତପ୍ତ ବର୍ଣ୍ଣ, କାଞ୍ଚନ ବର୍ଣ୍ଣ। ଯେହେତୁ ସେ ସ୍ୱରୂପକୁ ଲୁଚେଇକି ସେ ଆଣିଲେ, ତାଙ୍କର ବର୍ଣ୍ଣ ବି ବଦଳିଗଲା। ସେ କାଲା ଥିଲେ, ଗୋରା ହେଇଗଲେ, ଗୋରା ଚାନ୍ଦ। ଯେ କାଲା ଚାନ୍ଦ ବ୍ରଜରେ କାଲା ଚାନ୍ଦ ଥିଲେ, ସେ ନବଦ୍ୱୀପରେ ଗୋରା ଚାନ୍ଦ ହେଇଗଲେ ଏ ଜୀବମାନଙ୍କ ପାଇଁ। ତେଣୁ କିଛି ଭକ୍ତି ବିନୋଦ ଠାକୁରଙ୍କର ଏବଂ ଗୋସାଇମାନଙ୍କର ନିର୍ଯାସରୁ ସାର କିଛି ଲେଖା ହେଇଛି, ତାକୁ ଆମେ ମୁଁ ପଢ଼ିବି କେବଳ, ଆଜି ବେଶୀ କିଛି କହିବିନି, କାରଣ କହିବା ମାଧ୍ୟମରେ ବହୁତ କିଛି ବାହ୍ୟ ତତ୍ତ୍ୱ ପ୍ରବେଶ କରେ ବା ବାହ୍ୟ କଥା ପ୍ରବେଶ କରେ। କିନ୍ତୁ ଏ ତତ୍ତ୍ୱ ଜିନିଷ ଭକ୍ତିବିନୋଦ ଠାକୁର ତାଙ୍କର ସଜ୍ଜନ ତୋଷଣୀରେ ଜୈବ ଧର୍ମରେ ବାରମ୍ବାର ଏଗୁଡ଼ିକୁ ରଚନା କରିଛନ୍ତି। ଗୌରଙ୍କ ସ୍ୱରୂପ କ'ଣ, କୃଷ୍ଣଙ୍କ ସ୍ୱରୂପ କ'ଣ, ଗୌରଧାମ କ'ଣ, ଗୌରଙ୍କର ମହିମା କ'ଣ, କୃଷ୍ଣଙ୍କର କ'ଣ ମହିମା, ସେଗୁଡ଼ିକୁ ମୁଁ ପାଠ କରିବି। ଆପଣମାନେ ଧୈର୍ଯ୍ୟର ସହିତ ଶୁଣିବେ, ନ ବୁଝିପାରିଲେ ବି ମଙ୍ଗଳ ହେବ। କୃଷ୍ଣଙ୍କର ଗୋଟିଏ ପକ୍ଷରେ ରହିଲା ଜୀବମାନଙ୍କୁ ଦୟା କରିବେ। ଭଗବତ ଗୀତାରେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକମ ଶରଣಂ ବ୍ରଜ କହିକି ଲୀଳା ସାଙ୍ଗ କରିକି ଚାଲିଗଲେ। ପ୍ରିୟ ସଖା ଅର୍ଜୁନଙ୍କ ମାଧ୍ୟମରେ ଏ ନିରାଶ ଜୀବମାନଙ୍କୁ ଗୋଟିଏ ଆଶାର ଆଲୋକ ଦେଇଗଲେ। ସମସ୍ତ ପ୍ରକାର ଧର୍ମ ତ୍ୟାଗ କରି ଯଦି କେହି ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ଚରଣ କମଳରେ ସମର୍ପିତ ହୁଅନ୍ତି, ସେ ସମସ୍ତ ଦାୟିତ୍ୱ ନେବେ, ତାଙ୍କ ପାଖକୁ ଯିବାର ଦାୟିତ୍ୱ ମଧ୍ୟ ନେବେ। କିନ୍ତୁ ସବୁ ଧର୍ମକୁ ଜୀବ ଛାଡ଼ିବ କିଭଳି? ଜୀବର ତ ଦେହ ଅଛି, ଦେହ ଧର୍ମ, ମନ ଧର୍ମ, ଜାତି ଧର୍ମ, ସ୍ତ୍ରୀ, ପୁତ୍ର, ଶରୀର, ଧନ, ପ୍ରତ୍ୟେକ ଜଡ଼ବସ୍ତୁ ସହିତ ତାର ଧର୍ମ ସନ୍ନିହିତ ହେଇକି ରହିଛି। ସେ ଧର୍ମ ସହିତ ଯେହେତୁ ଜଡ଼ବସ୍ତୁ ସହିତ ଜୀବ ତା ସହିତ ବ୍ୟବହାର କରୁଛି, ସେ ଧର୍ମକୁ ସେ ତ୍ୟାଗ କରିପାରିବନି। ବସ୍ତୁ ଧର୍ମ ରହିଛି, ବସ୍ତୁ ଧର୍ମ କେମିତି ତ୍ୟାଗ କରିବ? ଯାହା ଆମର ଗୁରୁଦେବ କୁହନ୍ତି, ସବୁ ପାଦରେ ଗୋଇଠା ମାରିବାକୁ ପଡ଼ିବ, ପାଦରେ ଏଡ଼େଇ ଦେବାକୁ ପଡ଼ିବ। ଯେମିତି ବ୍ରଜଗୋପୀ ମାନେ ଏ ବେଦ ଧର୍ମକୁ, ଯେଉଁ ବେଦ ଧର୍ମକୁ ବେଦଜ୍ଞ ଶିରୋମଣି ମାନେ ମସ୍ତକରେ ଧାରଣ କରନ୍ତି, ବ୍ରଜଗୋପୀ ମାନେ ତାକୁ ପାଦରେ ପଦାଘାତ କରିଦେଇଛନ୍ତି।
ସେ ବେଦ ଧର୍ମକୁ ଫିଙ୍ଗି ଦେଇଛନ୍ତି ବ୍ରଜପୁରରେ। ବେଦ ଧର୍ମ ବ୍ରଜପୁର ଭିତରେ ପ୍ରବେଶ କରିପାରେ ନାହିଁ। ଭାରତବର୍ଷର ସବୁଆଡ଼େ ବେଦଧ୍ୱନି କମ୍ପିତ ହେଇଛି, କିନ୍ତୁ ବ୍ରଜବାସୀମାନଙ୍କର ସରଳ ଶୁଦ୍ଧ କୃଷ୍ଣ ପ୍ରେମ ପାଖରେ ସେମାନଙ୍କର ବେଦଧ୍ୱନି ପ୍ରବେଶ କରିପାରିଲା ନାହିଁ। ସେମାନେ କେବଳ କୃଷ୍ଣଙ୍କୁ ଭଲ ପାଇବା ଜାଣିଥିଲେ। ବ୍ରଜଗୋପୀମାନେ ସେ ଭଲ ପାଇବାର ଯେଉଁ ଆନନ୍ଦ, ସେ ଯେଉଁ ବେଦ ଧର୍ମ ତ୍ୟାଗ କରିବାର ଯେଉଁ ଆନନ୍ଦ, ସେ ଗୋପୀମାନେ ଜାଣନ୍ତି। ଜୀବ ତ୍ୟାଗ କରିବ କିଭଳି? ତାକୁ ପ୍ରେମ ଦରକାର। ପ୍ରେମ ନହେଲେ କେହି ଧର୍ମ ତ୍ୟାଗ କରିପାରିବେ ନାହିଁ। ଧର୍ମ ଗ୍ରହଣ କରିଦେବେ, କିନ୍ତୁ ଶରୀର ଧର୍ମ, ମନ ଧର୍ମକୁ ତ୍ୟାଗ କରିପାରିବେନି। ବହୁ ବ୍ୟକ୍ତି ଧର୍ମ ଗ୍ରହଣ କରନ୍ତି, ଦୀକ୍ଷା ଗ୍ରହଣ କରନ୍ତି, ମନ୍ତ୍ର ଗ୍ରହଣ କରନ୍ତି, ଗ୍ରହଣ କରିଛନ୍ତି କିନ୍ତୁ ତ୍ୟାଗ କରିନାହାନ୍ତି, ଧର୍ମକୁ ତ୍ୟାଗ କରିନାହାନ୍ତି। କେଉଁ ଧର୍ମକୁ? ବେଦ ଧର୍ମକୁ, ଦେହ ଧର୍ମକୁ, ମନ ଧର୍ମକୁ। ସେଥିପାଇଁ ପ୍ରେମକୁ ଯଦି ଆମେ ପ୍ରାପ୍ତ ନ ହେଇପାରିବା, ସର୍ବଧର୍ମ ଛାଡ଼ି ପାରିବା ନାହିଁ। ମନ ଭିତରେ କିଛି ନା କିଛି ଧର୍ମ ରହିବ। ସେ ସର୍ବଧର୍ମ ଯେଉଁ ଧର୍ମକୁ ତ୍ୟାଗ କରିବା ଯେଉଁ ପାଇଁ ଯେଉଁ ପ୍ରେମର ବଳ ଦରକାର, ସେ ପ୍ରେମଟାକୁ ଦେବା ପାଇଁ କୃଷ୍ଣ ଆସିଲେ। ଗୋଲକ ବୃନ୍ଦାବନ ଗଲେ, ଚିନ୍ତା କଲେ, ମୁଁ ବହୁ ବଡ଼ ଶିକ୍ଷା ଦେଇକି ଆସିଲି, ସବୁ ଧର୍ମ ଛାଡ଼ିକି ମୋର ଶରଣ ଯିବ। ଜୀବ କେମିତି ଯିବ ଶରଣ? ଇଏ କଳିଯୁଗ। ଜୀବ ହେଉଛି ଅତ୍ୟନ୍ତ ଆସକ୍ତ, କଳହପ୍ରିୟ, ବିବାଦରେ ତାର ମତି, ବିଷୟାସକ୍ତ ଜୀବ, ଚିତ୍ତ ହେଉଛି ଅତ୍ୟନ୍ତ ଦୂଷିତ। ଇଏ ଜୀବ କେବେ ହେଲେ ପ୍ରେମ ପ୍ରାପ୍ତି ହେଇପାରିବନି, ଇଏ ଶରଣାଗତ ହେଇପାରିବେନି। ଆମକୁ ପ୍ରେମ ଦରକାର। ଯାହା ଆମର ଗୁରୁଦେବ କୁହନ୍ତି, ପ୍ରେମ ବିନା ତୁମର ତଥାକଥିତ ଶରଣାଗତି ହେଉଛି ଆଂଶିକ କିମ୍ବା କୃତ୍ରିମ କିମ୍ବା ତୁମେ ଛଳନା କରୁଛ, ସମ୍ପୂର୍ଣ୍ଣ ନୁହେଁ। ଭଗବାନଙ୍କ ଚରଣ କମଳ ଯଦି ଜୀବ ଶରଣାଗତ ହେଇଯାଏ, ତାର କିଛି ଦୁଃଖ ରୁହେ ନା। ଆତ୍ମନିବେଦନ ତୋୟା ପଦେ କରି ହଇନୁ ପରମ ସୁଖୀ, ଦୁଃଖ ଦୂର ଗେଲ ଚିନ୍ତା ନ ରହିଲ ଚୌଦିକେ ଆନନ୍ଦ ଦେଖି। ଏ ଭକ୍ତିବିନୋଦ ଠାକୁର ରଚନା କରିଛନ୍ତି। ବୈଦିକ ଧର୍ମକୁ ତ୍ୟାଗ କରି କୃଷ୍ଣଙ୍କ ଚରଣରେ ଶରଣ ନେଲେ ଯେଉଁ ଆନନ୍ଦ ମିଳେ, ତାକୁ ଗୋପୀମାନେ ଜାଣନ୍ତି। ସେ ଗୋପୀ ଭାବ, ଗୋପୀ ପ୍ରେମ, ବ୍ରଜ ପ୍ରେମ ଦେବା ପାଇଁ ମନସ୍ଥ କଲେ। ଜୀବକୁ ନାମ ମାଧ୍ୟମରେ ପ୍ରେମ ଦେବେ ଆଉ ଯୁଗ ଧର୍ମ ଯେଉଁ ପ୍ରଚାରଣ କରିବେ, ଆମା ବିନା ଅନ୍ୟ ନାରେ ବ୍ରଜ ପ୍ରେମ ଦିତେ। ଯୁଗ ଧର୍ମ ପ୍ରଚାରଣ, ଯୁଗ ଧର୍ମ ପ୍ରବର୍ତ୍ତନ ହୟ ଅଂଶ ହଇତେ। ମୋ ଅଂଶ ଚାହିଁଲେ ଯୁଗ ଧର୍ମକୁ ପ୍ରବର୍ତ୍ତନ କରିଦେବ, କୃଷ୍ଣ ବିଚାର କରୁଛନ୍ତି। କିନ୍ତୁ ମୋ ବିନା ବ୍ରଜ ପ୍ରେମ କେହି ଦେଇପାରିବେନି। ବ୍ରଜର ଯେଉଁ ସୁଗୁପ୍ତ ସମ୍ପତ୍ତି ବ୍ରଜ ପ୍ରେମ ମୋତେ ଦେବାକୁ ପଡ଼ିବ, ମୋତେ ଯିବାକୁ ପଡ଼ିବ। ମୁଁ କେମିତି ଯିବି? ମୁଁ କୃଷ୍ଣ ହେଇକି ଗଲେ ମୋର ଯେଉଁ ସ୍ୱରୂପ ଅବସ୍ଥା ରହିଛି, ମୁଁ ତ ସେବ୍ୟ, ମୁଁ ତ ଭୋଗ୍ୟ, ମୁଁ ତ ହେଉଛି ଉପଭୋଗକାରୀ, ମୁଁ ଶିକ୍ଷା ଦେଇପାରିବିନି। ମୁଁ ଶିକ୍ଷକ ହେଇଗଲେ ହେବନି, ମୋତେ ଛାତ୍ର ହେବାକୁ ପଡ଼ିବ। ଇଏ ହେଲା କୃଷ୍ଣଙ୍କର ଜୀବମାନଙ୍କ ପାଇଁ ଗୋଟିଏ ଯୋଜନା। ଏବଂ ଦ୍ୱିତୀୟ ଇଏ ହେଲା ବାହ୍ୟ କାରଣ। ଆଉ ଅନ୍ତରଙ୍ଗ କାରଣ ହେଲା ତାଙ୍କର ଅତୃପ୍ତ ତିନୋଟି କାମନା ରହିଲା। କୃଷ୍ଣ ଲୀଳାରେ କୃଷ୍ଣ ଯଦିଓ ସର୍ବଜ୍ଞ, ସେଇ ସର୍ବଜ୍ଞ ଶ୍ରୀକୃଷ୍ଣ ଶୁଦ୍ଧ ବ୍ରଜବାସୀମାନଙ୍କର, ବିଶେଷ କରି ରାଧାରାଣୀଙ୍କର ପ୍ରେମରେ ସେ ଅଜ୍ଞ ହେଇଯାଇଛନ୍ତି। ଅଜ୍ଞ ଏଇ ଦୃଷ୍ଟିରେ କୁହାଯାଉଛନ୍ତି, ସର୍ବଜ୍ଞ ହିଁ ମଧ୍ୟ ରାଧା ପ୍ରେମର ସୀମାକୁ ସେ ମାପିବା ପାଇଁ ଅକ୍ଷମ ହେଇଗଲେ। ଅତଳ ସମୁଦ୍ର ଭିତରେ ଯେଭଳି ଅତି ଦକ୍ଷ ନାବିକକୁ ଛାଡ଼ି ଦିଆଯାଇ ଯଦି ସେ କେବେ ଅଗାଧ ଜଳକୁ ମାପିପାରେ ନା, ସେଭଳି ଭଗବାନ ଶ୍ରୀକୃଷ୍ଣ ସର୍ବଜ୍ଞ ହେଇ, ସର୍ବବେଦର ଉତ୍ସ ହେଇ, ଜଗତର କର୍ତ୍ତା ହେଇ ସେ ଯେତେବେଳେ ରାଧା ପ୍ରେମକୁ ଜାଣିବା ପାଇଁ ଚାହିଁଲେ, ଅଜ୍ଞ ହେଇଗଲେ। ବହୁ ବିଚାର କରିଛନ୍ତି, ମନ ଭିତରେ ବହୁ ତର୍କ, ବହୁ ଯୁକ୍ତିକୁ ନେଇ ପରାସ୍ତ ହେଇଛନ୍ତି। ସମସ୍ତଙ୍କ ପାଦ ପଦ୍ମରେ ଯିଏ ଜଗତର ଯେଉଁ ଜୀବ ଆବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତ ଯାହାଙ୍କର ଚରଣ କମଳରେ ନତମସ୍ତକ ହୁଅନ୍ତି, ତାଙ୍କୁ ରାଧାଙ୍କର ଚରଣ ଧୂଳି ମାଗିବାକୁ ପଡ଼ିଲା। ଦେହି ଦେହି ପଦ ପଲ୍ଲବ ମୁଦାର। କାରଣ ତାଙ୍କ ଅନ୍ତର ଭିତରେ ଯେଉଁ କାମନା ରହିଛି ପ୍ରେମଟାକୁ ପ୍ରାପ୍ତି, ଏଇ ବ୍ରଜ ରାଧାଙ୍କର ପ୍ରେମର ମହିମାକୁ ଜାଣିବେ, ତିନୋଟି ଅପୂରଣୀୟ କାମନା ରହିଲା। ପ୍ରଥମ କାମନା ରହିଲା, ଶ୍ରୀ ରାଧୟା ପ୍ରଣୟ ମହିମା କୀଦୃଶ ବା। ଏଣେ ଜୀବମାନଙ୍କୁ ଦୟା କରିବା ପାଇଁ, ପ୍ରେମ ଦେବା ପାଇଁ ଗୋଟିଏ କାମନା ଏବଂ ଅନ୍ତରରେ ତିନୋଟି କାମନା ରହିଲା, ଅପୂରଣୀୟ କାମନା। ରାଧାଙ୍କର ପ୍ରେମର ମହିମାଟା କ'ଣ? କୀଦୃଶ? ଯିଏ ସର୍ବଜ୍ଞ, ସର୍ବବେଦର ଉତ୍ସ, ସେ ପ୍ରେମର ଯେଉଁ ବୈଚିତ୍ର୍ୟ, ରାଧା ପ୍ରେମର ଯେଉଁ ବୈଚିତ୍ର୍ୟ, ତାର ବୈଚିତ୍ରତା, ତାର ଗଭୀରତା, ତାର ମାଧୁର୍ଯ୍ୟତା, ତାର ତଟବର୍ତ୍ତୀ ହିଁ କେବଳ ଦଣ୍ଡାୟମାନ ହେଇ ଚାହିଁଲେ, କେବେ ଦର୍ଶନ କରି କେବଳ ରହିଲେ, ତା ଭିତରେ ପ୍ରବେଶ କରିପାରିଲେନି। ସେଥିପାଇଁ ଏ ମହିମାଟା କ'ଣ, କେମିତି ମୁଁ ଜାଣିବି? ଏବଂ ଦ୍ୱିତୀୟ, ଶ୍ରୀ ରାଧୟା ପ୍ରଣୟ ମହିମା କୀଦୃଶ ବା ସ୍ୱାଦ ଯେନ ଅଦ୍ଭୁତ ମଧୁରିମା କୀଦୃଶ ବା। ରାଧାରାଣୀ ମୋର ଯେଉଁ ପ୍ରେମ ମାଧୁରୀ, ମୋର ଯେଉଁ ତ୍ରିଜଗତକୁ ଆପ୍ୟାୟିତ କରିବା ପାଇଁ ମୋର ଯେଉଁ ମାଧୁରୀ ରହିଛି, ମୁଁ ଯାହାକୁ ପ୍ରକାଶ କରିଛି, ସେ ମାଧୁରୀକୁ ଆସ୍ୱାଦନ କରିକି ରାଧାରାଣୀ କ'ଣ ଆସ୍ୱାଦନ କରୁଛନ୍ତି? ସେ ଆସ୍ୱାଦନର ସୀମାଟା କିଭଳି? ସେ ଆସ୍ୱାଦନରେ କ'ଣ ତିକ୍ତତା ଅଛି, ମଧୁରତା ଅଛି, ବିରାମ ଅଛି, ଅତୃପ୍ତତା ଅଛି ନା ତୃପ୍ତତା ଅଛି? ତୃଷ୍ଣାର ଗଭୀରତା କେତେ? କିଭଳି ରାଧାରାଣୀ ସୂର୍ଯ୍ୟ ଉଦୟ ଠାରୁ ଚନ୍ଦ୍ରମାଙ୍କର ଉଦୟ ପର୍ଯ୍ୟନ୍ତ, ଚନ୍ଦ୍ରମାଙ୍କର ଅସ୍ତ ପର୍ଯ୍ୟନ୍ତ, ପୁଣି ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଚାତକ ଭଳି ଚାହିଁକି ରହିଥାନ୍ତି ଯେ ମୋ ମଧୁରିମାରେ, ମୋର ରୂପମାଧୁରୀରେ, ଗୁଣମାଧୁରୀରେ, ଲୀଳା ମାଧୁରୀରେ, ରତି ମାଧୁରୀରେ କେଉଁ ଆକର୍ଷଣ ରହିଛି? ରାଧା ଯେଉଁ ଆସ୍ୱାଦନ କରୁଛନ୍ତି ସେଟା କ'ଣ, ମୁଁ କେମିତି ଜାଣିବି? ଆଉ ସୌଖ୍ୟମ ଚସ୍ୟମ, ରାଧାରାଣୀ ଏତେ ପ୍ରତିକୂଳ ଅବସ୍ଥାରେ, ଗୋପୀମାନେ ଏତେ ପ୍ରତିକୂଳ ଅବସ୍ଥାରେ ମୋତେ କାହିଁକି ତ୍ୟାଗ କରୁନାହାନ୍ତି? ଏ ରାଧା ପ୍ରେମର ଯେଉଁ ବିଷାମୃତ ଏକତ୍ର ମିଳନ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଲେଖିଲେ। ଦେବାଦେବୀଙ୍କୁ ଭଲ ପାଆନ୍ତି, ଉପାସ୍ୟଙ୍କର ପ୍ରେମ ରହିଛି, ବୈକୁଣ୍ଠରେ ପ୍ରେମ ବି ରହିଛି, ରାମଜୀଙ୍କ ନିକଟରେ ପ୍ରେମ ବି ରହିଛି, ଅନ୍ୟ ଅବତାରରେ ସାଧକମାନେ ପ୍ରେମ କରିଛନ୍ତି, କିନ୍ତୁ ବ୍ରଜରେ ଯେଉଁ ପ୍ରେମ ସେ ହେଉଛନ୍ତି ବିଷ ଓ ଅମୃତର ମିଳନ। କିଏ ଯଦି ପାନ କରିବ ବିଷ ପାନ କରିବ, କିଏ ଯଦି ପାନ କରିବ ଅମୃତ ପାନ କରିବ। ଅମୃତ ପାନ କରିବା ଲୋକ ବିଷ କାହିଁକି ପାନ କରିବ? ଆଉ ଯିଏ ବିଷ ପାନ କରିଛି ତାର ତ ଶରୀର ରହିବନି, ସେ ଅମୃତ କ'ଣ ପାନ କରିବ? କିନ୍ତୁ କୃଷ୍ଣଙ୍କର ଯେଉଁ ରୂପମାଧୁରୀ, ଗୁଣମାଧୁରୀ, ଲୀଳାମାଧୁରୀ, ରତିମାଧୁରୀ, ବେଣୁମାଧୁରୀ, ଏଥିରେ ବିଷାମୃତର ମିଳନ ରହିଛି। ତ୍ୟାଗ କରିବାକୁ ଇଚ୍ଛା କଲେ ବି ବ୍ରଜଗୋପୀମାନେ କୃଷ୍ଣଙ୍କୁ ତ୍ୟାଗ କରିପାରନ୍ତି ନା, ମୃତ୍ୟୁବରଣ କରିବାକୁ ଚାହିଁଲେ ବି ମରିପାରନ୍ତି ନା। ବଞ୍ଚିବାଟା କଷ୍ଟ, ମରିବାଟା ବି କଷ୍ଟ, କିନ୍ତୁ ଏଥିରେ ସୁଖ ରହିଛି। ଯେଭଳି ସାଧାରଣ ଜୀବ ଗୋଟିଏ କୁହେ ମୁଁ ବଞ୍ଚି ପାରୁନି କି ମରିପାରୁନି, ଅର୍ଥାତ୍ ତାର ଏକ ତାପିତ ଜୀବନ। ବ୍ରଜଗୋପୀମାନଙ୍କର ଜୀବନ ଅନ୍ତର ମଧ୍ୟ ସେଇଭଳି ଥିଲା। କୃଷ୍ଣଙ୍କ ବିରହରେ ବଞ୍ଚିବା ବହୁ କଷ୍ଟ, କିନ୍ତୁ ମୃତ୍ୟୁ ତଦୋଧିକ କଷ୍ଟ। କାହିଁକି ନା ଶରୀର ତ୍ୟାଗ କରିଦେଲେ କୃଷ୍ଣଙ୍କର ବହୁ ଦୁଃଖ ହେବ। ଜନ୍ମ ଜନ୍ମାନ୍ତରର ଆମର ତପଶକ୍ତି ଆଉ ଜନ୍ମ ଜନ୍ମାନ୍ତର ବଳରେ, ଜନ୍ମ ଜନ୍ମାନ୍ତରର କୃଷ୍ଣଙ୍କୁ ସୁଖ ଦେବା ପାଇଁ ଯେଉଁ ତପ କରିକି ଆମେ ଏ ବ୍ରଜରେ ଜନ୍ମ ହେଇଛୁ ବା ଅନାଦି କାଳରୁ ଯେଉଁ କାମନା କରିଛୁ କୃଷ୍ଣଙ୍କୁ ସୁଖ ଦେବା ପାଇଁ, ଯଦି ଆମେ ଶରୀର ତ୍ୟାଗ କରିଦେବୁ ତା କୃଷ୍ଣ ଦୁଃଖୀ ହେବେ। କୃଷ୍ଣ ଦୁଃଖୀ ହେଲେ ଆମ ସୁଖର କ'ଣ ଲାଭ ଅଛି? ଏଇ ରାଧାରାଣୀ ଆଉ ବ୍ରଜଗୋପୀମାନେ ତାଙ୍କର ଏ ଯୂଥେଶ୍ୱରୀଙ୍କ ସହିତ ଯୂଥର ସଙ୍ଗୀମାନେ ସମସ୍ତେ ଏଇଭଳି ତାପିତ ଜୀବନରେ, ବ୍ରଜରେ ତାପିତ ଜୀବନରେ, ଘୋର ଘୋର ନିଦାଗରେ କଚ୍ଛପ ଯେଭଳି କର୍ଦ୍ଦମ ତଳେ ଜୀବନ ଯାପନ କରେ, ବ୍ରଜବାସୀମାନେ ସେଇଭଳି ଜୀବନ ଯାପନ କରୁଥିଲେ। କିନ୍ତୁ ସେଥିରେ ଏକ ଆନନ୍ଦ ଥିଲା, ଯେଉଁ ଆନନ୍ଦରେ କୃଷ୍ଣ ବି ବିଚଳିତ ହେଉଥିଲେ। ଏ ସୁଖଟା କ'ଣ? ବିରହରେ ସୁଖ ରହିଛି, କିନ୍ତୁ ବିରହର ସର୍ବୋଚ୍ଚ ସୀମାରେ ମହାଭାବ ଅବସ୍ଥାରେ, ମାଦନାକ୍ଷ ମହାଭାବ ଅବସ୍ଥାରେ, ଯେଉଁଠି ଦଶମୀ ଦଶା ହାର ମାନିଯାଏ, ସେ ଅବସ୍ଥାରେ ବି କେଉଁ ସୁଖ ମିଳେ କୃଷ୍ଣ ଜାଣିପାରିଲେନି। ଜୀବକୁ ପ୍ରେମ ଦେବେ, ଇଏ ହେଲା ବାହ୍ୟ କାରଣ, ଏବଂ ଅନ୍ତର ଭିତରେ ତିନୋଟି ତାଙ୍କର ଅପୂରଣୀୟ ବାଞ୍ଛା ବା ଲୋଭ ରହିଗଲା କୃଷ୍ଣ ଲୀଳାରେ। ରାଧାଙ୍କର ପ୍ରେମର ମହିମାକୁ ଜାଣିପାରିଲେ ନା, ଆସ୍ୱାଦନକୁ ଜାଣିପାରିଲେ ନା। ଏଇ ବୈଚିତ୍ରମୟୀ ବିରହରେ ତାପିତ ଶ୍ରୀ ରାଧା ଆଉ ଯୋଥର ସଙ୍ଗିନୀମାନଙ୍କର ଭାବକୁ ବା ସୁଖକୁ ଆସ୍ୱାଦନ କରିବା ପାଇଁ ତାଙ୍କୁ କ'ଣ କରିବାକୁ ପଡ଼ିଲା, ଆମେ ଶୁଣିବା। ଇଏ ହେଉଛି ଗୌରଲୀଳା ଆଉ କୃଷ୍ଣ ଲୀଳା କିଭଳି ପରିପୂରକ। ଗୌର ହେଉଛନ୍ତି ସ୍ୱୟଂ ଭଗବାନ, କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ। ଅନାଦିକାଳରୁ ଗୌର ଆଉ କୃଷ୍ଣ ଦୁଇଟି ସ୍ୱରୂପ ବିଦ୍ୟମାନ ଅଛନ୍ତି। କେହି ଯଦି ପ୍ରଶ୍ନ କରନ୍ତି, ଆଗେ ଗୌର ନା ଆଗେ କୃଷ୍ଣ, ଏହାର କୌଣସି ସମାଧାନ ଦେଇ ହେବ ନାହିଁ। ଏ ଅନାଦିକାଳରେ ଦୁଇଟି ପୃଥକ ସ୍ୱରୂପ ଗୋଲୋକରେ ସର୍ବଦା ବିଦ୍ୟମାନ। କୃଷ୍ଣ ସ୍ୱୟଂ ଭଗବାନ ଆଉ ରାଧାକୃଷ୍ଣଙ୍କର ମିଳିତ ତନୁ ଗୌରାଙ୍ଗ ମଧ୍ୟ ସ୍ୱୟଂ ଭଗବାନ। ଅନାଦିକାଳରେ ଦୁଇଟି ସ୍ୱରୂପ ଗୋଲୋକରେ ବିଦ୍ୟମାନ ଅଛନ୍ତି। ରସରାଜ ଶ୍ରୀକୃଷ୍ଣ ଓ ମହାଭାବମୟୀ ଶ୍ରୀମତୀ ରାଧିକାଙ୍କର ମିଳିତ ବିଗ୍ରହ ହେଉଛନ୍ତି ଶ୍ରୀ ଗୌରାଙ୍ଗ। ଗୌର ଆଉ ଶ୍ରୀକୃଷ୍ଣଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଉଭୟ ହେଉଛନ୍ତି ଅଦ୍ୱୟ ସତ୍ୟ, ସ୍ୱୟଂ ଭଗବାନ। ମାଧୁର୍ଯ୍ୟ ରସରେ ଦୁଇଟି ବିଭାଗ ଅଛି। ଇଏ ତତ୍ତ୍ୱ କଥା ମୁଁ କେବଳ ପଢ଼ିବି, ଯେଉଁମାନେ ବୁଝିବେ, ଯେତିକି ବୁଝିବେ ବୁଝିବେ। ଆଉ ସବୁବେଳେ ବୁଝେଇ କହିହେବନି। କିଛି ତତ୍ତ୍ୱ ରହିଛି ଯାହା ଆଚାର୍ଯ୍ୟମାନଙ୍କର ମୁଖୋଦ୍ଗୀର୍ଣ୍ଣ, ତାକୁ ସ୍ଥାପନ କରିବାକୁ ପଡ଼େ, ଯେଥିରେ ସେମାନେ ପ୍ରସନ୍ନ ହେବେ, ଗୌରାଙ୍ଗ ମହାପ୍ରଭୁ ପ୍ରସନ୍ନ ହେବେ। ଉଭୟ ହେଉଛନ୍ତି ଅଦ୍ୱୟ ସତ୍ୟ। ମାଧୁର୍ଯ୍ୟ ରସର ଦୁଇଟି ବିଭାଗ ରହିଛି। ଗୋଟିଏ ହେଉଛି ମାଧୁର୍ଯ୍ୟ ଏବଂ ଅନ୍ୟଟି ହେଉଛି ଔଦାର୍ଯ୍ୟ। ଯେଉଁ ସମୟରେ ମାଧୁର୍ଯ୍ୟର ଆଧିକ୍ୟ ପ୍ରାଚୁର୍ଯ୍ୟ ହୁଏ, ସେତେବେଳେ ଶ୍ରୀକୃଷ୍ଣ ସ୍ୱରୂପ ପ୍ରକାଶିତ ହୁଅନ୍ତି। ଗୋଲୋକରେ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ କୃଷ୍ଣ ସ୍ୱରୂପ ଅଛନ୍ତି, ଗୌର ସ୍ୱରୂପ ଅଛନ୍ତି। ତେଣୁ ମାଧୁର୍ଯ୍ୟ ରସ ତାର ଦୁଇଟି ସ୍ୱରୂପ, ଗୋଟେ ହେଲେ ମାଧୁର୍ଯ୍ୟ ଆଉ ଗୋଟେ ହେଲେ ଔଦାର୍ଯ୍ୟ। ଯେତେବେଳେ ମାଧୁର୍ଯ୍ୟ ପ୍ରାଚୁର୍ଯ୍ୟ ହୁଏ, ସେତେବେଳେ ସେ କୃଷ୍ଣ ସ୍ୱରୂପରେ, କୃଷ୍ଣ ସ୍ୱରୂପ ନିତ୍ୟ, ତାଙ୍କର ସେ ସ୍ୱରୂପଟିକି କୃଷ୍ଣ ବୋଲି ବୁଝିବାକୁ ପଡ଼ିବ। ଯେତେବେଳେ ଔଦାର୍ଯ୍ୟ ପ୍ରାଚୁର୍ଯ୍ୟ ହୁଏ, ସେ ହେଉଛନ୍ତି ଗୌର ସ୍ୱରୂପ। ଶ୍ରୀକୃଷ୍ଣ ଗୌରାଙ୍ଗ ସ୍ୱରୂପରେ ପ୍ରକାଶିତ ହୁଅନ୍ତି। ଯେତେବେଳେ ଔଦାର୍ଯ୍ୟଟା ପ୍ରାଚୁର୍ଯ୍ୟତା ହୁଏ, ସେତେବେଳେ ଶ୍ରୀକୃଷ୍ଣ ଗୌରାଙ୍ଗ ସ୍ୱରୂପରେ ପ୍ରକାଶିତ ହୁଅନ୍ତି। ଶ୍ରୀକୃଷ୍ଣ ଶୃଙ୍ଗାର ରସରାଜ ଶିରୋମଣି ବ୍ରଜରେ ଗୋପ ଓ ରାଧାରାଣୀଙ୍କର ସହ, ଗୋପୀ ଓ ରାଧାରାଣୀଙ୍କର ସହ ପ୍ରେମରସ ଆସ୍ୱାଦନ କରି ମଧ୍ୟ ଅନ୍ତରରେ ତ୍ରିବିଧ ଅପୂରଣୀୟ ବାଞ୍ଛା ରହିଲା। ଅନ୍ୟ ପକ୍ଷରେ ପରମ କରୁଣ ଶ୍ରୀକୃଷ୍ଣ ତ୍ରିତାପରେ ଦଗ୍ଧୀଭୂତ ଜୀବମାନଙ୍କୁ ବହୁ ଯୁଗରୁ ସେ ଅପୂର୍ବ ପ୍ରେମ ପ୍ରଦାନ କରିନାହାନ୍ତି। ସ୍ୱୀୟ ଶତ ପ୍ରଚେଷ୍ଟା ସହ ତପ, ଯଜ୍ଞ, ଜ୍ଞାନାଦି ସାଧନ ମାଧ୍ୟମରେ ଯେଉଁ ଦୁର୍ଲଭ ପ୍ରେମ ଜୀବର ଅଗୋଚର, ବ୍ରହ୍ମାଦିଙ୍କର ଦୁର୍ଲଭ ସ୍ୱୀୟ ମାଧୁର୍ଯ୍ୟ ପ୍ରେମ ପ୍ରଦାନ ମାନସରେ କରୁଣାର୍ଦ୍ର ହୃଦୟ ସେଇ ରସରାଜ। ଶ୍ରୀମତୀ ରାଧିକାଙ୍କର ଅପୂର୍ବ ପ୍ରେମ ବୈଚିତ୍ର ସର୍ବଜ୍ଞ ସର୍ବସମର୍ଥ ରସିକ ଚୂଡ଼ାମଣି ଅନ୍ତରେ ଏକ ଆଲୋଡ଼ନର ରେଖାପାତ କରୁଥିଲା। ମାଦନାକ୍ଷ ମହାଭାବମୟୀ ଶ୍ରୀ ରାଧିକାଙ୍କର ପ୍ରେମ ମହିମାର ଚାତୁରୀ, ତାହାର ଆସ୍ୱାଦନ ତଥା ସେହି ପ୍ରେମ ଆସ୍ୱାଦନରେ ଶ୍ରୀ ରାଧିକାଙ୍କର ସୁଖ ସାଧନକୁ ହୃଦୟଙ୍ଗମ କରିବାକୁ ଅକ୍ଷମ ହେଲେ। ଲୋଭାତୁର ହୋଇ ସର୍ବଧର୍ମ ଜ୍ଞାତା ଓ ପ୍ରତିଷ୍ଠାତା ସର୍ବବିଧି ମର୍ଯ୍ୟାଦାକୁ ଲଙ୍ଘନ କରି ଶିଷ୍ଟ ଜନର ଗହିତ କର୍ମ ଚୌର୍ଯ୍ୟ ଧର୍ମକୁ ଆଶ୍ରୟ କଲେ। ତିନୋଟି ବାଞ୍ଛା ଯେଉଁ ଅପୂରଣୀୟ ବାଞ୍ଛା ରହିଲା, କେମିତି ପୂରଣ କରିବେ? ଶିଷ୍ଟ ଲୋକମାନେ ସବୁ ଭଲ ପାଆନ୍ତି, ଯେଭଳି ମିଥ୍ୟା ଆଉ ଚୋରି କରିବା, ଏଇଟା କେହି ବି ଭଲ ପାଆନ୍ତି ନା। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଏଇ ଅପୂରଣୀୟ ବାଞ୍ଛାକୁ ପୂର୍ତ୍ତି କରିବା ପାଇଁ, ଭକ୍ତ ଭାବ ଅଙ୍ଗୀକାର କରିବା ପାଇଁ ସେ ଚୋରି ଧର୍ମକୁ ବା ଚୌର୍ଯ୍ୟ ଧର୍ମକୁ ଆଶ୍ରୟ କଲେ। କିଭଳି ଚୋରି କଲେ, ବର୍ତ୍ତମାନ ଶୁଣିବା। ଶ୍ରୀ ରାଧିକାଙ୍କ ପ୍ରେମରେ ଉନ୍ମତ୍ତ ହୋଇ କିଙ୍କର୍ତ୍ତବ୍ୟ ବିମୂଢ଼ ପରାୟଣ ପୂର୍ବକ ପ୍ରଥମେ ଶ୍ରୀ ରାଧିକାଙ୍କ ନିକଟରୁ ମାଦନାକ୍ଷ ମହାଭାବ ପ୍ରାପ୍ତି ଆଶାରେ ଭିକ୍ଷୁକ ହେବାକୁ ଇଚ୍ଛା ପ୍ରକାଶ କଲେ। କାହା ନିକଟରୁ ଧନ ପାଇବାକୁ ହେଲେ, ଧନୀ ନିକଟରୁ ଧନ ପାଇବାକୁ ହେଲେ ମାଗିବାକୁ ପଡ଼ିବ। ଗୁରୁଦେବ ଯାହା କୁହନ୍ତି, ବେଗ୍, ବରୋ ଅର୍ ଷ୍ଟିଲ୍। ସେ ଧନୀ ଲୋକ, ତାଙ୍କ ପାଖରୁ ଧନ ମାଗିବାକୁ ହେଲେ ମାଗିବ, ନହେଲେ ଧାର ଆଣିବ। ଆଜ୍ଞା ଦିଅନ୍ତୁ, ମୁଁ ଫେରେଇ ଦେବି। ଆଉ ତୃତୀୟ କ'ଣ? ଚୋରି କରିବ। ତୁମ ପାଖରେ ନାହିଁ ମାନେ ତୁମେ କ'ଣ କରିବ? ତୁମର ଯଦି କାମନାଟା ପୂର୍ତ୍ତି କରିବା ପାଇଁ ଚାହିଁବ, ଚୋରି କରିବ। ମାଗିବ, ନହେଲେ ଧାର ଆଣିବ, ନହେଲେ ଚୋରି କରିବ। କୃଷ୍ଣ ଦୁଇଟି ପ୍ରୟାସ କରିଛନ୍ତି ଏବଂ ଶେଷରେ ଚୋରି କରିଛନ୍ତି। ଏ ମାଦନାକ୍ଷ ମହାଭାବକୁ ରାଧାରାଣୀଙ୍କ ହୃଦୟରୁ ଚୋରି କରିଛନ୍ତି। ଶ୍ରୀ ରାଧିକାଙ୍କ ନିକଟରୁ ମାଦନାକ୍ଷ ମହାଭାବ ପ୍ରାପ୍ତି ଆଶାରେ ଭିକ୍ଷୁକ ହେବାକୁ ଇଚ୍ଛା ପ୍ରକାଶ କଲେ। ପରନ୍ତୁ ତ୍ରିଜଗତରେ ଅପୂର୍ବ ବଶୀକାରୀ ସୁଦୁର୍ଲଭ ସେ ପ୍ରେମକୁ କ'ଣ ଶ୍ରୀ ରାଧା ପ୍ରଦାନ କରିବେ? ସୁତରାଂ ପରପଦକ୍ଷେପରେ ଚିନ୍ତା କଲେ, ସେଇ ପ୍ରେମ ଋଣ ଆକାରରେ ଶ୍ରୀ ରାଧିକାଙ୍କ ନିକଟରୁ ଗ୍ରହଣ କରି ଆସ୍ୱାଦନ କରିବେ। କିନ୍ତୁ ଯେଉଁ ପ୍ରେମ ପ୍ରତି ପ୍ରେମିକ ଶିରୋମଣି ଲୋଭାୟିତ, ସେ ପ୍ରେମକୁ କ'ଣ କେହି କେବେ ଋଣ ସ୍ୱରୂପରେ ପ୍ରଦାନ କରିପାରିବେ? ଧନ ଯେଉଁ ଋଣ ଦିଅନ୍ତି, କ'ଣ ଦୁର୍ଲଭ ଜିନିଷ କେହି ଋଣ ଦେବେ? ଦୁର୍ଲଭ ଜିନିଷ କେହି ଋଣ ଦେବେନି। ଯେଉଁ ଜିନିଷକୁ, ଯେଉଁ ବସ୍ତୁଟି ତାଙ୍କ ପାଇଁ ଦୁର୍ଲଭ ନୁହେଁ, ସେଇ ବସ୍ତୁଟାକୁ ଅନ୍ୟକୁ ଦିଆହେବ। ଯେଉଁଟା ଦୁର୍ଲଭ ବସ୍ତୁ କେହି ବି ଦେବେନି, ଭିକ୍ଷା ମାଗିଲେ ଦେବେନି, ଋଣରେ ବି ଦେବେନି। ଭଗବାନ ଶ୍ରୀକୃଷ୍ଣ ଯେଉଁ ମାଧୁର୍ଯ୍ୟ ପ୍ରେମ ପ୍ରତି, ମାଧୁର୍ଯ୍ୟ ପ୍ରେମର ଯେଉଁ ପରାକାଷ୍ଠା ଶ୍ରୀମତୀ ରାଧିକାଙ୍କର ଯେଉଁ ମହାଭାବ, ମାଦନାକ୍ଷ ମହାଭାବ ପ୍ରତି ଯେଉଁ ଆକର୍ଷିତ ହେଇଛନ୍ତି, ସେ ହେଉଛି ତ୍ରିଜଗତର ସବୁଠୁ ଦୁର୍ଲଭ ସମ୍ପତ୍ତି। ସେ ତାଙ୍କର ଧନ, ରାଧାରାଣୀଙ୍କର ଧନ। ଆଉ ସେ ରାଧାରାଣୀଙ୍କ ସବୁ ଦେଇଦେବେ। କୃଷ୍ଣ ଯାହା ପ୍ରତି ଆକର୍ଷିତ ହେଉଛନ୍ତି, କୃଷ୍ଣ ଚିନ୍ତା କଲେ, ମୁଁ ମାଗିଲେ ବି ଦେବେନି, ଋଣ ମାଗିଲେ ବି ଦେବେନି। ଅନ୍ୟ ଉପାୟ ପ୍ରାପ୍ତ ନ ହୋଇ ଚୌର୍ଯ୍ୟ ଧର୍ମକୁ ଆଶ୍ରୟ କଲେ। ସେଇ ଚୌର୍ଯ୍ୟ କୌଶଳ ତ୍ରିଜଗତକୁ ସ୍ତବ୍ଧୀଭୂତ କରିଥିଲା। ରାଧାରାଣୀ ଯେଉଁ ଚୋରି, ରାଧାଙ୍କ ପାଖରେ ଯେଉଁ ମଦନାକ୍ଷ ମହାଭାବ ଚୋରି କଲେ, କେହି ସଖାସଖୀ ମାନେ ଜାଣନ୍ତିନି। କୁଞ୍ଜରେ ସ୍ୱରୂପକୁ ପ୍ରକାଶ କରିଛନ୍ତି ସ୍ୱପ୍ନରେ ରାଧାରାଣୀଙ୍କୁ। ସ୍ୱପ୍ନ ବିଳାସ ପୂର୍ବଥର ଆମେ ଶୁଣୁଥିଲେ। ରାଧାରାଣୀ ସ୍ୱପ୍ନ ଦେଖିଛନ୍ତି ଗୌରାଙ୍ଗ ସ୍ୱରୂପକୁ, କିଭଳି ଶଯ୍ୟାରେ ଶୋଇଥିଲା ବେଳେ ସେ ଦେଖୁଛନ୍ତି। ନିଜେ ରାଧା କାନ୍ଦୁଛନ୍ତି ପ୍ରାଣନାଥ ପ୍ରାଣନାଥ ବୋଲି କହି। କାରଣ ରାଧା ତ କେବେ ହେଲେ କାହାକୁ ପ୍ରାଣନାଥ ବୋଲି କହିବେନି। ଗୌରାଙ୍ଗ ନୁହେଁ ମୋର, ଗୌରାଙ୍ଗ ନୁହେଁ ମୋର ଶ୍ରୀରାଧା, ଶ୍ୟାମଙ୍ଗ ନୁହେଁ ମୋର। ରାୟ ରାମାନନ୍ଦ କହୁଛନ୍ତି ନା, ଇଏ ହେଉଛନ୍ତି ରାଧାଙ୍କର ଅଙ୍ଗ। ବ୍ରଜେନ୍ଦ୍ର ନନ୍ଦନ ବିନା ନା ସ୍ପର୍ଶେ ଅନ୍ୟ ଜନ। ବ୍ରଜେନ୍ଦ୍ର ନନ୍ଦନଙ୍କ ବିନା ସେ ରାଧାଙ୍କୁ ସ୍ପର୍ଶ କରିବାର ଆଉ କାହାର ଅଧିକାର ନାହିଁ, ଆଉ କେହି ସ୍ପର୍ଶ କରିପାରିବେନି। ତ ଏଇ ଦୁର୍ଲଭ ସମ୍ପତ୍ତିକୁ କିଭଳି ଚୋରି କଲେ? ରାଧା ତ କାହାକୁ କେବେ ହେଲେ, ରାଧାରାଣୀ କେବେ ହେଲେ କାହାକୁ, କାହା ପ୍ରତି କାହାକୁ ତ ଦର୍ଶନ କରନ୍ତି ନା। ମତି ଯାହାକୁ ରଘୁନାଥ ଦାସ ଗୋସ୍ୱାମୀ କହିଲେ ଅସତୀ ମତି ଆମର ହେଇଯାଇଛି ନା। ପ୍ରେମ ବିନା ମତିଟା ଗୋଟେ ଅସତୀ ମତି। ଅନ୍ୟ ପନ୍ଥା, ଅନ୍ୟ ଧର୍ମ, ଅନ୍ୟ ବାର୍ତ୍ତାଳାପ, ଅନ୍ୟର ନିନ୍ଦା, ଅନ୍ୟର ଚର୍ଚ୍ଚା, ଅନ୍ୟର ଚିନ୍ତନ, ଏସବୁ ଅସତୀ ମତିର କାର୍ଯ୍ୟ। ପ୍ରେମ ପ୍ରାପ୍ତି ହେଲେ ସତ୍ମତି ହେଇଯାଏ। କେବଳ କୃଷ୍ଣ ଚିନ୍ତନ, କେବଳ କୃଷ୍ଣ ସୁଖ ବାସନା ଅନ୍ତର ଭିତରେ ରହେ। ସେଟା ସ୍ୱରୂପ ସିଦ୍ଧି, ସେଟା ସ୍ୱରୂପ ସ୍ଥିତି। ତା ବିନା ଜୀବର ସବୁବେଳେ ଦୁଃଖ। କାରଣ ଜୀବର ଧର୍ମ, ଅର୍ଥ, କାମ, ମୋକ୍ଷ ତାର ସ୍ୱରୂପ ସିଦ୍ଧି ନୁହେଁ। ତଥାକଥିତ ଧର୍ମ ଆଚରଣ କରିବା ଏଇଟା ତାର ସ୍ୱରୂପ ସିଦ୍ଧି ନୁହେଁ। ତାର ସ୍ୱରୂପ ସିଦ୍ଧି ହେଉଛି ସେ କୃଷ୍ଣଙ୍କର ନିକଟରେ ରହେ, କୃଷ୍ଣଙ୍କର ସେବା କରିବ, କୃଷ୍ଣଙ୍କୁ ସୁଖ ପ୍ରଦାନ କରିବ, ଚିତ୍ ଶରୀରରେ ରହିବ। ତେଣୁ ସେ ଯେଉଁ ଚୋରି, ରାଧାରାଣୀ ଶଯ୍ୟାରେ ଶୋଇଛନ୍ତି, ସେଇ କଥା ଶ୍ରବଣ ଆମେ ଶୁଣୁଥିଲେ ପୂର୍ବ ବର୍ଷ, ଆଉ ସେ ବିଷୟ କହିବିନି। ରାଧାରାଣୀ ପଚାରୁଛନ୍ତି, ଶ୍ୟାମ ସୁନ୍ଦର, ଯେଉଁ ଶ୍ୟାମ ରାଧେ ରାଧେ ବୋଲି ଯେଉଁ ଚିତ୍କାର କରୁଛନ୍ତି, ଆଉ ଜଣେ ଦ୍ୱିଜବର ଅତି ପ୍ରକାଣ୍ଡ ଶରୀର, ତାଙ୍କର ଶରୀର ରୋମାଞ୍ଚିତ ହେଉଛି, ଚକ୍ଷୁରୁ ଧାର ଧାର ଲୋତକ ବହୁଛି। ଜାହ୍ନବୀ ତଟ କୂଳରେ ସେଭଳି ଚିତ୍କାର କରୁଛନ୍ତି। ସେ ହୃଦୟ, ସେ ଚିତ୍କାରକୁ ଶ୍ରବଣ କରି ମୋ ହୃଦୟ ବିଗଳିତ ହେଉଛି। ତୁମେ କୁହ, ତୁମେ ସେ କିଏ? ସେ ନାଗର କିଏ? କାରଣ ସିଏ ଯଦି ଅନ୍ୟ କୌଣସି ପୁରୁଷ, ମୁଁ ତ କେବେ ଅନ୍ୟ ପୁରୁଷ ପ୍ରତି ଆକର୍ଷିତ ହୁଏ ନା। ମୋର କାହିଁକି ମୋର ମନ ଯାଉଛି? ତାପରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ସ୍ୱରୂପଟାକୁ ଦେଖେଇଛନ୍ତି, କିଭଳି ରାଧା ରାଣୀ ଆଉ କୃଷ୍ଣ ଏକୀଭୂତ ହେଇକି ଗୌରାଙ୍ଗ ହେଇଛନ୍ତି। ତାକୁ ପ୍ରେମ ବିଳାସ, ସ୍ୱପ୍ନ ବିଳାସ କୁହାଯାଏ। ସ୍ୱପ୍ନରେ ରାଧାରାଣୀ ଦେଖିଛନ୍ତି ଗୌରାଙ୍ଗ ସ୍ୱରୂପକୁ। କେମିତି ଚୋରି କଲେ ଧନକୁ, ମାଦନାକ୍ଷ ମହାଭାବକୁ। ସେ ଚୋରିର କୌଶଳ କହୁଛନ୍ତି। ସିଏ ଅନୁପମ ମାଧୁର୍ଯ୍ୟକୁ ସୁବିସ୍ତାର କରି ଶ୍ରୀ ରାଧିକାଙ୍କ ସମ୍ମୁଖରେ ପ୍ରକାଶ ପୂର୍ବକ ସରଳ ପ୍ରେମୀ ଅବଳା ରାଧିକାଙ୍କର ହୃଦୟକୁ ବିଗଳିତ କରି ତନ୍ମଧ୍ୟରେ ପ୍ରବେଶ କରି ସେ ଅମୂଲ୍ୟ ମାଦନାକ୍ଷ ମହାଭାବକୁ ଚୋରି କରି ଆଣିଲେ। ରାଧାରାଣୀ ଅତି ସରଳ। ଏଇ ଗୌରାଙ୍ଗ ସ୍ୱରୂପକୁ ଅଙ୍ଗୀକାର କରିବା ପାଇଁ ଭକ୍ତ ଭାବ ଗ୍ରହଣ କରିବେ, ରାଧାଙ୍କର ଭାବ ଗ୍ରହଣ କରିବେ। ରାଧାଙ୍କର ଭାବକୁ ଗ୍ରହଣ କରିବାକୁ ହେଲେ କୃଷ୍ଣ ରାଧାଙ୍କର ଭାବକୁ ଗ୍ରହଣ କରିବେ ନା। ଭାବ ତ ହେଉଛି ଅନ୍ତର୍ବସ୍ତୁ। ସେ ଭାବଟାକୁ କେମିତି ଆଣିବେ? ଚୋରି କରିପାରିବେ? ମାଗିଲେ ଦେବେନି, ଧାର ମାଗିଲେ ଦେବେନି, ଚୋରି କରିବେ, ସେ ଭାବକୁ ଚୋରି କରିବେ। ଭାବକୁ ଚୋରି କରିବା ପାଇଁ ହୃଦୟ ଭିତରେ ପ୍ରବେଶ କରିବାକୁ ପଡ଼ିବ। ଚୋର ସବୁକୁ ଚୋରି କରି ନେଇଯାଏ, କିନ୍ତୁ ହୃଦୟ କ'ଣ ଚୋରି କରିପାରେ? କିନ୍ତୁ ଏ ଶ୍ରୀକୃଷ୍ଣ ଗୌର ସ୍ୱରୂପ ଏ କୃଷ୍ଣ ଏ ରାଧାଙ୍କର ହୃଦୟକୁ ଚୋରି କରିକି ନେଇ ଆସି ସେ ଗୋରା ହେଇଛନ୍ତି, ଗୌରାଙ୍ଗ ସ୍ୱରୂପ ହେଇଛନ୍ତି। ସେଥିପାଇଁ ବ୍ରଜ ଗୌଡ଼ୀୟ ଗୁରୁବର୍ଗ ମାନେ, ଗୌଡ଼ୀୟ ରସିକ ଭକ୍ତମାନେ ଗୌର ସ୍ୱରୂପରେ ସବୁବେଳେ ରାଧାଙ୍କର ବ୍ରଜ ବିରହିଣୀ ରାଧିକାଙ୍କର ଭାବକୁ ଦର୍ଶନ କରନ୍ତି। କିଭଳି ଶୃଙ୍ଗାର ରସରାଜ ଶ୍ରୀକୃଷ୍ଣ ରସମତୀ, ରସମୟୀ, ଭାବମୟୀ ମହାମାଦନାକ୍ଷ ମୟୀ ଶ୍ରୀ ରାଧିକାଙ୍କର ଭାବକୁ ଚୋରି କରି ତାଙ୍କ ରୂପକୁ ଢାଙ୍କି ଦେଇଛନ୍ତି। ଗୌର ଅଙ୍ଗ ତାଙ୍କ ଢାଙ୍କି ଦେଇଛନ୍ତି। ଯେଉଁ କେଉଁ ଅଙ୍ଗ? ଶ୍ୟାମ ଅଙ୍ଗକୁ ସେ ଢାଙ୍କି ଦେଇଛନ୍ତି। ଏ ଗୌର ଅଙ୍ଗରେ ସେ କୃଷ୍ଣ ନିଜ ଅଙ୍ଗକୁ ଢାଙ୍କି ଦେଇଛନ୍ତି। କ'ଣ ଢାଙ୍କିଛନ୍ତି ନା ଭାବ ଢାଙ୍କି ଦେଇଛନ୍ତି। ସେ ଭାବର ବର୍ଣ୍ଣ ହେଲେ ଗୌରବର୍ଣ୍ଣ। ଏ ସରଳ ଅବଳା ରାଧିକାଙ୍କୁ ବିରହ ତାପରେ ତାପିତ କଲେ। ଓଡ଼ିଆରେ ଯେମିତି ଆମମାନେ ଜାଣିଥିବା, ରୂପ ଗୋସ୍ୱାମୀ ତାକୁ ରଚନା କରିଛନ୍ତି, ଯେଭଳି ଜଉଗୁଡ଼ିକୁ ସବୁ ମୁଦ ଦିଆଯାଏ, ଥରେ ଜଉକୁ ମୁଦ ଦେଇଦେଲା ପରେ ତାକୁ ତରଳେ ହୁଏ ନା, ତାକୁ ଅଗ୍ନି ଦରକାର। ରାଧାରାଣୀଙ୍କର ସେ ଯେଉଁ ସୁଗୁପ୍ତ ସମ୍ପତ୍ତି ସଖୀମାନେ କେବେ ବି ପ୍ରବେଶ କରିବା, ବୁଝିବାକୁ ସକ୍ଷମ ନୁହନ୍ତି। ତେବେ କୃଷ୍ଣ କିଭଳି ପ୍ରବେଶ କଲେ? ଯାହା କୁହନ୍ତି, ଯାହା ରୂପପାଦଙ୍କର ସେ ତ ରୂପମଞ୍ଜରୀ, ତାଙ୍କ ଭାଷାରେ ଏ ଯୋଉ ଦ୍ୱାରା ମୁଦ ହେଇଥିଲା ଏଇ ଯୋଉ ମହାଭାବ, ତାକୁ ବିରହାଗ୍ନିରେ ତାପିତ କଲେ। ଏ ସରଳ ଅବଳା ରାଧିକା ଏ କୃଷ୍ଣଙ୍କର ଚାତୁର୍ଯ୍ୟକୁ ବୁଝିବାକୁ ଅକ୍ଷମ ହେଲେ ଏବଂ ବିରହରେ ତାଙ୍କର ହୃଦୟ ବିଗଳିତ ହେଇଗଲା। ଯେଭଳି ଜଉର ମୁଦଟି ଯଦି ଅଗ୍ନିରେ ବିଗଳିତ ହେଇଯାଏ, ତାହେଲେ ଆମେ ତାକୁ ଖୋଲିପାରିବା। ରାଧାରାଣୀଙ୍କର ହୃଦୟକୁ ଖୋଲିବାକୁ ହେଲେ, ରାଧାରାଣୀଙ୍କର ହୃଦୟକୁ ଉନ୍ମୋଚନ କରି ତା ଭିତରେ ପ୍ରବେଶ କରି ଭାବ ଚୋରି କରିବାକୁ ହେଲେ ତାଙ୍କୁ ବିରହରେ ରଖିବାକୁ ପଡ଼ିବ। ଏଥିପାଇଁ 100 ବର୍ଷ ତାଙ୍କୁ ବିରହରେ ରଖିଛନ୍ତି। ଯଦିଓ ଏଥିପାଇଁ ରଖିନାହାନ୍ତି, ପ୍ରେମର ଏ ତ ପରାକାଷ୍ଠା। ପ୍ରେମର ଯେଉଁ ବିରହ ଆଉ ମିଳନ ଦୁଇଟି ଅଙ୍ଗରେ, ଏ ଦୁଇଟି ବିଭାଗରେ, ବିରହରେ ପ୍ରେମ ଉଜ୍ଜୀବିତ ହୋଇ ରହେ, ମିଳନରେ ପ୍ରେମର ମୃତ୍ୟୁ ହେଇଯାଏ। ଏଇଭଳି ବିରହରେ ତାପିତ କରି ପରମଚତୁର ଶିରୋମଣିଙ୍କର ଚୌର୍ଯ୍ୟ କୌଶଳ ସର୍ବଗୋପୀଙ୍କର ଅନୁଭବରେ ବିଷବିତ ହୋଇନଥିଲା।
ଯଦି ଏଟା ଚୋରି କରି ନେଇଗଲେଣି, ଗୋପୀମାନେ ଜାଣିନଥିଲେ ବ୍ରଜରେ। ଏ ସ୍ୱରୂପଟାକୁ ସେଇଠି ଲଳିତା ବିଶାଖା ତ ସବୁବେଳେ ଚକ୍ଷୁର ପଲକ ଭଳି ରାଧାରାଣୀଙ୍କର ପାଖରେ ବିଶାଖା ରୁହନ୍ତି। ଲଳିତା ତ ସମା, ବିଶାଖା ହେଲେ ବିଷମା। ରାଧାରାଣୀଙ୍କୁ କିଭଳି ସୁରକ୍ଷା ଦିଆଯିବ, ରାଧାରାଣୀଙ୍କର ଭାବାନ୍ତର ହେବନି, ଇଏ ହେଲା ତାଙ୍କର ଜୀବନର ତପ। କିନ୍ତୁ ବିଶାଖା ବି ଜାଣିପାରିଲେନି କିଭଳି ଏ ସମ୍ପତ୍ତି ଚୋରି ହେଲେ। କିନ୍ତୁ ଗୌରଲୀଳାରେ ଯିଏ ବିଶାଖା ରାୟ ରାମାନନ୍ଦ, ସେ ହିଁ ଦର୍ଶନ କରିଥିଲେ କିଭଳି କୃଷ୍ଣ ଗୌର ହେଲେ, ଭଗବାନ ଶ୍ରୀକୃଷ୍ଣ କିଭଳି ଗୌର ହେଇଛନ୍ତି, କିଭଳି ରାଧାଙ୍କର ଭାବକୁ ପ୍ରେମକୁ ଚୋରି କରୁଛନ୍ତି। ଏ କୌଶଳ ଆଜିକାଲିର ବୈଜ୍ଞାନିକମାନେ ଯନ୍ତ୍ର ଦ୍ୱାରା ହୃଦୟ ହୃତ୍ପିଣ୍ଡକୁ ପରିବର୍ତ୍ତନ କରିଦେଉଛନ୍ତି। ଏ ଯନ୍ତ୍ର ଶକ୍ତି ଦ୍ୱାରା ଏଗୁଡ଼ିକ ହେଇପାରୁଛି ନା ଯୋଗମାୟାଙ୍କର ଲୀଳା ଶକ୍ତି ଆଉ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର ଇଏ କାମନା, ସେ କାହିଁକି ଭାବକୁ ଚୋରି କରିପାରିବେନି? ତେଣୁ କିଭଳି ଚୋରି କରୁଛନ୍ତି ତାକୁ ଦର୍ଶନ କରିଛନ୍ତି ଗୋଦାବରୀ ତଟରେ ରାୟ ରାମାନନ୍ଦ, ତାକୁ ରୂପପାଦ ବର୍ଣ୍ଣନା କରିଛନ୍ତି। ପରନ୍ତୁ ଚୌର୍ଯ୍ୟ ଧର୍ମ ଅଧର୍ମ ହେତୁ କେବେ ନା କେବେ ତା ଶିଷ୍ଟଜନର ଗୋଚରୀଭୂତ ହୁଏ। ଯିଏ କ'ଣ ଚୋରି କରିବ ସେ ଧରା ପଡ଼ିବନି? ଯଦି ଆମେ ଭୁଲ କରିବା, ଗୋଟିଏ ବର୍ଷ ହଉ ବା 100 ବର୍ଷ ହଉ, ଭୁଲଟା ଯେତେବେଳେ ହେଲେ ବାହାରିବ। ଅଧର୍ମକୁ କେବେ ତାକୁ ତ ଯାହା କୁହନ୍ତି ଲୁଚାଇ ରଖିପାରିବା ନା। ସେଭଳି ଚୋରି ଧର୍ମ, ଇଏ ଚୋରି କରିଛନ୍ତି କୃଷ୍ଣ ଲୀଳାରେ, ଏଟା ଅଧର୍ମ। ଆଉ ସେ ଗୌର ଲୀଳାରେ ପ୍ରକାଶ ହେଲେ ବିଶାଖାଙ୍କ ପାଖରେ, ସେଇ ବିଶାଖାଙ୍କ ପାଖରେ ହିଁ ପ୍ରକାଶ ହେଇଛନ୍ତି। ଚତୁର ଚୂଡ଼ାମଣିଙ୍କର ଚୋରିର କୌଶଳ ଗୌରଲୀଳାରେ ଶ୍ରୀ ରାମାରାୟଙ୍କର ଗୋଚରୀଭୂତ ହୋଇଥିଲା। ଗୋଦାବରୀ ତଟରେ ଗୌରାଙ୍ଗ ସୁନ୍ଦରଙ୍କର ଦୁଇ ଭିନ୍ନ ରୂପ ଦର୍ଶନରେ ରାୟ ରାମାନନ୍ଦ ଚମତ୍କୃତ ହୋଇଥିଲେ। ରାୟ ରାମାନନ୍ଦ ପ୍ରଥମେ ଦର୍ଶନ କଲେ, ପ୍ରଥମେ ଦେଖିଲେ ସନ୍ନ୍ୟାସୀ ରୂପ। ପ୍ରଥମେ ଦେଖିଲୁ ତୁମର ସନ୍ନ୍ୟାସୀ ସ୍ୱରୂପ। ମହାପ୍ରଭୁ ତ ସନ୍ନ୍ୟାସ ରୂପ ନେଇଛନ୍ତି। ଆଜାନୁଲମ୍ବିତ ଭୁଜ, ମୁଣ୍ଡିତ ମସ୍ତକ, ଉପବୀତ ଧାରଣ କରୁଛନ୍ତି ବ୍ରାହ୍ମଣ ଦ୍ୱିଜବର। ଯେ ନଟରାଜ ଥିଲେ, ରସରାଜ ଥିଲେ, ଚତୁର ଚୂଡ଼ାମଣି, ସେ ଆଜି ଦ୍ୱିଜବର ହେଇଛନ୍ତି, ସନ୍ନ୍ୟାସ ହେଇଛନ୍ତି। ପ୍ରଥମେ ସନ୍ନ୍ୟାସ ସ୍ୱରୂପ ଦେଖିଲେ, କିନ୍ତୁ କିଛି କ୍ଷଣ ପରେ ରାୟ ରାମାନନ୍ଦ ଦେଖିଲେ ତାର ମଧ୍ୟ ଦେଖି ଆମେ କାଞ୍ଚନ ପାଞ୍ଚାଳିକା। କାଞ୍ଚନ ପାଞ୍ଚାଳିକା, ପାଞ୍ଚାଳିକା ମାନେ କ'ଣ? କଣ୍ଢେଇ, ସ୍ୱର୍ଣ୍ଣର ଗୋଟିଏ କଣ୍ଢେଇ ଯେମିତି ତାଙ୍କ ହୃଦୟ ଭିତରେ, ଗୌରାଙ୍ଗଙ୍କ ହୃଦୟ ଭିତରେ ସେ ଦର୍ଶନ କଲେ। ପ୍ରଥମେ ସନ୍ନ୍ୟାସୀ ରୂପ ଦେଖିଲେ, ତାପରେ ଦେଖିଲେ ଜଣେ ସ୍ୱର୍ଣ୍ଣର କଣ୍ଢେଇ ରାଧାରାଣୀ, ରାଧାରାଣୀଙ୍କୁ ଦର୍ଶନ କଲେ, ତପ୍ତ କାଞ୍ଚନ ଗୌରାଙ୍ଗୀ। ଏ ସ୍ୱର୍ଣ୍ଣ ମନ୍ନର ପାଞ୍ଚାଳିକାକୁ ଦର୍ଶନ କରି ହୃଦୟ ଭିତରେ, ଯଦିଓ ସମଗ୍ର ରାତି, ବହୁ ରାତି ଏଭଳି ବିତି ଯାଇଛି ଗୌରାଙ୍ଗ ମହାପ୍ରଭୁଙ୍କର ଆଉ ରାୟ ରାମାନନ୍ଦଙ୍କର ମାଧୁର୍ଯ୍ୟମୟ ବାର୍ତ୍ତାଳାପରେ, କିନ୍ତୁ ରାୟ ରାମାନନ୍ଦଙ୍କ ହୃଦୟରେ ସେ ପ୍ରଶ୍ନଟି ସବୁବେଳେ ଉଙ୍କି ମାରୁଥାଏ, ମୁଁ ଗୌରାଙ୍ଗକୁ ପ୍ରଶ୍ନ କରିବି। ମୁଁ ପ୍ରଥମେ ସନ୍ନ୍ୟାସୀ ସ୍ୱରୂପ ଦେଖିଲି, କିନ୍ତୁ ହୃଦୟ ଭିତରେ ଯେଉଁ କାଞ୍ଚନ ପାଞ୍ଚାଳିକାକୁ ଦେଖିଲି ସେ କିଏ? ତାହେଲେ ଇଏ ସନ୍ନ୍ୟାସୀ ନା ସେ କାଞ୍ଚନ ପାଞ୍ଚାଳିକା? ସେ ପ୍ରଶ୍ନ କରି, ଯେତେବେଳେ ପ୍ରଶ୍ନ କରିଛନ୍ତି ତାର ଉତ୍ତରରେ ସେ ରୂପକୁ ଦେଖେଇଛନ୍ତି। ଏ ରୂପ ଦର୍ଶନରେ ମୂର୍ଚ୍ଛିତ ହୋଇଥିବାର ଦେଖି ରାୟ ରାମାନନ୍ଦ ଏ ରୂପ ଦର୍ଶନରେ ମୂର୍ଚ୍ଛିତ ହେଇଥିବାର ଦେଖି ଗୌରସୁନ୍ଦର ହସ୍ତସ୍ପର୍ଶରେ ଚେତନା ପ୍ରଦାନ କରିଥିଲେ। ରସରାଜ ଶ୍ରୀକୃଷ୍ଣଙ୍କର ମହାଭାବବତୀ ଶ୍ରୀମତୀ ରାଧିକାଙ୍କ ସହିତ ମିଳନ ଓ ବିରହ ଉଭୟ ତିନୋଟି ବିଭାଗ ରହିଛି। ଏ ରୂପପାଦକୁ ବର୍ଣ୍ଣନା କରିଛନ୍ତି। ଏ ଯେଉଁ କୃଷ୍ଣ, କାରଣ ଆମେ ଯେତେବେଳେ ଉପାସନା କରୁଛେ କେତେବେଳେ ଭାବୁକ ହେଇଯାଉଛେ। ଏଇ ପ୍ରସଙ୍ଗଟି ଏଥିପାଇଁ ଏ ବିଭିନ୍ନ ଆଡ଼ୁ ସଂଗ୍ରହ କରାଯାଇଛନ୍ତି ଏବଂ ନିଜେ ନୋଟ୍ କରାଯାଇଛନ୍ତି।
ଗୋଟିଏ ଗ୍ରନ୍ଥରୁ ଇଏ ନୁହନ୍ତି। ବେଳେବେଳେ ଆମେ ଗୌର ସ୍ୱରୂପଙ୍କୁ ପ୍ରାଧାନ୍ୟ ଦେଉ, କୃଷ୍ଣଙ୍କର ଭଜନ ଭୁଲିଯାଉ, ଉପାସନାକୁ ଅବହେଳା କରୁ। କେତେବେଳେ କୃଷ୍ଣଙ୍କର, ରାଧାକୃଷ୍ଣଙ୍କର ଉପାସନା କରୁ, ଗୌରାଙ୍ଗ ସ୍ୱରୂପକୁ ଅବହେଳା କରିଦେଉ। ତାହେଲେ ଆମକୁ ଆମର କ'ଣ ଅବସ୍ଥା ହେବ, ଗତି କ'ଣ ହେବ, ଆମକୁ ପ୍ରେମ ମିଳିବ କି ନାହିଁ? ୟା ଉପରେ ଆଚାର୍ଯ୍ୟମାନେ କ'ଣ ତର୍ଜମା କରିଦେଇଛନ୍ତି? ଏ ସ୍ୱରୂପଟି କ'ଣ, ଗୌରାଙ୍ଗ ସ୍ୱରୂପଟି କ'ଣ, ଏଥିରେ କୃଷ୍ଣଙ୍କର ଉପାସନାର ପ୍ରାଧାନ୍ୟତା ରହିଛି କି ନାହିଁ, ଏଗୁଡ଼ିକୁ ଆମକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ମିଳନର ତିନୋଟି ବିଭାଗ ରହିଛି। ରାଧାକୃଷ୍ଣ ଯେଉଁ ମିଳନ ହୁଅନ୍ତି ତାର ତିନୋଟି ବିଭାଗ ରହିଛି, ଆଉ ବିରହର ତିନୋଟି ବିଭାଗ ରହିଛି। ଇଏ ଉନ୍ନତ ତତ୍ତ୍ୱ, ଖାଲି ଶ୍ରବଣ କରନ୍ତୁ। ତିନୋଟି ମିଳନ କ'ଣ, ତିନୋଟି ବିରହ କ'ଣ? ରୂପପାଦ ଲେଖିଛନ୍ତି ଭୂତ, ଭାବି, ଭୂତ, ଭବନ। ଏ ତିନି ବିଭାଗ ହେଲେ ମିଳନର, ତିନି ବିଭାଗ ହେଲେ ବିରହର। ଭାବି ବିରହ, ଭୂତ ବିରହ, ଭବନ ବିରହ। ଆଉ ମିଳନ କିଭଳି? ଭୂତ ମିଳନ, ଭାବି ମିଳନ, ଭବନ ମିଳନ। ତେବେ ଛଅଟି ବିଭାଗକୁ ଆମେ ଗୋଟିଏ ପରେ ଗୋଟିଏ ଶୁଣିବା, ଏଇଟା କ'ଣ କ'ଣ। ଭୂତ ମିଳନ, ଭାବି ମିଳନ ଓ ଭବନ ମିଳନ ଓ ତଦ୍ରୂପ ଭୂତ, ଭାବି ଓ ଭବନର ବିରହ ମଧ୍ୟ ଅଛି। ରସାଚାର୍ଯ୍ୟ ରୂପପାଦ ଉଜ୍ଜଳ ନୀଳମଣିରେ ତାହା ବର୍ଣ୍ଣନ କରିଛନ୍ତି। ପ୍ରଥମେ ଭାବି ବିରହ କ'ଣ? ଅକ୍ରୁର ବ୍ରଜଭୂମିକୁ ଆଗମନ କରିଛନ୍ତି। ସିଏ ପ୍ରାଣକାନ୍ତକୁ ବ୍ରଜଭୂମିରୁ ମଥୁରାକୁ ନେଇଯିବେ, ୟା ଭାବି ଯେଉଁ ବିରହରେ ଗୋପୀମାନେ ଜର୍ଜରିତ, ତାହା ହେଉଛି ଭାବି ବିରହ। ବିରହର ତିନି ପ୍ରକାର ରହିଲା। ପ୍ରଥମ ବିରହ ହେଲା ମଥୁରାରୁ ଆସିଛନ୍ତି ଦୂତ, ଅକ୍ରୁର ଆସିଛନ୍ତି, ଗୋପୀମାନଙ୍କୁ ନେଇଯିବେ, ସରି କୃଷ୍ଣଙ୍କୁ ନେଇଯିବେ। ଗୋପୀମାନେ ଏଇଟା ଭାବୁଛନ୍ତି, ଆସିଲେଣି, କୃଷ୍ଣଙ୍କୁ ନେଇଯିବେ। ଗୋପୀମାନେ ଏଇ ଭାବନାରେ ଯେଉଁ ବିରହ ଆସୁଛି ତାକୁ ଭାବି ବିରହ କୁହାଯାଏ। ମଥୁରାକୁ ନେଇଯିବେ ଆମର ପ୍ରାଣକାନ୍ତକୁ, ଗୋପୀମାନେ ଯେଉଁ ବିରହ ଅନୁଭବ କରୁଛନ୍ତି ତାକୁ ଭାବି ବିରହ କୁହାଯାଏ। ଅକ୍ରୁର ବ୍ରଜଭୂମିରୁ ପ୍ରାଣପ୍ରିୟକୁ ନେଇଯିବା ପରେ ଦିନ ପରେ ଦିନ ବ୍ୟତୀତ ହେଉଛି। ଗୋପୀମାନେ ଅସହ୍ୟ ବିରହରେ ଜର୍ଜରିତ ହେଉଛନ୍ତି ଏବଂ ତାଙ୍କର ସେଇ ମର୍ମାହତ ବିରହର ନାମ ହେଉଛି ଭୂତ ବିରହ। ଅକ୍ରୁର ଆସିଛନ୍ତି, ନେଇଯିବେ। ଗୋପୀମାନଙ୍କର ଯେଉଁ ବିରହ ସେଟା ହେଲା ଭାବି ବିରହ। ଇଏ ହେଲେ ଭୂତ ବିରହ। ଭୂତ ବିରହ ମାନେ ଅକ୍ରୁର ନେଇଗଲେଣି, ଗୋପୀମାନେ ଦିନ ପରେ ଦିନ ଗୋପୀମାନଙ୍କର ବ୍ୟତୀତ ହେଉଛି। ସେ ଯେଉଁ ବିରହ ଦୁଃଖ, କୃଷ୍ଣଙ୍କର ଅନୁପସ୍ଥିତିରେ ଯେଉଁ ବିରହ ଦୁଃଖ ଅନୁଭବ କରୁଛନ୍ତି ତାକୁ ଭୂତ ବିରହ କୁହାଯାଏ। ଭାବି ବିରହ ଗଲେ, ଭୂତ ବିରହ ଗଲେ, ତୃତୀୟ କ'ଣ ରହିଲେ? ଭବନ ବିରହ। ଭବନ ବିରହ କ'ଣ? ଗୋପୀମାନଙ୍କ ଚକ୍ଷୁ ସମ୍ମୁଖରେ ପ୍ରାଣପ୍ରିୟଙ୍କୁ ଅକ୍ରୁର ନେଇଯାଉଛନ୍ତି। ଏହା ଦର୍ଶନରେ ଗୋପୀମାନେ ସେଇ କ୍ଷଣରେ ଯେଉଁ ବିରହରେ ମର୍ମାହତ ହେଉଥିଲେ ତାହା ହେଉଛି ଭବନ ବିରହ। ଭବନ ଅର୍ଥ ସେଇ ପ୍ରେଜେଣ୍ଟ ଟେନ୍ସରେ ବା ପାର୍ଟିକୁଲାର ପ୍ଲେସ୍ରେ, ପାର୍ଟିକୁଲାର ଟାଇମ୍ରେ ଯେଉଁ ଘଟଣାଟି ଘଟୁଛି। ଅକ୍ରୁର ଆସିଛନ୍ତି, ନେଇଯିବେ, ଇଏ ହେଲେ ଭାବି। ଅକ୍ରୁର ନେଇଯାଇଛନ୍ତି, ଏ ବିରହରେ ଗୋପୀମାନେ ଯେଉଁ ଦିନ ବ୍ୟତୀତ କରୁଛନ୍ତି ଇଏ ହେଲା ଭୂତ। ଆଉ ଅକ୍ରୁର ନେଇଯାଉଛନ୍ତି ରଥରେ ବସେଇ କାହାକୁ? କୃଷ୍ଣଙ୍କୁ ନେଇଯାଉଛନ୍ତି। ଗୋପୀମାନେ ଚାହୁଁଛନ୍ତି, ଗୋପୀମାନେ କିଏ ଚାହୁଁଛି, କିଏ ଯାଉଛନ୍ତି ସେ ରଥର ଚକା ତଳେ ପ୍ରାଣତ୍ୟାଗ କରିବା ପାଇଁ, କିଏ ଅକ୍ରୁରକୁ ମାରିବା ପାଇଁ ଯାଉଛନ୍ତି, କିଏ କୃଷ୍ଣଙ୍କୁ ଭର୍ତ୍ସନା କରୁଛନ୍ତି। ବେଦମନ୍ତ୍ର ମଥୁରାକୁ ଅକ୍ରୁର ରଥରେ ନେଇଯିବା ବେଳେ କୃଷ୍ଣଙ୍କର ଅମଙ୍ଗଳ ନ ହଉ, କଂସ ତ ଅତି ଦୁଷ୍ଟ, କୃଷ୍ଣଙ୍କର ଅମଙ୍ଗଳ ମଥୁରାପୁରରେ ନ ହଉ, ସେଥିପାଇଁ ନନ୍ଦ ମହାରାଜ ବହୁ ବ୍ରାହ୍ମଣମାନଙ୍କୁ ଡାକିଥିଲେ। ସେମାନେ ବହୁ ସ୍ୱସ୍ତିବାଚନ, ମଙ୍ଗଳବାଚନ, ବେଦମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଗୋପୀମାନେ ଏଇ ବ୍ରାହ୍ମଣମାନଙ୍କୁ ମାରିବା ପାଇଁ ଧାଉଁଛନ୍ତି। ପ୍ରେମର ପୁରା ପାଗଳିନୀ ହେଇଯାଇଛନ୍ତି।
କୃଷ୍ଣ ବ୍ରଜପୁରରୁ ଚାଲିଗଲା ପରେ ଆଉ ମଙ୍ଗଳ କ'ଣ ଅଛି? ଆଉ କୃଷ୍ଣଙ୍କର ବା କ'ଣ ମଙ୍ଗଳ ହବ? କୃଷ୍ଣ ସର୍ବମଙ୍ଗଳମୟ ଆକର, କିନ୍ତୁ ଗୋପୀ ପ୍ରେମର ଏତେ ବୈଚିତ୍ରତା, ଏତେ ବକ୍ରତା, ଏଇଥିପାଇଁ କୃଷ୍ଣ ହିଁ ବୁଝିପାରିଲେନି ଯେ ମଙ୍ଗଳ ସ୍ୱରୂପ ତାଙ୍କର ଅମଙ୍ଗଳ କ'ଣ ହବ। ତାଙ୍କର ଅମଙ୍ଗଳ ହେଉଛି ରାଧାଙ୍କୁ ଛାଡ଼ିକି ଚାଲିଗଲେ, ଏଇଟା କୃଷ୍ଣଙ୍କର ଅମଙ୍ଗଳ ଗୋପୀମାନେ ଜାଣିଥିଲେ। ଆଉ ଇଏ ପ୍ରମତ୍ତ, ଏ ବ୍ରାହ୍ମଣମାନେ, ଇଏ ନନ୍ଦ ମହାରାଜଙ୍କର ବାର୍ଦ୍ଧକ୍ୟ ହେତୁ ଗୋପୀମାନଙ୍କର ଭାବନା ୟା ନନ୍ଦ ମହାରାଜ ବୃଦ୍ଧ ହେଇଗଲେଣି, ତାଙ୍କର ବୁଦ୍ଧି ନାହିଁ, ସେ ବ୍ରାହ୍ମଣମାନଙ୍କୁ ଲଗେଇ ମଙ୍ଗଳ ବାଚନ ମଙ୍ଗଳିକ କାର୍ଯ୍ୟ ଗୁଡ଼ିକ କରୁଛନ୍ତି। କୃଷ୍ଣ ଯିଏ ପୁଣି ମଥୁରାକୁ ବ୍ରାହ୍ମଣକୁ ମାରିବା ପାଇଁ କେତେବେଳେ ଯାଉଛନ୍ତି, କେତେବେଳେ ଅକ୍ରୁରକୁ ଅଭିଶାପ ଦେବା ପାଇଁ ଯାଉଛନ୍ତି, କିଏ ରଥ ଚକା ତଳେ ପ୍ରାଣତ୍ୟାଗ କରିବା ପାଇଁ ଯାଉଛନ୍ତି, କିଏ ପ୍ରାଣକାନ୍ତଙ୍କ ଶ୍ରୀକୃଷ୍ଣଙ୍କର ମୁଖକୁ ଚାହିଁ ଚାହିଁ ସେଇଭଳି କଣ୍ଢେଇ ଭଳି ଦଣ୍ଡାୟମାନ ହେଇକି ରହିଛନ୍ତି। ଏଇ ଯେଉଁ ବିରହ ଅନୁଭୂତ ତତ୍କ୍ଷଣାତ୍ ଯେଉଁ ଅକ୍ରୁର ନେବା ସମୟରେ ଯେଉଁ ବିରହ ଅନୁଭୂତ ହେଉଛି, ତାହା ହେଉଛି ଭବନ ବିରହ। ଏ ରୂପବାଦ ଉଜ୍ଜଳ ନୀଳମଣିରେ ଏବଂ ବିଭିନ୍ନ ଗ୍ରନ୍ଥମାନଙ୍କରେ ସବୁ ବର୍ଣ୍ଣନା କରିଛନ୍ତି। କାରଣ ମହାପ୍ରଭୁଙ୍କର ଏ ନିର୍ଦ୍ଦେଶ ଥିଲା ରୂପବାଦଙ୍କୁ ଶୁଦ୍ଧ ପ୍ରେମର ସନାତନକୁ ଆଦେଶ ଥିଲା ସମ୍ବନ୍ଧ ଜ୍ଞାନକୁ ସ୍ଥାପନ କରିବେ। ଜୀବ କୃଷ୍ଣଙ୍କର ଦାସ, କୃଷ୍ଣଙ୍କ ସେବା, କୃଷ୍ଣଙ୍କର ସ୍ୱରୂପ ସ୍ଥିତି ଯଦି ସେ ଅବଗତ ନ ହେବ, ଜୀବ କେବେ କୃଷ୍ଣଙ୍କୁ ଭଜନ କରିପାରିବେନି। ସେଥିପାଇଁ ସନାତନ ବୃହତ ଭାଗବତାମୃତ, ବୃହତ ଭାଗବତ ଗ୍ରନ୍ଥାଦି, ଭାଗବତାମୃତ ଗ୍ରନ୍ଥାଦି ରଚନା କରି ସମ୍ବନ୍ଧ ଜ୍ଞାନକୁ ପ୍ରଦାନ କଲେ। ଆଉ ରୂପପାଦ ଭକ୍ତିରସାମୃତ ସିନ୍ଧୁ ମାଧ୍ୟମରେ ଏବଂ ବହୁ ପ୍ରଚୁର ଗ୍ରନ୍ଥ ରଚନା କରିଛନ୍ତି। ତାର ମାଧ୍ୟମରେ ଭକ୍ତିର ଯେଉଁ ସ୍ୱରୂପ, ବ୍ରଜପ୍ରେମର ଯେଉଁ ସ୍ୱରୂପ, ତାକୁ ପ୍ରକାଶ କରିଛନ୍ତି। ଇଏ ହେଲେ ତିନୋଟି ବିଭାଗ ଗଲେ, ଭୂତ, ଭାବି, ଭବନ, ବିରହ ଗଲେ। ଆଉ ମିଳନ, ଏ ଦୁଇଟି ମିଳନକୁ ବ୍ରଜପୁରରେ ସଖୀମାନେ ଦେଖିଛନ୍ତି। ଏ ବିଶାଖା ନିଜେ ରାୟ ରାମାନନ୍ଦ ସେ ବି ଦେଖିଛନ୍ତି, କିନ୍ତୁ ଗୋଟିଏ ମିଳନକୁ କିଏ ଦେଖିନାହାନ୍ତି। ଏଇ କଳିଯୁଗରେ ଏଇ ଗୋଦାବରୀ ତଟରେ, ଦକ୍ଷିଣର ଗୋଦାବରୀ ତଟରେ, କ'ଣ ସେ ସ୍ଥାନର ନାମ? ରାଜମୁଣ୍ଡ୍ରୀ, ଆଜିର ହଁ ରାଜମନ୍ଦିର। ସେ ସମୟରେ ନାମ ଥିଲା କ'ଣ? ନାଇଁ, ତାର ନାମ ଅଲଗା ଥିଲା। ମହାପ୍ରଭୁ ସେଇଠି ଦର୍ଶନ କରିଛନ୍ତି। ବିଶାଖା ମୂର୍ଚ୍ଛିତ ହେଇଥିଲେ ରାୟ ରାମାନନ୍ଦ ଦର୍ଶନ କରିକି ଏଇ ଭବନ ମିଳନକୁ। ବର୍ତ୍ତମାନ ଶୁଣିବା ଭାବି ମିଳନ କ'ଣ, ଭୂତ ମିଳନ କ'ଣ, ତାପରେ ଶୁଣିବା ଭବନ ମିଳନ କ'ଣ। ତଦ୍ରୂପ ମିଳନ ମଧ୍ୟ ତ୍ରିବିଧ। ନିଧୁବନରେ ପ୍ରାଣକାନ୍ତ ଶ୍ରୀକୃଷ୍ଣ ବିଦ୍ୟମାନ, ଭାବବତୀ ଶ୍ରୀ ରାଧିକା ତାଙ୍କ ସହ ମିଳନ ନିମିତ୍ତ ତତ୍ପର ହୋଇ କୁଞ୍ଜରେ ବିଦ୍ୟମାନ, ପରନ୍ତୁ ମିଳନ ସଂଗଠିତ ହୋଇନାହିଁ, କିନ୍ତୁ ଉଭୟ କୁଞ୍ଜରେ ବିଦ୍ୟମାନ ଅଛନ୍ତି। ତାହା ହେଉଛି ଭାବି ମିଳନ। ମିଳନ ହବ। ରାଧାରାଣୀ ବିଭିନ୍ନ ବେଶଭୂଷା କୃଷ୍ଣଙ୍କ ପାଇଁ ବି ରଖନ୍ତି, ତାକୁ ବାସର ସଜା କୁହନ୍ତି ନା, ବାସର ସଜାରେ ସବୁ ରଖିଛନ୍ତି। ସଖୀମାନଙ୍କ ଦ୍ୱାରା କୁଞ୍ଜକୁ ସଜେଇଛନ୍ତି ନିଧୁବନଙ୍କୁ। କୃଷ୍ଣ ମଧ୍ୟ ଆସିକି ଉପସ୍ଥିତ ହେଇଛନ୍ତି, ରାଧାରାଣୀ ମଧ୍ୟ ଆସିକି ଉପସ୍ଥିତ ହେଇଛନ୍ତି, କିନ୍ତୁ ମିଳନ ହେଇନି। କାରଣ ମିଳନର ପରିପାଟୀ ଏ ଜଗତରେ ତ ସେ ଧର୍ମ ନାହିଁ, ଆମେ କ'ଣ ବୁଝିବା? କେବଳ ଆଚାର୍ଯ୍ୟମାନଙ୍କର ସେ ଶୁଦ୍ଧ ଉଦ୍ଗାର, ସେ ଶବ୍ଦ ବ୍ରହ୍ମ, ଆକୁ ତ ଶବ୍ଦ ବ୍ରହ୍ମ କହିହେବନି, ଇଏ ପ୍ରେମ ବର୍ଣ୍ଣ, ପ୍ରେମର ବ୍ରହ୍ମ ଇଏ। ଭକ୍ତିବିନୋଦ ଠାକୁର, ରୂପପାଦ ଏସବୁ ସେ ଜଗତର ସ୍ୱରୂପକୁ ସବୁ ପ୍ରକାଶ କରିଦେଇଛନ୍ତି। ନା କୁଞ୍ଜର ବିଚିତ୍ର ସେବା, କୁଞ୍ଜର ବୈଭବ ଏ ତ୍ରିଜଗତର କେଉଁଠି ନାହିଁ। ସଖୀମାନଙ୍କର, ମଞ୍ଜରୀମାନଙ୍କର ଯେଉଁ ଆୟୋଜନ, ବୃନ୍ଦାଦେବୀଙ୍କର ଯେଉଁ ବ୍ୟାକୁଳତା କୃଷ୍ଣଙ୍କୁ ସୁଖ ଦେବା ପାଇଁ, ବୃନ୍ଦାବନରେ ପ୍ରତ୍ୟେକ ବୃକ୍ଷ ପ୍ରତ୍ୟେକ ଋତୁର ଫଳ ଫୁଲରେ ଭରପୁର ହେଇକି ରୁହନ୍ତି। ଆଉ କୁଞ୍ଜରେ ବିପୁଳ ସେବା, କୁଞ୍ଜରେ ଯେଉଁ ମାଧୁର୍ଯ୍ୟରେ ପ୍ରାଚୁର୍ଯ୍ୟତାକୁ ଦର୍ଶନ କରି ଶ୍ରୀକୃଷ୍ଣ ବି ସ୍ତମ୍ଭୀଭୂତ ହେଇଯାଆନ୍ତି।
କିଭଳି ରାଧା ଏଇ ସରଳ ଗୋପୀମାନଙ୍କୁ ନେଇ ଏଭଳି କୁଞ୍ଜକୁ ସଜାଉଛନ୍ତି। ସେଥିପାଇଁ ତ ବିଶାଖା ଅଭିଶାପ ଦେଇଥିଲେ, ଯାହା ଗୁରୁଦେବ ସେଇ ଭାବଟି ପ୍ରକାଶ କରିଛନ୍ତି। ସବୁ ଜିନିଷ ଶାସ୍ତ୍ରରେ ନଥାଏ, ସାଧୁ ହୃଦୟରେ ଯେଉଁ ସାଧୁମାନେ ରସିକ ସାଧୁ, ଯେଉଁମାନେ ସେ ଜଗତରୁ ଆସିଛନ୍ତି, ଯେଉଁମାନେ ଜ୍ୟୋତିଶ୍ୱରୀଙ୍କର ସଙ୍ଗୀ, ଯେଉଁମାନେ ଜ୍ୟୋତିଶ୍ୱରୀଙ୍କର ସଙ୍ଗିନୀ, ସେମାନଙ୍କ ହୃଦୟରେ ଲୀଳା ପ୍ରକାଶ ହୁଏ। ତାଙ୍କର ବୁଦ୍ଧି ସାତ୍ୱିକ ବୁଦ୍ଧି ନୁହେଁ, ତ୍ରିଗୁଣାତୀତ ବୁଦ୍ଧି। ସେସବୁ ଲୀଳା ବର୍ଣ୍ଣନ କରିଛନ୍ତି। ଗୋଟିଏ ଦିନ ଗୁରୁଦେବ ସେ ଯେଉଁ ଲୀଳା କୁହନ୍ତି, ଗୋଟିଏ ଦିନ ଏଇ କୁଞ୍ଜର କଥା ନିଧୁବନରେ କେମିତି ଲୀଳା ହୁଅନ୍ତି। ରାଧାରାଣୀ ବହୁ ସଖୀ ମଞ୍ଜରୀମାନଙ୍କ ଦ୍ୱାରା କୁଞ୍ଜକୁ ସଜେଇ ଅପେକ୍ଷା କରି ରହିଛନ୍ତି। ବିଶାଖା, ଲଳିତା ବିଶାଖା ଦୁଇ ଜଣ ଦଣ୍ଡାମାନ ହେଇକି ରହିଛନ୍ତି। କୃଷ୍ଣ ଆସିବ ବୋଲି କହିଛନ୍ତି। କାରଣ ବାମ୍ୟ ଭାବକୁ, ରାଧାରାଣୀଙ୍କର ବାମ୍ୟ ଭାବ ବୃଦ୍ଧି ହେଉ, ପ୍ରତି ପ୍ରତି ପ୍ରତିକ୍ଷଣରେ, ପ୍ରତିକ୍ଷଣ ବିରହରେ ସେ କୃଷ୍ଣଙ୍କର ରୂପ ମାଧୁର୍ଯ୍ୟକୁ ଭିନ୍ନ ଭିନ୍ନ ରୂପରେ ଆସ୍ୱାଦନ କରନ୍ତୁ। ଏବଂ ଚତୁର ଚୂଡ଼ାମଣି ଶ୍ରୀକୃଷ୍ଣ ତାଙ୍କ ଅନ୍ତରରେ ଯୋଗମାୟାଙ୍କର ଏଇଟା ହେଉଛି ପ୍ରେରଣା ଯେ ରାଧାରାଣୀଙ୍କର ବାମ୍ୟ ଭାବକୁ ବୃଦ୍ଧି କରିବା ପାଇଁ ସେ ଚନ୍ଦ୍ରାବଳୀଙ୍କର କୁଞ୍ଜ ଏ ସଭ୍ୟଙ୍କର ପାଖକୁ, ଚନ୍ଦ୍ରାବଳୀଙ୍କର ସଖୀ ସଭ୍ୟଙ୍କର କୁଞ୍ଜକୁ ଚାଲିଗଲେ। ରାଧାରାଣୀ ଚାହିଁକି ରହିଛନ୍ତି। ପତତି ପତତ୍ରେ ବିଚଳିତ ପତ୍ରେ ଶଙ୍କତି ଭବଦୁପୟାନମ ରଚୟତି ଶୟନମ ସଚକିତ ନୟନମ ପଶ୍ୟତି ତବ ପନ୍ଥାନାମ। ଜୟଦେବ ସବୁ ରଚନା କରିଛନ୍ତି, ଏସବୁ କୁଞ୍ଜ ଲୀଳା ନା। ବ୍ରଜରେ ବୃନ୍ଦାବନରେ ମଧ୍ୟ ରାତ୍ରରେ କୁଞ୍ଜରେ ମୃଦୁ ପବନ, ଆମର ଯେଭଳି ଏଭଳି ସବୁ ବାୟୁ ହେଉଛି, ସେ ବ୍ରଜରେ ଏମିତି ବାୟୁ ନାହିଁ। କୃଷ୍ଣ ସେ ଯେଉଁ ମୃଦୁ ବାୟୁ, ପ୍ରଖର ବାୟୁ ହେଲେ କୃଷ୍ଣଙ୍କର ଶରୀରକୁ ଆଘାତ ହେବ, ରାଧାଙ୍କର ଶରୀରକୁ ଆଘାତ ହେବ। ସେଠି ସେ ଯେଉଁ ବାୟୁ ପ୍ରବାହ ହୁଏ, ମୃଦୁ ବାୟୁ। ଯମୁନା ଜଳ ମୃଦୁ, ସେ ଖରସ୍ରୋତା ହୁଅନ୍ତିନି, ମୃଦୁ ମୃଦୁ ବାୟୁରେ ପତ୍ର ଟିକେ ହଲିଯାଏ। ପତତି ପତତ୍ରେ ପତ୍ରଟି ହଲିଯିବ, ଯଦି ପଡ଼ିଯିବ, ଶୁଷ୍କ ପତ୍ର ଗୋଟେ ପଡ଼ିଯାଏ, ରାଧାରାଣୀ ଚକିତ ହେଇଯାଆନ୍ତି। ପତତି ପତତ୍ରେ ବିଚଳିତ ପତ୍ରେ ଶଙ୍କିତ ବାପଦୁପୟାନ। ଶ୍ୟାମସୁନ୍ଦର ଆସିଲେ। ବିରହିଣୀ ତାଙ୍କର ସିଂହ କଟିକୁ ଯାହା ପୂର୍ବରୁ ବକ୍ର ଥାଏ ତାକୁ ସଳଖ କରି ବକ୍ର ଦୃଷ୍ଟିରେ ଚାହାନ୍ତି, କୁଞ୍ଜର ପଥକୁ ଚାହାନ୍ତି, କୁଞ୍ଜର ପ୍ରବେଶ ପଥକୁ ଚାହାନ୍ତି। କ'ଣ ଶ୍ୟାମସୁନ୍ଦର ଆସିଲେ କି? ଶଙ୍କିତ ଭବଦୁପୟାନ, ମୃଗ ନୟନୀ ନା, ମୃଗ ଯେଭଳି ସବୁବେଳେ ଶଙ୍କାକୁଳ, ଶ୍ୟାମସୁନ୍ଦରଙ୍କର ଦର୍ଶନ ବିନା, ସେବା ବିନା ଶ୍ରୀ ରାଧିକାଙ୍କର ଚକ୍ଷୁ ଦୁଇଟି ସେଭଳି ସବୁବେଳେ ଲୋତକରେ ପୂର୍ଣ୍ଣ, ଛଳ ଛଳ ଆଖି। ସେ ଲୋତକକୁ ଏ ଜଗତର ବୃନ୍ଦାବନ ଛଡ଼ା କାହାର, ବୃନ୍ଦାବନ ଧାମ ଛଡ଼ା କାହାର ସକ୍ଷମ ନାହିଁ ସେ ଲୋତକକୁ କିଏ ଧାରଣ କରିପାରିବେ। ସେଥିପାଇଁ ସେ ଲୋତକକୁ, ବିରହ ଲୋତକକୁ ସେ ନିଜେ ପାନ କରନ୍ତି। ଛଳ ଛଳ ନୟନରେ ଚାହିଁଛନ୍ତି, ସଚକିତ ନୟନମ। ଆଉ ସବୁବେଳେ ପଥକୁ ଚାହିଁକି ରହିଥାନ୍ତି, ପତ୍ରଟିଏ ପଡ଼ିଗଲେ। ଆଉ ବହୁ ସମୟ ରାତି ଅତିବାହିତ ହେବାକୁ ବସିଲାଣି। ବିଶାଖା ପଠେଇଲେ, କାରଣ ବାମ୍ୟ ଭାବ ଏତେ ବର୍ଦ୍ଧିତ ହେଉଛି, ରାଧାରାଣୀଙ୍କୁ ଚାହିଁ ଭୟ କରିଗଲେଣି। ସେଥିପାଇଁ ବିଶାଖା ସଖୀମାନଙ୍କୁ, ତାଙ୍କର ଦାସୀମାନଙ୍କୁ ପଠେଇଲେ, ଦୂତୀଙ୍କୁ ପଠେଇଲେ, ତୁମେ ଯାଅ ଦେଖିଲ କୃଷ୍ଣ କେଉଁଠି ଅଛନ୍ତି। ଦୂତୀ ଯାଇ ଜାଣିଲେ କୃଷ୍ଣ ଆସିନାହାନ୍ତି ମାନେ ଚନ୍ଦ୍ରାବଳୀ କୁଞ୍ଜରେ ଥିବେ। ଚନ୍ଦ୍ରାବଳୀଙ୍କ ସଖୀ କୁଞ୍ଜ ସବ୍ୟାଙ୍କର କୁଞ୍ଜରେ ପାଇଲେ। ସଂକେତ ପାଇ ଆସି କହିଦେଲେ ବିଶାଖେ, ଶ୍ୟାମସୁନ୍ଦର ବର୍ତ୍ତମାନ ସବ୍ୟଙ୍କର କୁଞ୍ଜରେ ଅଛନ୍ତି। ରାଧାରାଣୀ ତାହା ଶ୍ରବଣ କରିବା ମାତ୍ରେ ବାମ୍ୟ ଭାବ ଅତ୍ୟନ୍ତ ବର୍ଦ୍ଧିତ ହେଲା।
ଭୂମିରେ ଶୟନ କରିବାକୁ ଲାଗିଲେ। ରାଧାରାଣୀଙ୍କର ବିରହ ଅବସ୍ଥାକୁ ଦର୍ଶନ କରି ବିଶାଖା ଅଗ୍ନିସମା ହେଇଗଲେ ଏବଂ ଲଳିତା ବିଶାଖା ଦୁଇ ଜଣ କୁଞ୍ଜ ଦ୍ୱାର ଦେଶରେ ରହିଲେ। ସବୁଦିନ ପାଇଁ ଶ୍ୟାମସୁନ୍ଦରଙ୍କର ମୁଖକୁ ଆଉ ଆମର ପ୍ରାଣପ୍ରିୟ ଦର୍ଶନ କରିବେ ନାହିଁ, ଆମର ପ୍ରିୟ ସଖୀ ଆଉ ଦର୍ଶନ କରିବେ ନାହିଁ। ସବୁଦିନ ପାଇଁ ଏକ ବିରହର ବନ୍ଧ ଆମେ ସୃଷ୍ଟି କରିବୁ, ଆଉ କେବେ ମିଳନ ହେଇପାରିବ ନାହିଁ ଶ୍ୟାମସୁନ୍ଦରଙ୍କ ସହ। ଏହି ଭାବନାରେ ଦୁଇ ଜଣ ଦୃଢ଼ବ୍ରତା ହେଇ ଦଣ୍ଡାୟମାନ ହେଲେ। ରାଧିକାଙ୍କର ବାମ୍ୟ ଭାବର ପ୍ରଖରତାକୁ ଶ୍ୟାମସୁନ୍ଦର ଉପଲବ୍ଧି କରିପାରିଲେ। ତତ୍କ୍ଷଣାତ୍ ସେ କୁଞ୍ଜରୁ, ସବ୍ୟଙ୍କର କୁଞ୍ଜରୁ ରାଧାରାଣୀଙ୍କର କୁଞ୍ଜକୁ ଯେତେବେଳେ ଆସୁଛନ୍ତି, କୁଞ୍ଜ ଦ୍ୱାରରେ ଲଳିତା ବିଶାଖା ଦୁଇ ଜଣଙ୍କର ଭିନ୍ନ ଭାବକୁ ଦର୍ଶନ କରି ଚକିତ ହେଇଗଲେ। କାରଣ ଲଳିତା କେବେ ଏତେ ଅଗ୍ନିସମା ନୁହନ୍ତି, ବିଶାଖା ତଦୁପରି। ବିଶାଖାଙ୍କର ସ୍ୱଭାବ ଅଗ୍ନିସମା। ଲଳିତାଙ୍କର ମୁଖକୁ ଅତି କାତରରେ ଚାହିଁ ଶ୍ୟାମସୁନ୍ଦର ହୃଦୟଙ୍ଗମ କରିପାରିଲେ ଶ୍ରୀ ରାଧିକାଙ୍କୁ କେତେ ଦୁଃଖ ହେଇଥିବ। ଆଉ ଲଳିତେ ଯେହେତୁ ସମା, ସେ ତାହେଲେ ଚାହିଁଦେଲେ ଶ୍ୟାମସୁନ୍ଦରଙ୍କୁ, ସେ ବୁଝିପାରିଲେ, ତାଙ୍କର ତ୍ରୁଟିକୁ ସେ ବୁଝିପାରିଛନ୍ତି, ଉପାୟ ନାହିଁ, ସେ ନୀରବ ହେଇଗଲେ। କିନ୍ତୁ ବିଶାଖା ଅଗ୍ନିସମା ଏବଂ ଯେତେ କାକୁତି ବିନତି ହେଲେ ବି ତାଙ୍କୁ କୁଞ୍ଜର ଭିତରକୁ, ରାଧିକାଙ୍କର କୁଞ୍ଜ ଭିତରକୁ ପ୍ରବେଶ କରିବା ପାଇଁ ଶ୍ୟାମସୁନ୍ଦରକୁ ଦିଆଗଲା ନା। ଅତି କାତରରେ କ୍ଷମା ପ୍ରାର୍ଥନା କଲା ପରେ ମଧ୍ୟ ଶ୍ରୀ ରାଧିକାଙ୍କର ଅନ୍ତରରେ ଯେଭଳି ବ୍ୟଥା ହେଇଛି, ବିଶାଖା ତା ଅନୁଭବ କରି ଅତି ଦୁଃଖିତ ଅନ୍ତରରେ ଶ୍ୟାମସୁନ୍ଦର ଏଭଳି କାକୁତି ବିନତି ହେଉଥିବା ସମୟରେ ତାଙ୍କୁ ଅଭିଶାପ ଦେଲେ। ହେ ଚତୁର ଚୂଡ଼ାମଣି, ହେ ରସିକ ଶେଖର, ତୁମେ ଆମର ପ୍ରାଣପ୍ରିୟ ସଖୀଙ୍କୁ ଯେଭଳି ବିରହ ତାପରେ ତୁମେ ତାପିତ କରୁଛ, ଯେଭଳି ସେ ଭୂମିରେ ଲୁଣ୍ଠିତ ହେଇ ଅସହାୟ ମନେ କରୁଛନ୍ତି, ଯେଭଳି ବିରହ ତାପରେ ସେ ଦଗ୍ଧୀଭୂତ ହେଉଛନ୍ତି, ଯେଭଳି ସେ କ୍ରନ୍ଦନ କରୁଛନ୍ତି, ତୁମକୁ ଦିନେ ସେଇଭଳି ସନ୍ନ୍ୟାସୀ ବେଶରେ କ୍ରନ୍ଦନ କରିବାକୁ ପଡ଼ିବ। ତୁମେ ସେଇଭଳି କୁଞ୍ଜର ବିରହ ଭାବକୁ ଅନୁଭବ କରିବ ଆଉ ଦ୍ୱାର ଦ୍ୱାରରେ ତୁମେ ବୁଲିବ, ତୁମେ ଭିକ୍ଷୁକ ହବ, ତୁମେ ରାଧା ପ୍ରେମର ଭିକ୍ଷୁକ ହବ। ଏ ଯେଉଁ ବିଶାଖାଙ୍କର ଅଭିଶାପ, ଇଏ ପ୍ରେମର ଜିନିଷ, ଏ ଶାସ୍ତ୍ରରେ ଖୋଜିଲେ ମିଳିବନି। କୁଞ୍ଜର ରହସ୍ୟ ବ୍ୟାସଙ୍କୁ ଜଣା ନାହିଁ, ଆମ ଆଚାର୍ଯ୍ୟମାନଙ୍କୁ ଜଣା। କୁଞ୍ଜର ରହସ୍ୟକୁ ସେ କୋଉଠି ଉନ୍ମୋଚନ କରିପାରିନାହାନ୍ତି। ବେଦଶାସ୍ତ୍ର ରଚନା କଲେ ବି ତାଙ୍କ ପାଇଁ ଏଇଟା ଦୁର୍ଗମ ହେଇକି ରହିଗଲା, ସେ ପ୍ରବେଶ କରିପାରିଲେନି। କିନ୍ତୁ ଏ ମଞ୍ଜରୀ ମାନେ ଯେତେବେଳେ ଆସିଲେ, ଶ୍ରୀ ଚୈତନ୍ୟ ମନୋଭୀଷ୍ଟମ ସ୍ଥାପିତମ ଜୈନ ଭୂତଲେ ସ୍ୱୟଂ ରୂପମ କଦା ମହ୍ୟମ ଦଦାନ୍ତି ସ୍ୱପଦାନ୍ତିକମ। ଏ ରୂପମଞ୍ଜରୀ ତାଙ୍କର ଅନୁଗ ଯେଉଁମାନେ ଆସିଲେ ସବୁ, ଜୀବପାଦ, ଭକ୍ତିବିନୋଦ ଠାକୁର, ଯେତେ ସବୁ ଆଚାର୍ଯ୍ୟମାନେ ଆସିଲେ, ସେମାନେ ଉଦ୍ଘାଟନ ୟାକୁ ଉନ୍ମୋଚନ କରିଛନ୍ତି ଏ ଭାବକୁ। ତେଣୁ ପ୍ରଥମ ମିଳନ କ'ଣ? ଭାବି ମିଳନ। ନିଧୁବନରେ କୃଷ୍ଣ ଆସି ଉପସ୍ଥିତ ହେଇଛନ୍ତି, ରାଧାରାଣୀ ଆସି ଉପସ୍ଥିତ ହେଇଛନ୍ତି, ଉଭୟଙ୍କର ମିଳନ ହବ, କିନ୍ତୁ ମିଳନ ହେଇନାହିଁ। ଏ ଭାବଟାକୁ କ'ଣ କୁହାଯାଏ? ଭାବି ମିଳନ। ନିଧୁବନରେ ରସରାଜ ଶ୍ରୀକୃଷ୍ଣଙ୍କ ସହ ଶ୍ରୀମତୀଙ୍କର ମିଳନ ଏକଭୂତ ଅବସ୍ଥା, ଅର୍ଥାତ୍ ଏକ ଶରୀରରେ ଅବସ୍ଥାନ ପୂର୍ବକ ରସାସ୍ୱାଦନ, ତାହା ହିଁ ଗୌରାଙ୍ଗ ସ୍ୱରୂପ। କୃଷ୍ଣଲୀଳାରେ ବିଶାଖା ଶ୍ରୀ, ଗୌରଲୀଳାରେ ରାମାରାୟ ଏହି ସ୍ୱରୂପକୁ ଦର୍ଶନ କରିଛନ୍ତି। ଭାବି ମିଳନ କ'ଣ? ମିଳନ ହେଇନାହିଁ, ଉଭୟ ଉପସ୍ଥିତ ଅଛନ୍ତି। ଭୂତ ମିଳନ କ'ଣ ନା ଉଭୟ ମିଳନ ହେଲେ। ଏଠି ରୂପପାଦ କହୁଛନ୍ତି, ରାଧା ଆଉ କୃଷ୍ଣଙ୍କର ଯେଉଁ ଏକୀଭୂତ ହେଇକି ଗୌରାଙ୍ଗ ହେଇଛନ୍ତି, ଏଇ ସ୍ୱରୂପଟାକୁ ବିଶାଖା ଦର୍ଶନ କରିଛନ୍ତି କୁଞ୍ଜ ନିଧୁବନରେ, କିନ୍ତୁ କିଭଳି ଚୋରି କରିକି ଆଣିଛନ୍ତି ସେଇଟା ଦର୍ଶନ କରିନଥିଲେ। ହୃଦୟ ସମ୍ପତ୍ତିକୁ କେମିତି ଚୋରି କରିଛନ୍ତି ଏଟାକୁ ସେ ଦେଖିନାହାନ୍ତି, କିନ୍ତୁ ଏଟାକୁ ଦର୍ଶନ କରିଛନ୍ତି। ଏଟା ହେଲା ଭୂତ ମିଳନ। ପୂର୍ବ ମିଳନରେ ପୂର୍ବର ଉଭୟ ଅବସ୍ଥାକୁ ସେ ଦର୍ଶନ କରିଛନ୍ତି। କୁଞ୍ଜରେ ରାଧାରାଣୀ ଆଉ କୃଷ୍ଣ ଉପସ୍ଥିତ ଅଛନ୍ତି, ମିଳନ ହେଇନାହାନ୍ତି, ଏଟାକୁ ଦର୍ଶନ କରିଛନ୍ତି। ଆଉ କୃଷ୍ଣ ରାଧାରାଣୀଙ୍କର ମିଳନରେ ଯେଉଁ ଗୌରାଙ୍ଗ ସ୍ୱରୂପକୁ ବି ଦର୍ଶନ କରିଛନ୍ତି, କିନ୍ତୁ ତୃତୀୟ ମିଳନକୁ ସେ କେବେ ଦର୍ଶନ କରିନଥିଲେ ବ୍ରଜପୁରରେ। ତୃତୀୟ ମିଳନ କ'ଣ? ଚତୁର ଚୂଡ଼ାମଣି ଶ୍ରୀ ରାଧିକାଙ୍କର ହୃଦୟକୁ ବିରହ ଦାବାଗ୍ନିରେ ତାପିତ କରି, ଯତୁ ସଦୃଶ ବିଗଳିତ କରି, ତନ୍ମଧ୍ୟରେ ହୃଦୟର ଗଭୀରତମ ପ୍ରଦେଶରେ ପ୍ରବେଶ ପୂର୍ବକ ମାଦନାକ୍ଷ ରୂପ ମହାସମ୍ପଦକୁ ଚୋରି କରି ଗୌର ସ୍ୱରୂପରେ ପ୍ରକଟିତ ହେଲେ। ଏହା ହେଉଛି ଭବନ ମେଳ। ଯେମିତି ଆମେ ଦେଖୁଛେ ଗୋଟିଏ ପୁଷ୍ପ ଦେଖିବା, ଚମ୍ପକ ପୁଷ୍ପ, ଏଇଟା ଚମ୍ପା ଫୁଲ ନା ଚମ୍ପା, ଓଡ଼ିଆରେ ଚମ୍ପା ଫୁଲ କୁହନ୍ତି। ଚମ୍ପା ଫୁଲ ଦେଖ, ଫୁଲର କଢ଼ ଅବସ୍ଥାକୁ ଆମେ ଦେଖିପାରିବା। ଯେଉଁ କଢ଼ଟା କହୁଛେ ଆମେ ଓଡ଼ିଆରେ କଢ଼ କହୁଛେ ନା, କଢ଼ଟାକୁ ଦେଖିପାରିବା। ଆଉ ଫୁଲଟା କିଭଳି ତାର ପାଖୁଡ଼ା ଗୁଡ଼ିକ ଖୋଲିଗଲା ତାକୁ ଦେଖିପାରିବା। ଖୋଲିଗଲା ପରେ ଆମେ ଦେଖୁଛେ ନା, ଫୁଲଟା ତୋଳି ଆଣିଲେ ଦେଖୁଛେ, କିନ୍ତୁ ପାଖୁଡ଼ାଟା କେମିତି ଖୋଲୁଛି ତାକୁ ଆମେ ଜାଣିନେ, ତାକୁ ଦର୍ଶନ କରିପାରିବାନି। ଏ ଭବନ ମିଳନ ହେଉଛି ସେୟା। ଗୌରାଙ୍ଗ ରାଧାରାଣୀ ଆଉ କୃଷ୍ଣଙ୍କର ମିଳନ ହେଇକି ଗୌରାଙ୍ଗ ହେଇଛନ୍ତି, ଏଟାକୁ ଦର୍ଶନ କରିଛନ୍ତି। ଆଉ ରାଧାକୃଷ୍ଣ ମିଳନ ହେବା ପାଇଁ କୁଞ୍ଜରେ ଆସିକି ଉପସ୍ଥିତ, ତାକୁ ଦର୍ଶନ କରିଛନ୍ତି। କିନ୍ତୁ ହୃଦୟରେ ପ୍ରବେଶ କରି ଯେମିତି ପାଖୁଡ଼ାଟା କେମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଖୋଲୁଛି, ତାକୁ ଦର୍ଶନ କରିବା ଯେମିତି ସୌଭାଗ୍ୟ ଆମର ନାହିଁ ବା ତାକୁ ଅନୁଭବ କରି ହୁଏ ନା, ତା ବୁଦ୍ଧିର ଅଗୋଚର। ସେଭଳି ସମସ୍ତ ସଖୀମାନଙ୍କର ବା ବିଶାଖାଙ୍କର ବି ଏଇଟା ଅଗୋଚର ଥିଲା। କିନ୍ତୁ ସେ ରାୟ ରାମାନନ୍ଦ ସ୍ୱରୂପରେ ଯେତେବେଳେ ଏଇ କଳିଯୁଗରେ 500 ବର୍ଷ ପୂର୍ବରୁ ରାଜା ପ୍ରତାପ ରୁଦ୍ରଦେବଙ୍କର, କାରଣ ସେ ରାଜ କର୍ମଚାରୀ ବା କର ଆଦାୟକାରୀ ଭାବରେ ସେ ସେଠି ରହୁଥିଲେ ରାଜମନ୍ଦିରରେ, କାବେରୀ ତଟରେ ସେ ଦର୍ଶନ କରିଛନ୍ତି କିଭଳି ରାଧିକାଙ୍କର ହୃଦୟ ଭିତରକୁ ପ୍ରବେଶ କରୁଛନ୍ତି। ହଁ, ସରି, ଗୋଦାବରୀ ତଟରେ କିଭଳି ହୃଦୟ ଭିତରକୁ ପ୍ରବେଶ କରୁଛନ୍ତି, କିଭଳି ବିରହରେ ତାପିତ କରୁଛନ୍ତି, ମହାପ୍ରଭୁ ଏଟାକୁ ଦେଖେଇଲେ। ସେଠି ତ କୃଷ୍ଣ ଜଣେ ପ୍ରଶ୍ନ କଲେ, ସେଠି ତ ରାଧାକୃଷ୍ଣ ନଥିଲେ। ମହାପ୍ରଭୁ ଦେଖିଲେ, ମହାପ୍ରଭୁ ତ ନିଜ ରାଧାକୃଷ୍ଣଙ୍କର ମିଳିତ ତନୁ ନା। ତେଣୁ ମହାପ୍ରଭୁ ସେଇଠି ସନ୍ନ୍ୟାସୀ ସ୍ୱରୂପରେ ରହିଲେ। ଆଉ ରାଧା ଆଉ କୃଷ୍ଣ, କୃଷ୍ଣ କିଭଳି ରାଧାରାଣୀଙ୍କ ବିରହରେ ତାପିତ କରୁଛନ୍ତି, ତାଙ୍କ ହୃଦୟକୁ ବିଗଳିତ କରୁଛନ୍ତି ଏବଂ ତାଙ୍କ ଭାବକୁ ତାଙ୍କ ଅନ୍ତର ଭିତରେ କିଭଳି ପ୍ରବେଶ କରୁଛନ୍ତି, ତାଙ୍କ ଭାବକୁ କିଭଳି ଚୋରି କରୁଛନ୍ତି, ଚୋରି କରିକି ଯେଉଁ ଗୌରାଙ୍ଗ ସ୍ୱରୂପରେ ସେ ଦଣ୍ଡାୟମାନ ହେଉଛନ୍ତି, ସେଇ ଗୌରାଙ୍ଗ କିଭଳି ହେଉଛନ୍ତି। ଯେମିତି କଢ଼କୁ ଦେଖିଛେ, ଫୁଲକୁ ଦେଖିଛେ, କିନ୍ତୁ କଢ଼ କିଭଳି ପାଖୁଡ଼ାଟି ଖୋଲିକି ଫୁଲ ହେଉଛି ତାକୁ ଦେଖିନି। ବିଶାଖା ସେମିତି ଦର୍ଶନ କଲେ। ସେଟା ହେଉଛନ୍ତି କ'ଣ? ଭବନ ମିଳନ। ଏଇ ତିନୋଟି ମିଳନକୁ, ତିନୋଟି ବିରହ ଆଉ ତିନୋଟି ମିଳନ, ବ୍ରଜରେ ପାଞ୍ଚଟି ଜିନିଷ ଥିଲେ, ଆକୁ ଦର୍ଶନ କରିବାର ସୌଭାଗ୍ୟ ହେଇଛି ବିରହ ମିଳନ। କିନ୍ତୁ ଏ ଷଷ୍ଠ ଜିନିଷଟିକି ଏଠି ରାୟ ରାମାନନ୍ଦ ଦର୍ଶନ କଲେ। ତେଣୁ ଜାଣିବା ଦରକାର ଚୈତନ୍ୟ ମହାପ୍ରଭୁ କିଏ। ଚୈତନ୍ୟ ମହାପ୍ରଭୁ କିଏ? ରାଧାକୃଷ୍ଣଙ୍କର ଅଭିନ୍ନ ତନୁ। ଶ୍ରୀକୃଷ୍ଣ ଚୈତନ୍ୟ ରାଧାକୃଷ୍ଣ ନହେ ଭିନ୍ନ। ରାଧାକୃଷ୍ଣଙ୍କ ଠାରୁ ଅଲଗା ନୁହନ୍ତି, ଏ ତାଙ୍କର ସ୍ୱରୂପ। ଜୀବମାନଙ୍କୁ ନାମ ପ୍ରେମ ପ୍ରଦାନ ଓ ତ୍ରିବିଧ ବାଞ୍ଛା ପୂରଣ କରିବା ନିମିତ୍ତ ଏତାଦୃଶ ଗୌର ସ୍ୱରୂପ। ସପ୍ତମ ଗୋସ୍ୱାମୀ ଶ୍ରୀଲ ଭକ୍ତିବିନୋଦ ମହାଶୟ, ଭକ୍ତିବିନୋଦ ଠାକୁର ମହାଶୟ ସ୍ୱୀୟ ସଜ୍ଜନ ତୋଷଣୀରେ ନିମ୍ନ ମତେ, ଛୋଟ ପିଲା କିଏ ରଖିଛନ୍ତି? ପିଲାଙ୍କୁ ସବୁ ବାହାରକୁ, ଏଠି କେହି କଥା ହେବେନି, ଯିଏ ସବୁ ରହିଛି ବାହାରକୁ ପଳାଅ, କେହି କଥାବାର୍ତ୍ତା ହେବେନି କି ମୋବାଇଲ କଥା ଭାଷା କିଛି ରଖିବେନି, ପଳାଇବା ବାହାରକୁ, ପରେ ଆସିବେ। ସପ୍ତମ ଗୋସ୍ୱାମୀ ଶ୍ରୀଲ ଭକ୍ତିବିନୋଦ ଠାକୁର ମହାଶୟ ସିଏ ସଜ୍ଜନ ତୋଷଣୀରେ ନିମ୍ନ ମତେ ଗୌର ଓ କୃଷ୍ଣ ସ୍ୱରୂପକୁ ଆଲୋଚନା କରିଛନ୍ତି। ଇଏ ବହୁତ ଭକ୍ତମାନଙ୍କ ପାଇଁ, କାରଣ ବହୁତ ସମୟରେ ଆମେ ଗୌରାଙ୍ଗ ମହାପ୍ରଭୁଙ୍କୁ ପୂଜା କରୁଛେ, କୃଷ୍ଣଙ୍କୁ ବି ପୂଜା କରୁଛେ, କିନ୍ତୁ ଭାବଟାକୁ ବୁଝିପାରୁନେ, ଏଥିରେ ଅପରାଧ ହେଇଯାଉଛି। ଆମେ ଯେତେବେଳେ ରାଧାକୃଷ୍ଣ ଉପାସନା କରିବା, ଗୌରାଙ୍ଗ ମହାପ୍ରଭୁଙ୍କୁ ଉପାସନା, ମହାପ୍ରଭୁଙ୍କୁ ଭଲ ପାଇବା, ରାଧାକୃଷ୍ଣଙ୍କୁ ଭଲ ପାଇବା ନାହିଁ ବା ଉପାସନାରେ ଅବହେଳା କରିବା, ସେତେବେଳେ ମହାପ୍ରଭୁଙ୍କୁ ଅବମାନନା କଲେ। ଆଉ ମହାପ୍ରଭୁ ତ ଆଦେଶ ଦେଇଛନ୍ତି ରାଧାକୃଷ୍ଣଙ୍କୁ ଭଜନ କରିବା ପାଇଁ। ଆଉ ଯେତେବେଳେ ରାଧାକୃଷ୍ଣଙ୍କୁ ଭଜନ କଲେ, ମହାପ୍ରଭୁଙ୍କୁ ଅବହେଳା କଲେ, ସେଥିରେ କ'ଣ ବାଧକ ହୁଏ? ଏସବୁ ଗୋଟିଏ ଗୋଟିଏ ବ୍ୟାଖ୍ୟା କରିଛନ୍ତି ସବୁ ସଜ୍ଜନ ତୋଷଣୀରେ, ବିଭିନ୍ନ ଗ୍ରନ୍ଥରେ ତାକୁ ସଂଗ୍ରହ କରିକି ଆମେମାନେ ସଂଗ୍ରହ ହେଇଛନ୍ତି, ଆମେମାନେ ଶୁଣିବା। ଯେଉଁମାନେ ଶ୍ରୀ ଗୌରାଙ୍ଗଙ୍କର ଉପାସନା କରନ୍ତି ପରନ୍ତୁ ଶ୍ରୀ ରାଧାକୃଷ୍ଣଙ୍କୁ ଆରାଧନା କରନ୍ତି ନାହିଁ, ସେମାନେ ଗୌରାଙ୍ଗଙ୍କର ଆଦେଶକୁ ଅବମାନନା କରନ୍ତି। କିଏ କହେ ମୁଁ ମହାପ୍ରଭୁଙ୍କୁ ଭଲ ପାଉଛି, ମୁଁ ରାଧାକୃଷ୍ଣଙ୍କୁ ଭଲ ପାଉନି, ସେ ଅବମାନନା କରିଦେଲେ। କାରଣ ମହାପ୍ରଭୁ କାହାକୁ ଭଜନ କରନ୍ତି? ମହାପ୍ରଭୁ ତ ରାଧାକୃଷ୍ଣ ନା ନିଜେ, ସେ ତ ନିଜେ ସେ ସ୍ୱରୂପ, ତମେ କେମିତି ତୁମେ ରାଧାକୃଷ୍ଣଙ୍କୁ ତୁମେ ଭଲ ପାଇବନି? ଶ୍ରୀ ଗୌରକୃଷ୍ଣ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଶ୍ରୀକୃଷ୍ଣ ଲୀଳାରେ ଉପାସ୍ୟ ଭାବର ପ୍ରକଟ, ଅନ୍ୟ ପକ୍ଷରେ ଗୌରଲୀଳାରେ ସେ ଉପାସନାର ପଦ୍ଧତି। ଶ୍ରୀକୃଷ୍ଣ ଲୀଳା ଆଉ ଗୌରଲୀଳାରେ, ଶ୍ରୀକୃଷ୍ଣ ଲୀଳା କ'ଣ ନା ଉପାସ୍ୟ ଭାବରେ ପ୍ରକଟ ହେଇଛନ୍ତି କୃଷ୍ଣ। ରାଧାକୃଷ୍ଣ ଉପାସ୍ୟ, ତାଙ୍କୁ ଉପାସନା କରିବା ଦରକାର। ଆଉ ଉପାସନା ପଦ୍ଧତିଟା କ'ଣ ନା ଉପାସନା ପଦ୍ଧତି ହେଉଛି ଗୌର ଯେଭଳି ଉପାସନା ଶିଖେଇଛନ୍ତି। ଆମେ କ'ଣ ଉପାସନା ପଦ୍ଧତି ନ ଜାଣିଥିଲେ କ'ଣ ଉପାସ୍ୟ ବସ୍ତୁକୁ ଉପାସନା କରିପାରିବେ କି? ଯଦି ଗୌରାଙ୍ଗ ମହାପ୍ରଭୁଙ୍କ ଶିକ୍ଷା ନ ଜାଣିଥିବା, ରାଧାକୃଷ୍ଣ କ'ଣ ଉପାସନା କରିପାରିବେ କି? କରିପାରିବେନି। ସେଥିପାଇଁ ସେ କହୁଛନ୍ତି ଶ୍ରୀକୃଷ୍ଣ ଲୀଳାରେ ଉପାସ୍ୟ ଭାବର ପ୍ରକଟ, ଅନ୍ୟ ପକ୍ଷରେ ଗୌରଲୀଳାରେ ସେଇ ଉପାସନାର ପଦ୍ଧତି। ଯଦି ଜଣେ ଅଧିକ ଗୌରାଙ୍ଗ ଲୀଳାକୁ, ଯଦି ଜଣେ ଅଧିକ ଗୌରାଙ୍ଗର ଲୀଳାକୁ ଏବଂ ଗୌରାଙ୍ଗଙ୍କର ଲୀଳା ସମୂହକୁ ସ୍ୱାଧ୍ୟାୟ ବା ଅନୁଶୀଳନ କରେ, ତେବେ ସେ ଶ୍ରୀକୃଷ୍ଣଙ୍କ ଲୀଳା ପ୍ରତି ତତୋଧିକ ପ୍ରେମଯୁକ୍ତ ହେବ। ଗୌରଲୀଳା ଆମେ ଯେତେ ଜାଣିବା, ଯେତେ ଗୌରାଙ୍ଗ ମହାପ୍ରଭୁଙ୍କର କଥା ଜାଣିବା, ଶ୍ରୀ ଗୌରାଙ୍ଗର ନାମ ଲୟ ତାର হয় ପ୍ରେମୋଦୟ ତାରେ ମୁଇଁ ଯାଏ ବଲିହାରୀ। ସେ କାହିଁକି ରଚନା କଲେ? ଯିଏ ଯେତେ ପ୍ରଚୁର ଭକ୍ତି, ଭକ୍ତି ଠାକୁର ତାଙ୍କ ସଜ୍ଜନ ତୋଷଣ ରଚନା କରିଛନ୍ତି। ଯିଏ ଯେତେ ଗୌରାଙ୍ଗ ଲୀଳାଙ୍କୁ, ଗୌରାଙ୍ଗଙ୍କର ଲୀଳାକୁ ଶ୍ରଦ୍ଧା କରିବ, ଅନୁଶୀଳନ କରିବ, ଗୌରାଙ୍ଗ ଉପାସନା କରିବ, ତାର ରାଧାକୃଷ୍ଣଙ୍କର ଭଜନଟା ସେତେ ସୁଷ୍ଠ ହେବ, ରାଧାକୃଷ୍ଣଙ୍କର ଉପାସନାଟା ସେତେ ସୁଷ୍ଠ ହେବ। ଯଦି ଜଣେ ଅଧିକ ଗୌରାଙ୍ଗର ଲୀଳା ସମୂହକୁ ଶ୍ରଦ୍ଧା ବା ଅନୁଶୀଳନ କରେ, ତେବେ ସେ ଶ୍ରୀକୃଷ୍ଣଙ୍କ ଲୀଳା ପ୍ରତି ତତୋଧିକ ପ୍ରେମଯୁକ୍ତ ହୁଏ। ଅନ୍ୟ ପକ୍ଷରେ ଯଦି କେହି ଅଧିକ କୃଷ୍ଣଲୀଳା ଶ୍ରଦ୍ଧା ବା ସ୍ମରଣ କରନ୍ତି, ସେବେ ତତୋଧିକ ଗୌରାଙ୍ଗଙ୍କର ସ୍ମରଣ କରିବେ। ଏଇଟା ତ ଗୌଡ଼ୀୟ ଛଡ଼ା କେହି ଜାଣନ୍ତିନି। ଏ ଗୌଡ଼ୀୟ ଭାବ ଛଡ଼ା ଆକୁ କେହି ହୃଦୟଙ୍ଗମ କରିପାରିବେନି, ସେ କେଉଁଠି ବାସ କରନ୍ତୁ। ଯିଏ ଅଧିକ ରାଧାକୃଷ୍ଣଙ୍କର ଯେଉଁ ଲୀଳାକୁ ଅଧିକ ସ୍ମରଣ କରିବେ, ପ୍ରଚୁର ସ୍ମରଣ କରିବେ, ତାଙ୍କର ଗୌର ସ୍ୱରୂପଟା ପ୍ରକଟ ଆସିବ। କାରଣ ଗୌର ସ୍ୱରୂପରେ ପୂର୍ଣ୍ଣାଙ୍ଗ ରହିଲା। ରାଧାରାଣୀଙ୍କ କୃଷ୍ଣ ଲୀଳା ହେଉଛି, ଗୁରୁଦେବ କୁହନ୍ତି କୃଷ୍ଣ ଲୀଳା ହେଉଛନ୍ତି ଅପକ୍ୱ, ଆପଣ କ'ଣ କହୁଛ, ପାଚି ନଥିବା ଆମ୍ବ, କଞ୍ଚା ଆମ୍ବ। କଞ୍ଚା ଆମ୍ବଟା କ'ଣ? କଞ୍ଚା ଆମ୍ବଟା ମଧୁର କି? ଆମ୍ବର ମଧୁରତା ଅଛି କି ନାହିଁ? ଅଛି, କିନ୍ତୁ କଞ୍ଚା, ସେଇ କଞ୍ଚା ଆମ୍ବ ପକ୍ୱ ହେଲେ ମଧୁର, କଞ୍ଚା ବେଳେ ମଧୁର ନୁହେଁ। କୃଷ୍ଣ ହେଉଛନ୍ତି ସେଇଭଳି ଗ୍ରୀନ୍ ମ୍ୟାଙ୍ଗୋ, ସେଥିରେ ରସର ଇଏ ଗୋଟିଏ ଜିନିଷ, ୟାକୁ କେହି ବୁଝିପାରିବେନି, କେବେ ବି କେହି ପ୍ରବେଶ କରିପାରିବେନି। ଯେଉଁମାନେ ଏଇ ରୂପପାଦଙ୍କର, ଭକ୍ତି ବିନୋଦଙ୍କର ଏଇ ଧାରାରେ ଆସୁନାହାନ୍ତି, ସେମାନେ କେବେ ବି ୟା ପ୍ରବେଶ କରିପାରିବେନି। ସେ କେତେ କଥା କୁହନ୍ତୁ, କେବେ ବି ପ୍ରବେଶ କରିପାରିବେନି। ବହୁତ ବଡ଼ ଟପିକ୍। କୃଷ୍ଣ ଲୀଳାରେ କ'ଣ ଅପୂର୍ଣ୍ଣତା ରହିଛି? କୃଷ୍ଣ ଲୀଳାରେ, ଗୌର ଲୀଳାରେ କ'ଣ ରହିଲା? ଗୌର କେସ୍, ଗୌର ହେଲେ ଗୌରାଙ୍ଗ ମହାପ୍ରଭୁ କ୍ରିସ୍। କୃଷ୍ଣଙ୍କର ଔଦାର୍ଯ୍ୟର ଯେତେବେଳେ ପ୍ରାଚୁର୍ଯ୍ୟତା ହୁଏ, ସେତେବେଳେ ସେ କୃଷ୍ଣ ଗୌର ହୁଅନ୍ତି। ମାଧୁର୍ଯ୍ୟରେ ଯେତେବେଳେ ପରିପ୍ରକାଶ ହୁଏ, କୃଷ୍ଣ କ'ଣ ହୁଅନ୍ତି? ନିଜେ କୃଷ୍ଣ ସ୍ୱରୂପରେ ରୁହନ୍ତି। କିନ୍ତୁ ଗୌର ସ୍ୱରୂପରେ ଔଦାର୍ଯ୍ୟର ପରିପ୍ରକାଶ ରହିଛି। ସେଠି ରାଧା ଆଉ କୃଷ୍ଣ ଉଭୟ ଅଛନ୍ତି। କୃଷ୍ଣ ଲୀଳାରେ କ'ଣ ହୁଏ? କୃଷ୍ଣ ଲୀଳାରେ କୃଷ୍ଣ ତାଙ୍କର ଲୀଳା ସଂଗଠନ କରିବା ପାଇଁ ରାଧାଙ୍କ ଉପରେ ନିର୍ଭର କରନ୍ତି। କୃଷ୍ଣ ସେଥିପାଇଁ ସ୍ୱତନ୍ତ୍ର ନୁହନ୍ତି, ରାଧାଙ୍କ ବିନା କୌଣସି ଲୀଳା କରିପାରିବେ ନାହିଁ। କିନ୍ତୁ ଗୌରାଙ୍ଗ ମହାପ୍ରଭୁଙ୍କୁ ଅପେକ୍ଷା କରିବାକୁ ପଡ଼େ ନା, ସେ ନିଜେ ରାଧା, ନିଜେ କୃଷ୍ଣ। ଏ ପୂର୍ଣ୍ଣ ଏ ରସର ବିଚାର, ଛୋଟ ବଡ଼ର କଥା ନୁହେଁ, ଏ ରସର ବିଚାର, ଏ ଉନ୍ନତ ରସର ବିଚାର, ପକ୍ୱ।
ପାଚି ଯାଇଥିବା ଆମ୍ବ ମଧୁର, ସେଥିପାଇଁ ଗୌର ସୁନ୍ଦର ସିଏ। ଗୌରାଙ୍ଗ ସୁନ୍ଦର ପ୍ରେମେ ଡଳ ଡଳ ତାଙ୍କର ଅଙ୍ଗ ସବୁବେଳେ ପ୍ରେମରେ ସବୁବେଳେ ତାଙ୍କର ଅଙ୍ଗ ପୁଲକିତ ହୁଏ। ଗୌର ବିନା କେହି କୃଷ୍ଣଙ୍କ, ଗୌରାଙ୍ଗଙ୍କର ଭଜନ ବିନା କେହି ଶ୍ରୀକୃଷ୍ଣଙ୍କର ରସ ଆସ୍ୱାଦନ କରିପାରିବେ ନାହିଁ। ତଦ୍ରୂପ କୃଷ୍ଣ ବିନା କେହି ଗୌରଙ୍କୁ ଆସ୍ୱାଦନ କରିପାରିବେ ନାହିଁ। ଯଦି କେହି ରାଧାକୃଷ୍ଣଙ୍କର ଉପାସନା କରୁନି, ସେ ବି ଗୌରାଙ୍ଗ ମହାପ୍ରଭୁ ଜାଣିପାରିବେନି। ଆଜି ଗୌରାଙ୍ଗ ମହାପ୍ରଭୁଙ୍କୁ ଉପାସନା କରୁନି, ସେ ବି କୃଷ୍ଣଙ୍କୁ ଜାଣିପାରିବନି। ଇଏ ପୂର୍ଣ୍ଣ ରସର କଥା। କୃଷ୍ଣଙ୍କର ଲୀଳାକୁ ପ୍ରଚୁର ଭାବରେ ସ୍ମରଣ କଲେ ଗୌରାଙ୍ଗ ଭାବରେ ଉଦିତ ହେବ। ଗୌରାଙ୍ଗକୁ ପ୍ରଚୁର ଭାବରେ ସ୍ମରଣ କଲେ କୃଷ୍ଣ ଲୀଳା ଭାବରେ ଉଦିତ ହେବ। ଯଦି କେହି ସୁଦୃଢ଼ତାର ସହିତ ବିଶ୍ୱାସ କରେ ଶ୍ରୀ ଗୌରାଙ୍ଗ ହେଉଛନ୍ତି ପରମପୁରୁଷ ଭଗବାନ, ତେବେ ତାଙ୍କ ସମ୍ମୁଖରେ ଶ୍ରୀକୃଷ୍ଣଙ୍କର ସମସ୍ତ ଲୀଳା ଉଦ୍ଭାସିତ ହେବ। ଶ୍ରୀ ଗୌର ମଣ୍ଡଳ ଭୂମି ଯେବା ଜାଣେ ଚିନ୍ତାମଣି, ତାର ହଏ ବ୍ରଜ ଭୂମି ବାସ। ଏ ଯେଉଁ ମାୟାପୁର ଯାଉଛନ୍ତି, ଚିନ୍ତାମଣି ଭୂମି, ବ୍ରଜଭୂମି, ସେ ପାରିପାର୍ଶ୍ୱିକ ଅବସ୍ଥା। ଧାମକୁ ଯଦିଓ ଯେଉଁମାନେ ଯାଆନ୍ତି ସେମାନେ ଭଗବାନଙ୍କର ଭକ୍ତ, କିନ୍ତୁ ବିଭିନ୍ନ କାମନା ବାସନା, ଗୋଟିଏ ଭ୍ରମଣରତ ଜୀବ ଭଳିଆ ଧାମକୁ ଯାଇ ସେମାନେ କ'ଣ ଅନୁଭବ କରିବେ? ଭୋଗ ବୁଦ୍ଧିକୁ ବୃଦ୍ଧି କରିବା ଏବଂ ଧାମ ପ୍ରଭୁଙ୍କ ପାଖରେ, ଧାମଙ୍କ ପାଖରେ ଗୋଟେ ଅପରାଧ କରିକି ଆସିବା ହେଉଛି ଚିନ୍ତାମଣି। ଶ୍ରୀଗୌର ମଣ୍ଡଳ ଭୂମି ଯେବା ଜାଣେ ଚିନ୍ତାମଣି, ତାର ହଏ ବ୍ରଜଭୂମି ବାସ। ଶ୍ରୀ ଗୌରାଙ୍ଗଙ୍କର ଆଶ୍ରୟ ବିନା କେହି ଶ୍ରୀକୃଷ୍ଣଙ୍କର ଉପାସନା କରି ସର୍ବୋଚ୍ଚ ସିଦ୍ଧି ପ୍ରାପ୍ତ ହୋଇପାରିବେ ନାହିଁ। କେହି ଯଦି ଭାବୁଛି ମୁଁ ସର୍ବୋଚ୍ଚ ସିଦ୍ଧି ପ୍ରାପ୍ତ ହେବି, ରାଧାକୃଷ୍ଣ ପ୍ରେମ ପ୍ରାପ୍ତି ହେବି, ଗୌରାଙ୍ଗଙ୍କୁ ଉପାସନା କଲେ ପ୍ରାପ୍ତ ହୋଇପାରିବେ ନାହିଁ। ସେଥିପାଇଁ ଆମର ଗୌଡ଼ୀୟ ବୈଷ୍ଣବମାନେ ଯେତେବେଳେ ବି ଦେଖିବେ ରାଧାକୃଷ୍ଣ ଅଛନ୍ତି, କାହାକୁ ଉପାସନା କରନ୍ତି? ଗୌରାଙ୍ଗ ସେଠି ଥିବେ, ଗୌର ନିତାଇ ଥିବେ ଆଗେ ଗୌର। ସେଥିପାଇଁ ଆଗେ ଗୌଡ଼ୀୟମାନଙ୍କୁ ଆମର ଯେଉଁ ଆମେ ତ ଆଜି ସବୁ ଆଜିକାଲିର ସାଧକ ବା ଆଜିକାଲି ସାଧକମାନେ ତ ସମାଜରୁ ଆସୁଛନ୍ତି। ଯେତେବେଳେ ସମାଜର ସଂସ୍କାର ନାହିଁ, ସମାଜ ଯେତେବେଳେ ଭୋଗୋନ୍ମୁଖୀ, ସମାଜ ଯେତେବେଳେ ସଂସ୍କାର ବିହୀନ, ସେଠି ସାଧକ କେଉଁ ଅବସ୍ଥାରେ ଅଛି? ଆଉ ସାଧକର ତପଶକ୍ତି କେଉଁଠି ଆସିବ? ଜ୍ଞାନ ଶକ୍ତି କେଉଁଠି ଆସିବ? ତ୍ୟାଗ ଶକ୍ତି କେଉଁଠି ଆସିବ? ଉପାସନା କରିବା ପାଇଁ ତାର ଅନ୍ତର ଭିତରେ ଧୈର୍ଯ୍ୟତା କେଉଁଠି ଆସିବ? ପ୍ରେମ କେଉଁଠି ଆସିବ? ସମାଜ ତ ସଂସ୍କାର ନାହିଁ। ଗୋଟେ ଅସଂସ୍କାରୀ ଜୀବ ଆକୁ ସବୁ ବୁଝିପାରିବନି। ଏ ଧର୍ମର ସର୍ବୋଚ୍ଚ ଅବସ୍ଥା ନା ଏ ପ୍ରେମ ଅବସ୍ଥା, ଆକୁ ସାଧାରଣ ଜୀବ ବୁଝିପାରିବନି। କିନ୍ତୁ ତାକୁ ତ ଜୀବକୁ ତ କୌଣସି ହିସାବରେ ତାକୁ ପ୍ରେମଟା ଦରକାର, ତାକୁ ଶୁଦ୍ଧ ପ୍ରେମଟା ଦରକାର। ପ୍ରେମ ବିନା ତାର କୌଣସି ସମସ୍ୟାର ସମାଧାନ, ସେ ଦୁଃଖୀ। ସୁଖର ଯୋଜନା କରି କରି ଯାହା ଭାଗବତମ କହିଲେ, ଜୀବ ସେ ପର୍ଯ୍ୟନ୍ତ ସୁଖ ଥାଏ, ସୁଖୀ ଥାଏ, ଯେ ପର୍ଯ୍ୟନ୍ତ ସେ ଦୁଃଖକୁ ଦୂର କରିବାକୁ ଚେଷ୍ଟା ନ କରିଥାଏ। ଯେତେବେଳେ ଦୁଃଖ ଦୂର କରିବାର ଯୋଜନା ଆରମ୍ଭ କରେ, ସେତେବେଳେ ସେ ତାର ଅଧିକା ଦୁଃଖ ହୁଏ। ସେଥିପାଇଁ ସମସ୍ତେ ଦୁଃଖୀ। ଏ ଜୀବ ଅଧିକା ଦୁଃଖୀ କାହିଁକି ନା ମୁଁ ସୁଖରେ ରହିବି। ସେ ସୁଖରେ ଅଛି, ଭଗବାନ ତାକୁ ବିଚାର କରି ତାକୁ ସେଇଭଳି ଧନ, ସେଇଭଳି ସ୍ଥିତି, ସେଇଭଳି ସଙ୍ଗୀ ସବୁ ଦେଇଛନ୍ତି, ସେଇଭଳି ଶରୀର, ସେଥିରେ ସେ ସନ୍ତୁଷ୍ଟ ହେବା ଦରକାର। ସିଏ ଯଦି ଅଧିକା ସୁଖୀ ହେବା ପାଇଁ ପ୍ରଚେଷ୍ଟା କରିବ, ସିଏ ତାହା ହେଉଛି ଦୁଃଖର କାରଣ। କଳିଯୁଗରେ ତ ଏଭଳି ସମସ୍ତ ଜୀବ, ଧାର୍ମିକ ଅଧାର୍ମିକ ପ୍ରତ୍ୟେକ ବ୍ୟକ୍ତି ସୁଖ ରହିବା ପାଇଁ ସବୁବେଳେ ଚେଷ୍ଟା। କୃଷ୍ଣଙ୍କୁ ସୁଖ ଦେବା, ପ୍ରେମ ପ୍ରାପ୍ତି କେମିତି ହେଲେ ଦୁଃଖ ସବୁ ଜୀବନ ପାଇଁ, ସବୁ ଦିନ ପାଇଁ ଦୁଃଖ ଚାଲିଯିବ, ସେଇଟା ଚିନ୍ତା କରନ୍ତି ନା। ତାକୁ ସାମୟିକ ସୁଖ ଦରକାର, ଦୈହିକ ସୁଖ ଦରକାର, ମାନସିକ ସୁଖ ଦରକାର। ଏଭଳିଆ ଜୀବ କ'ଣ ପ୍ରେମର ମହିମାକୁ ବୁଝିବେ? ସେଥିପାଇଁ ତାଙ୍କୁ ଆଗେ ଉପାସନା ଦିଆଯାଉଛି, ତୁମେ ଗୌର ନିତାଇ ଉପାସନା କର, ରାଧାକୃଷ୍ଣଙ୍କୁ ଉପାସନା ଦିଆଯାଏ ନା। ତୁମେ ବୁଝିପାରିବନି ରାଧାରାଣୀ କିଏ। ସେଥିପାଇଁ ସବୁଆଡ଼େ ଆଗେ ପ୍ରଥମେ କୁହାଯାଏ ତୁମେ ଗୌର ନିତାଇ। ଆମର ଯେତେ ମନ୍ଦିର ପ୍ରଥମେ ଖୋଲାଯାଏ, ତାଙ୍କୁ ପ୍ରଥମେ ସେଣ୍ଟର ଯଦି ପରମିସନ୍ ଦିଆଯାଏ, ପ୍ରଥମେ ଗୌର ନିତାଇ ରଖିଛ ଦିଆଯିବ। କାରଣ ଗୌରାଙ୍ଗ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁ ନଥିଲେ ତୁମ ହୃଦୟ ଶୁଦ୍ଧ ହେବନି। କାରଣ ନିତ୍ୟାନନ୍ଦ ପ୍ରଭୁ ରହୁଛନ୍ତି ନା। ଗୌର ନିତାଇଙ୍କର ଉପାସନା କଲେ ତୁମ ହୃଦୟରୁ କାମନା ବାସନା ଗୁଡ଼ିକ ଯିବ। ଶରୀର ପାଇଛ ନା, ତୁମେ ଧାର୍ମିକ ବ୍ୟକ୍ତି ହୁଅ, ଅଧାର୍ମିକ ବ୍ୟକ୍ତି ହୁଅ, ତୁମ ଭିତରେ ରଜଗୁଣ, ତମଗୁଣ, ସତ୍ୱଗୁଣ ଅଛି।
ସେଥିରେ ଖରାପ ଗୁଣ ରହିଛି, ଭଲ ଗୁଣ ରହିଛି। ଆଜି ଶରଣାଗତ ଯିଏ ଯେତିକି ଶରଣାଗତ ହେଇପାରିଲା, ଭଗବାନ ସେତିକି ତାର ହୃଦୟ ଭିତରେ ସେ ଖରାପ ଗୁଣକୁ ବିଦୂରିତ କରିଦେବେ। ଆଉ ଯଦି ଧର୍ମାନୁଗାମୀ ନ ହେଇପାରିଲା, ପୁଣି ସେ ଖରାପ ଗୁଣ ଗୁଡ଼ିକ ପୁଣି ଆସିବ। ଏଠି କାହାକୁ ଆମେ ଦୋଷ ଦେଇପାରିବାନି, କିଏ ଖରାପ କିଏ ଭଲ। ଯିଏ ସତମାର୍ଗକୁ, ସদ্ধର୍ମକୁ, ଶରଣାଗତିକୁ ଆଶ୍ରୟ କରିପାରିଲା, ସେ ଖରାପ ଲୋକଟି ହେଇଥିଲେ ଭଲ ହେଇଯିବ। ଆଜି ଭଲ ଲୋକଟି ହେଇକି ଯେ ଶରଣାଗତି ମାର୍ଗକୁ, ସদ্ধର୍ମକୁ ସେ ଆଶ୍ରୟ ନ କରିପାରିଲା, ସେ ଖରାପ ହେଇଯିବ। ସେଠି ଏଠି କାହାର ସ୍ଥିତିଟା, କାହାର ବି କୌଣସି ବ୍ୟକ୍ତିର ସ୍ଥିତିକୁ ଆମେ ବିଶ୍ୱାସ କରିପାରିବାନି ଯେ ସବୁବେଳେ ସମାନ ରହିବ। କେବଳ ଜଣେ ଶୁଦ୍ଧ ଭକ୍ତ, ଯିଏ ଶରଣାଗତ, କମ୍ପ୍ଲିଟ୍ ସରେଣ୍ଡର ସୋଲ୍, ଯିଏ 100% ସରେଣ୍ଡର ହେଇଛନ୍ତି କୃଷ୍ଣଙ୍କ ଶରଣ କମଳରେ, ତାଙ୍କର ସ୍ଥିତି କେବଳ ହେଉଛନ୍ତି ସୁସ୍ଥିର। ଅନ୍ୟ କାହାକୁ ବିଶ୍ୱାସ କରିହେବ ନାହିଁ। ଆମେ କେମିତି ବିଶ୍ୱାସ କରୁଛେ ନା, ସେ ଶରଣାଗତ ମାର୍ଗରେ ଅଛି ତ। ସେଥିପାଇଁ ଆଚାର୍ଯ୍ୟଙ୍କର ନିୟମ ଗୁଡ଼ିକୁ ଠିକ୍ ଠିକ୍ ଭାବରେ ପାଳନ କରିବାକୁ ପଡ଼ିବ। ପ୍ରତିଦିନ ତାକୁ ଷୋଳମାଳା ଜପ କରିବାକୁ ପଡ଼ିବ ପ୍ରତିଦିନ। ତୁମେ ଭକ୍ତ ହୁଅ, ଯାହା ବି ହୁଅ, ଯଦି ତୁମେ ଷୋଳମାଳା ଜପ କରୁନ, ଭଗବାନ ଭାଗବତ ପଢ଼ୁନ, ତୁମେ ଆଜି ଭଲ ଭକ୍ତଟି ହେଇଛ, କାଲି ତୁମ ହୃଦୟ ଭିତରେ ସେ ଖରାପ ଭାବନା ଉଦିତ ହବ। ତୁମର ତଥାକଥିତ ଦୀକ୍ଷା, ତୁମର ତଥାକଥିତ ଭାବନା ତୁମକୁ ଅଟକେଇ ପାରିବ ନାହିଁ। ତୁମର ତଥାକଥିତ ଉପାସନା ତୁମକୁ କେବେ ବି ଅଟକେଇ ପାରିବ ନାହିଁ। ସେଥିପାଇଁ ଆଚାର୍ଯ୍ୟମାନେ ଯେଉଁ ପ୍ରଦତ୍ତ ନିୟମ ଗୁଡ଼ିକ ଦେଇଛନ୍ତି, ତାକୁ ଯଥାଯଥ ଭାବରେ ଆମେ ପାଳନ କରିବାକୁ ପଡ଼ିବ। ଆଉ ତାର ବଡ଼ ସହାୟକ ହେଉଛନ୍ତି ଗୌର ନିତ୍ୟାନନ୍ଦ। ତ ସେଥିପାଇଁ ଏଠି ଭକ୍ତିବିନୋଦ ଠାକୁର ରଚନା କରୁଛନ୍ତି, ଶ୍ରୀ ଗୌରାଙ୍ଗର ଆଶ୍ରୟ ବିନା କେହି ଶ୍ରୀକୃଷ୍ଣଙ୍କର ଉପାସନା କରି ସର୍ବୋଚ୍ଚ ସିଦ୍ଧି ପ୍ରାପ୍ତ ହୋଇପାରିବେ ନାହିଁ। ଶ୍ରୀ ଗୌରାଙ୍ଗ ଦେବଙ୍କର ଆବିର୍ଭାବ ପୂର୍ବରୁ, ତେବେ କେହି ପ୍ରଶ୍ନ କରିବ, ତାର ମହାପ୍ରଭୁ ଯେତେବେଳେ ନଥିଲେ ତାହେଲେ କ'ଣ କେହି ପ୍ରେମ ପ୍ରାପ୍ତି ହେଉନଥିଲେ? ସେମାନେ ତ ରାଧାକୃଷ୍ଣ ଉପାସନା କରୁଥିଲେ, ସେମାନେ ସର୍ବସିଦ୍ଧି ପ୍ରାପ୍ତ ହେଇଛନ୍ତି କି ନାହିଁ? ଭକ୍ତିବିନୋଦ ଠାକୁର ରଚନା କରିଛନ୍ତି, ଶ୍ରୀ ଗୌରାଙ୍ଗ ଦେବଙ୍କର ଆବିର୍ଭାବ ପୂର୍ବରୁ ଶ୍ରୀ ମାଧବେନ୍ଦ୍ର ପୁରୀଙ୍କ ସଦୃଶ ବହୁ ମହାତ୍ମା ପ୍ରେମପୂର୍ଣ୍ଣ ଭଜନ କରିଥିଲେ। ଯଦିଓ ତଦାନୀ ଶ୍ରୀ ଗୌରାଙ୍ଗଙ୍କର ବାହ୍ୟ ପ୍ରକାଶ ବା ବାହ୍ୟ ଆବିର୍ଭାବ ହୋଇନଥିଲା, ପରନ୍ତୁ ସେମାନଙ୍କ ହୃଦୟରେ ଗୌରାଙ୍ଗଙ୍କର ନିଗୂଢ଼ ଭାବ ହୃଦୟରେ ବିଦ୍ୟମାନ ଥିଲା। ସେ ଭାବଟା ନଥିଲେ ରାଧା ହାନାଥ ଶେଷରେ ଯେଉଁ ଶ୍ଲୋକ ପାଠ କଲେ, ହାନାଥ ହେ ମଥୁରାନାଥ, ଏ ବିରହ, ବ୍ରଜ ବିରହ ଭାବଟା କେମିତି ଆସିବ? ମଥୁରାନାଥ ବୋଲି କାହିଁକି ଡାକିଲେ? ବ୍ରଜ ବିରହ ଭାବ। ତେଣୁ ଗୌରାଙ୍ଗ ଭାବ, ଯେଉଁ ବିରହ ଭାବଟି ହୃଦୟ ଭିତରେ ରହିଥିଲା। ବାହ୍ୟ ଯେହେତୁ ଗୌରାଙ୍ଗଙ୍କର ପ୍ରକାଶ ପୂର୍ବରୁ, ମାଧବେନ୍ଦ୍ରପୁରୀଙ୍କ ସମୟରୁ, ମହାପ୍ରଭୁଙ୍କ ପ୍ରକାଶ ପୂର୍ବରୁ ଗୌରାଙ୍ଗ ଭାବଟା ସାଧକ ଯେଉଁ ରାଧାକୃଷ୍ଣଙ୍କୁ ଯେଉଁମାନେ ଉପାସନା କରନ୍ତି, ଶୁଦ୍ଧ ଉପାସନା କରନ୍ତି, ଗୌରାଙ୍ଗର ଭାବ ତାଙ୍କ ହୃଦୟ ଭିତରେ ଥାଏ। ଅର୍ଚ୍ଚନା ମାର୍ଗରେ ଶ୍ରୀ ଗୌରାଙ୍ଗଙ୍କର ବହୁତ ତତ୍ତ୍ୱ ତ ବହୁତ ଅଛନ୍ତି, ଏତିକିରେ ସମୟ ହେଇଯିବା, 5 ମିନିଟରେ କଥାକୁ ବିଶ୍ରାମ ଦେବା, ପ୍ରଭୁଙ୍କର ଅଭିଷେକ ହେବ। ଏଣେ ରହିଲେ ଗୌର ଗଦାଧର, ଏଣେ ରହିଲେ ଗୌର ବିଷ୍ଣୁପ୍ରିୟା। ତାହେଲେ ବହୁତ ସାଧକମାନେ ପ୍ରଶ୍ନ କରନ୍ତି, ତାହେଲେ ଗୌର ବିଷ୍ଣୁପ୍ରିୟା କେସ୍ କାହା କେମିତି ଉପାସନା କରାଯାଏ, ଗୌର ଗଦାଧର କେମିତି ଉପାସନା କରାଯାଏ? ଶ୍ରୀ ଭକ୍ତିବିନୋଦ ଠାକୁର ଗୌର ଗଦାଧର ପ୍ରତିଷ୍ଠା କରିଛନ୍ତି। ଭକ୍ତମାନେ ପ୍ରଶ୍ନ କରନ୍ତି, ତାର ସମାଧାନ ଭକ୍ତିବିନୋଦ ଠାକୁର ଦେଇଛନ୍ତି। ଅର୍ଚ୍ଚନା ମାର୍ଗରେ ଶ୍ରୀ ଗୌରାଙ୍ଗ ବିଷ୍ଣୁପ୍ରିୟାଙ୍କ ସହ ପୂଜିତ ବା ଆରାଧିତ ହୁଅନ୍ତି। ଯେତେବେଳେ ଅର୍ଚ୍ଚନା ମାର୍ଗରେ ଆମେ ଅର୍ଚ୍ଚନା କରୁଛୁ, ତାହେଲେ ଗୌର ବିଷ୍ଣୁପ୍ରିୟା ରହିବେ। କିନ୍ତୁ ଅନ୍ୟ ପକ୍ଷରେ ଭଜନ ମାର୍ଗରେ ଯେତେବେଳେ ଭଜନ ସ୍ମରଣ ଆମେ କରିବା, ଗୌରାଙ୍ଗର ଗଦାଧରଙ୍କ ସହ ଆରାଧନା, ଗୌରାଙ୍ଗ ଗଦାଧରଙ୍କ ସହିତ ଆରାଧିତ ବା ଉପାସିତ ହୁଅନ୍ତି। ଭକ୍ତିବିନୋଦ ଠାକୁର ତ ତାଙ୍କର ଗୌର ଗଦାଧରକୁ ସେଥିପାଇଁ ସେ ପ୍ରଚୁର ସ୍ମରଣ କରୁଥିଲେ, ଗୋଦ୍ରୁମରେ ରହୁଥିଲେ, ସେଥିପାଇଁ ଗୌର ଗଦାଧରକୁ ପ୍ରତିଷ୍ଠା କରିଥିଲେ। ତେବେ ବର୍ତ୍ତମାନ ପ୍ରଶ୍ନ ଆସିବ, ଆମେ ଗୌରାଙ୍ଗଙ୍କ ବିନା କୃଷ୍ଣଙ୍କୁ ପ୍ରାପ୍ତି ହେଇପାରିବା ନା? ଆଉ କୃଷ୍ଣଙ୍କର ଉପାସନା କରି ଯଦି ଗୌରାଙ୍ଗକୁ ଉପାସନା ନ କରିବା, ଗୌରାଙ୍ଗକୁ ଉପାସନା କରି ଯଦି କୃଷ୍ଣଙ୍କୁ ଉପାସନା ନ କରିବା, ତାହେଲେ ଗୌରାଙ୍ଗଙ୍କର ପ୍ରେମ ପ୍ରାପ୍ତି ବି ହେଇପାରିବ ନା, କାରଣ ଗୌରାଙ୍ଗ ସୁଖୀ ହେବେ ନା, ଆଦେଶ ପାଳନ କଲେନି। ଆଚ୍ଛା, ଦୁଇଟା ସ୍ୱରୂପକୁ ଯଦି ପୂଜା କରିବା, ଆମମାନଙ୍କର ଗତି କ'ଣ ହେବ? ନିତ୍ୟ ବୃନ୍ଦାବନରେ ଦୁଇଟି ପ୍ରକୋଷ୍ଠ ରହିଛି। ଏଠି ଯେଉଁ ନବଦ୍ୱୀପ ଆମେ ଦେଖୁଛେ, ନିତ୍ୟ ଗୋଲକ ବୃନ୍ଦାବନରେ ଦୁଇଟି ପ୍ରକୋଷ୍ଠ ରହିଛି। ଗୋଟେ ହେଲେ ମିଳନ ପ୍ରକୋଷ୍ଠ, ଗୋଟେ ହେଲେ ବିରହ ପ୍ରକୋଷ୍ଠ। ତାହା ହେଉଛି କୃଷ୍ଣ ପୀଠ ଆଉ ଗୌର ପୀଠ। ପୀଠ ବୋଲି ସେ ରଚନା କରିଛନ୍ତି। ଏଠି ଯେମିତି ଯୋଗପୀଠ ଆମେ କହୁଛେ, ବୃନ୍ଦାବନ ହେଲେ ଯୋଗପୀଠ, ଗୋବିନ୍ଦ ମନ୍ଦିର ହେଲେ ଯୋଗପୀଠ, ଏଠି ହେଲେ ମାୟାପୁର ମହାପ୍ରଭୁଙ୍କ ଜାଗା ହେଲେ ସ୍ଥାନ ଯେଉଁଠି ଆବିର୍ଭାବ ହେଇଛନ୍ତି ସିଏ ହେଲେ ଯୋଗପୀଠ।
ଗୌରପୀଠ, କୃଷ୍ଣପୀଠ। କୃଷ୍ଣପୀଠରେ ନିତ୍ୟମୁକ୍ତ ସଙ୍ଗୀଗଣ ଶ୍ରୀକୃଷ୍ଣଙ୍କ ସହ ଅବସ୍ଥାନ କରି ମାଧୁର୍ଯ୍ୟ ଭାବକୁ ଉପଭୋଗ କରନ୍ତି, କିନ୍ତୁ ତନ୍ମଧ୍ୟରେ କିଞ୍ଚିତ ଔଦାର୍ଯ୍ୟ ଭାବ ଥାଏ। କୃଷ୍ଣ ପୀଠରେ ଯେଉଁମାନେ ଅବସ୍ଥାନ କରନ୍ତି, ନିତ୍ୟମୁକ୍ତ ଯେଉଁ ପାର୍ଷଦମାନେ, ସେଠି ମାଧୁର୍ଯ୍ୟ ପୂର୍ଣ୍ଣ ଥାଏ, ଔଦାର୍ଯ୍ୟ କିଞ୍ଚିତ ଥାଏ। ଗୌରପୀଠରେ ନିତ୍ୟମୁକ୍ତ, ଇଏ ହେଉଛନ୍ତି ଜୈବ ଧର୍ମରେ ଅଛନ୍ତି। ଗୌରପୀଠରେ ନିତ୍ୟମୁକ୍ତ ପାର୍ଷଦଗଣ ଗୌରାଙ୍ଗ ମହାପ୍ରଭୁଙ୍କ ଯେଉଁ ପ୍ରକୋଷ୍ଠରେ ରୁହନ୍ତି, ସେଠି ଔଦାର୍ଯ୍ୟ ଭାବରେ ପ୍ରାଧାନ୍ୟତାରେ ଉପଭୋଗ କରନ୍ତି ଏବଂ ମାଧୁର୍ଯ୍ୟ କିଞ୍ଚିତ ଭାବରେ ଅବସ୍ଥାନ କରନ୍ତି। ତାହେଲେ ବର୍ତ୍ତମାନ ପ୍ରଶ୍ନ ଆସିବ, ଯେଉଁମାନେ ଗୌରପୀଠରେ ରୁହନ୍ତି ସେମାନେ ତାହେଲେ କୃଷ୍ଣ ପୀଠକୁ ଯାଇପାରିବେ ନା? ଯେଉଁମାନେ କୃଷ୍ଣ, ଯେମିତି ରାୟ ରାମାନନ୍ଦ ଏଠି ଅଛନ୍ତି ବିଶାଖା, ସେଠି ଅଛନ୍ତି ରାୟ ରାମାନନ୍ଦ। ତାହେଲେ ରାୟ ରାମାନନ୍ଦ କ'ଣ କେବେ ବିଶାଖାଙ୍କ ସଙ୍ଗରେ ଯାଇ ରାଧାକୃଷ୍ଣ ଆସ୍ୱାଦନ କରିପାରିବେ ନା ବିଶାଖା କେବେ ଗୌରଲୀଳାକୁ ଆସିପାରିବେ? ତାର ସମାଧାନ ବି ଦେଇଛନ୍ତି, କାରଣ ସେ ଜଗତର ଲୋକ ନା, ନହେଲେ ଜଗତ ବିଷୟରେ ଏଭଳି କନଫିଡେନ୍ସରେ କିଏ କହିପାରିବ? ସମୟ ସମୟରେ ଏଇ ପାର୍ଷଦଗଣ ଉଭୟ ପ୍ରକୋଷ୍ଠରେ ନିଜକୁ ବିସ୍ତାର କରି ଲୀଳାରସ ଆସ୍ୱାଦନ କରନ୍ତି। ସେ ବିସ୍ତାର କରିଦେବେ, ଏଇ ପ୍ରକୋଷ୍ଠରେ ଏଇଠି ବିଶାଖା ଥିବେ, ସେଠି ରାୟରାମାନନ୍ଦଙ୍କ ଭିତରେ ପ୍ରବେଶ କରିକି ସେଠି ଆସ୍ୱାଦନ କରିବେ ଗୌରଲୀଳା। ସେଠି ରାୟରାମାନନ୍ଦ ଥିବେ, ସେ ଆଉ ବିସ୍ତାର ବିଶାଖା ରୂପରେ ବିସ୍ତାର ହେଇକି ଏଠି କ'ଣ କରିବେ? ଏଠି କୃଷ୍ଣଲୀଳା ଆସ୍ୱାଦନ କରିବେ। ସମୟ ସମୟରେ ଏକ ପାର୍ଷଦ ଉଭୟ ପ୍ରକୋଷ୍ଠରେ ନିଜକୁ ବିସ୍ତାର କରି ଲୀଳାରସ ଆସ୍ୱାଦନ କରନ୍ତି ଏବଂ ସମୟ ସମୟରେ ଏକ ପୀଠରେ କରନ୍ତି, ସ୍ୱସ୍ୱରୂପରେ ଅବସ୍ଥାନ କରନ୍ତି। ବେଳେବେଳେ ଦୁଇ ସ୍ୱରୂପରେ ରହନ୍ତି, ବେଳେବେଳେ ଗୋଟିଏ ସ୍ୱରୂପରେ ରୁହନ୍ତି। ଆଚ୍ଛା, ଆମର ଗୌଡ଼ୀୟ ବୈଷ୍ଣବରେ କେତୋଟି ଟର୍ମ ଆସନ୍ତି ଯେଉଁଗୁଡ଼ିକୁ ଯାହାକୁ ଆମେ ଶ୍ରବଣ କଲେ ଆମର ମନ ଭିତରେ ସନ୍ଦେହ ଆସେ, ଇଏ କ'ଣ କ'ଣ। ଯେମିତି ତିନୋଟି ଆମେ ଦେଖିବା ଚିତ୍ ଜଗତରେ, ବିଶେଷ କରି ଗୋଲକ ବୃନ୍ଦାବନ ସମ୍ବନ୍ଧ ଯେତେବେଳେ ବର୍ଣ୍ଣନା ଆସେ, କେତେବେଳେ ଗୋଲକ ବୃନ୍ଦାବନ ଗୋଲକ ଆସନ୍ତି, କେଉଁଠି କେଉଁଠି ଗୋଲକ ବୃନ୍ଦାବନ ରଚନା ହେଇଛନ୍ତି, କେଉଁଠି ରଚନା ହେଇଛନ୍ତି ଗୋଲକ, ଗୋଲକ ନାମ୍ନି ଧାମ୍ନି ତଳେ ଚ ତସ୍ୟ ଗୋଲକ, ଆଉ କେଉଁଠି ବୃନ୍ଦାବନ, ଆଉ କେଉଁଠି ଶ୍ୱେତଦ୍ୱୀପ। ଏ ତିନୋଟିକୁ ପୃଥକ ଭାବରେ ଭକ୍ତିବିନୋଦ ଠାକୁର ବହୁ ବଡ଼ ଅବଦାନ ଦେଇଛନ୍ତି। ଗୌରାଙ୍ଗଙ୍କର ସେ ନିଜ ଜନ ନା, ସେ ସମ୍ପୂର୍ଣ୍ଣ ଗୌରତତ୍ତ୍ୱକୁ ଖୋଲି ଦେଇଛନ୍ତି ପୁରା। ଗୋଲକ, ବୃନ୍ଦାବନ ଓ ଶ୍ୱେତଦ୍ୱୀପ ଚିଜ୍ଜଗତର ଆଭ୍ୟନ୍ତରୀଣ ପ୍ରକୋଷ୍ଠ ଅଟେ। ଏଟା ଯାହା କୁହନ୍ତି ଇନର କମ୍ପାର୍ଟମେଣ୍ଟ, ଇଂଲିଶ ଯାହା କୁହାଯାଏ। ଗୋଲକ ଶ୍ରୀକୃଷ୍ଣଙ୍କର ନିଜର ସ୍ୱକୀୟ ଲୀଳା। ତେଣୁ ଗୋଲକ ଯେଉଁଠି ଗୋଲକ ଲେଖା ହେଇଥିବ ଗୋଲକ ଲୀଳା, ସେଠି ସ୍ୱକୀୟ ଲୀଳା। ବୃନ୍ଦାବନରେ ପରକୀୟ ଲୀଳା, ଶ୍ୱେତଦ୍ୱୀପରେ ଉପସଂହାର ଲୀଳା, ମାନେ ଉଭୟ ଲୀଳା। ଉପସଂହାର ହେଉଛି କ'ଣ କୁହାଯିବ? କନକ୍ଲୁଜନ, ମାନେ ମିଳ ଲୀଳା ଅଛି, ବିରହ ଲୀଳା ଅଛି। ଉପସଂହାର ଲାଷ୍ଟ ଯେଉଁ ଜିନିଷଟା ହୁଏ, କନକ୍ଲୁଜନ ଯେଉଁଟା ଅଛି। ପ୍ରକୃତ ପକ୍ଷେ ତିନୋଟି ଲୀଳାରେ କୌଣସି ପ୍ରଭେଦ ନାହିଁ। ନବଦ୍ୱୀପ ଶ୍ୱେତଦ୍ୱୀପ ଠାରୁ ଅଭିନ୍ନ ଅଟନ୍ତି। ଯେଉଁ ନବଦ୍ୱୀପ ଲୀଳା, ଏଥିରେ ଗୌର ଲୀଳା ଅଛି, ଯେଉଁ ନବଦ୍ୱୀପରେ ଯେଉଁ ଲୀଳା, ଏ ଶ୍ୱେତଦ୍ୱୀପ ହେଲେ ଏଥିରେ ରାଧାକୃଷ୍ଣଙ୍କ ଲୀଳାର ଭାବ ରହିଛନ୍ତି, ଗୌର ଲୀଳାର, ସରି, ବୃନ୍ଦାବନରେ ଯେଉଁ ପରକୀୟ ଭାବ ରହିଛନ୍ତି, ଆଉ ମିଳନରେ ଶ୍ୱେତଦ୍ୱୀପରେ ଗୋଲକରେ ମିଳନ ଭାବ, ବୃନ୍ଦାବନରେ ଗୋଲକରେ ସ୍ୱକୀୟ ଭାବ, ବୃନ୍ଦାବନରେ ପରକୀୟ ଭାବ, ଉଭୟ ଭାବର ସାର ନିର୍ଯାସ ଶ୍ୱେତଦ୍ୱୀପରେ ଅଛି। କେଉଁଠି? ନବଦ୍ୱୀପରେ ଅଛି। ତେବେ ଅନ୍ତିମରେ ଆମେ ଶୁଣିବା ଆମର ଗତି କ'ଣ ହେବ। ଯିଏ ଯେମିତି ଯାହାକୁ ପୂଜା କରୁଛି, ଉପାସନା କରୁଛି, ତାର ଗତି ତ ତାର ସେ କେଉଁଠିକି ଯିବ, ତାର ଗତି କ'ଣ ହେବ, ତା ଲକ୍ଷ୍ୟ କ'ଣ? ଭକ୍ତିବିନୋଦ ଠାକୁର ସ୍ପଷ୍ଟ ଭାବରେ ରଚନା କରିଦେଇଛନ୍ତି। ସାଧନା ସମୟରେ ଯେଉଁମାନେ କେବଳ ଗୌର ଆରାଧନା କରି ସିଦ୍ଧିପ୍ରାପ୍ତ ହୁଅନ୍ତି, ଗୌର ଆରାଧନା କରନ୍ତି, କୃଷ୍ଣ ଭଜନ କରନ୍ତି, କିନ୍ତୁ ଗୌରଙ୍କ ପ୍ରତି ଆସକ୍ତି ରଖନ୍ତି, ଗୌରଙ୍କୁ ଆରାଧନା କରନ୍ତି, ସେମାନେ ଗୌରପୀଠରେ ଅବସ୍ଥାନ କରିବେ। ମାନେ ମହାପ୍ରଭୁଙ୍କ ଆନୁଗତ୍ୟରେ ରୁହନ୍ତି, ରାଧାକୃଷ୍ଣଙ୍କର ଭଜନ କରନ୍ତି, କିନ୍ତୁ ଉପାସନାରେ ତାଙ୍କର ଗୌରଙ୍କ ପ୍ରତି ଆସକ୍ତି ରହେ, ସେମାନେ ଗୌରପୀଠକୁ ଯିବେ। ସାଧକ ସମୟରେ ଯେଉଁମାନେ କେବଳ ଶ୍ରୀକୃଷ୍ଣଙ୍କୁ ଆରାଧନା କରନ୍ତି, ମାନେ ଗୌର ଆନୁଗତ୍ୟରେ, ଏଟା ଆନୁଗତ୍ୟ ଭୁଲିବେନି, ଗୌର ଆନୁଗତ୍ୟରେ ଶ୍ରୀକୃଷ୍ଣଙ୍କୁ ଆରାଧନା କରନ୍ତି, ଶ୍ରୀକୃଷ୍ଣଙ୍କର ପୂଜା କରନ୍ତି, ଉପାସନା କରନ୍ତି, କୃଷ୍ଣ ଭଜନ କରନ୍ତି, କିନ୍ତୁ ଗୌର ଆନୁଗତ୍ୟ ରହିଥାନ୍ତି, କିନ୍ତୁ ଗୌରଙ୍କୁ ପ୍ରଚୁର ଉପାସନା କରନ୍ତି ନା, ସେମାନେ କୃଷ୍ଣ ଲୀଳାରେ ପ୍ରବେଶ କରିବେ, କୃଷ୍ଣ ପୀଠରେ ଅବସ୍ଥାନ କରିବେ। ପରନ୍ତୁ ଯେଉଁମାନେ ଉଭୟ ଗୌର ଓ କୃଷ୍ଣ ଉଭୟଙ୍କୁ ଆରାଧନା କରନ୍ତି, ସେମାନେ ସିଦ୍ଧିପ୍ରାପ୍ତ ହେଲେ ଦୁଇଟି ଶରୀର ପ୍ରାପ୍ତ ହୁଅନ୍ତି। ସେମାନେ ଉଭୟ ପୀଠରେ ଅବସ୍ଥାନ କରନ୍ତି। ଦୁଇଟି ଶରୀର ଏକାଥରେ ଏକ ସଙ୍ଗରେ ତ ଶରୀର ତ୍ୟାଗ କରିବେ, ଗୌର ପୀଠରେ ପୁରୁଷ ଶରୀରରେ, ଏବଂ ତାଙ୍କର ଯେଉଁ ଭାବ ଥିବ, ସଖା ସଖୀ ଯେଉଁ ଭାବ ଥିବ, କୃଷ୍ଣ ସ୍ୱରୂପରେ ସେଠି ପ୍ରବେଶ କରିବେ। ଇଏ ହେଉଛନ୍ତି ଗୌର ଆଉ କୃଷ୍ଣଙ୍କର ଅଚିନ୍ତ୍ୟ ଲୀଳାର ପ୍ରଭାବ। ତେଣୁ ସେଇ ଗୌରାଙ୍ଗ ମହାପ୍ରଭୁ ଆମ ଭଳି ଦୁଃଖୀ ଜୀବମାନଙ୍କୁ, ସେ କୃଷ୍ଣ ନିଜେ, ଆମେ ଦେଖିବା ଏଇ ଗୋଟେ ଛୋଟିଆ ଗାଁ, ଏଠି ଗୌର ନିତାଇ କେତେ ଶହ ବର୍ଷ ପୂର୍ବରୁ ଏଠି ପ୍ରତିଷ୍ଠା କରିଛନ୍ତି। ଉତ୍କଳର ଘରେ ଗ୍ରାମ ଗ୍ରାମରେ ଏସବୁ ମହାପ୍ରଭୁଙ୍କର, କାରଣ ମହାପ୍ରଭୁଙ୍କର ଏ ପଦାଙ୍କ ଭୂମି, ମହାପ୍ରଭୁ ଏଠି ରହିଛନ୍ତି, ବ୍ରଜପ୍ରେମକୁ ଆସ୍ୱାଦନ କରିଛନ୍ତି। ତେଣୁ କଳିହତ ଜୀବ ଆମମାନେ କଳିରେ, କଳି ଦ୍ୱାରା ସବୁବେଳେ ପରାହତ, ଧାର୍ମିକ ଅଧାର୍ମିକ, ସେ ଧାର୍ମିକ ବ୍ୟକ୍ତି ହଉ ଅଧାର୍ମିକ ହଉ, କଳି ଦ୍ୱାରା ସେ ଡିଫିଟ୍ ହେଇଯାଉଛି। Every moment is defeated by Krishna Kali. କଳି ଦ୍ୱାରା ସବୁବେଳେ ପରାହତ, ସବୁବେଳେ କଳି ଦ୍ୱାରା ବିଷାଦ, କଳହ, ପ୍ରୀତି ନାହିଁ, ଯାହା କୁହନ୍ତି ଅବିଶ୍ରାନ୍ତ ସେ ଦୁଃଖୀ। ତାର ଦୁଃଖ ମାନେ ବିଶ୍ରାମ ସମୟରେ ବି ଦୁଃଖ, ଦୁଃଖ ଭାବନାରେ ବିଶ୍ରାମ, ପୁଣି ଶଯ୍ୟା ତ୍ୟାଗ କରିବ, ଶଯ୍ୟା ତ୍ୟାଗ କରିବ, ପୁଣି ଦୁଃଖ। ଏ ଦୁଃଖୀକୁ ପ୍ରେମ ଦେବା ପାଇଁ, ସର୍ବୋଚ୍ଚ ପ୍ରେମ ଦେବା ପାଇଁ, ମାଧୁର୍ଯ୍ୟ ପ୍ରେମ, ସର୍ବୋଚ୍ଚ ପ୍ରେମ ଯାହା ରାଧାରାଣୀଙ୍କର ସମ୍ପତ୍ତି, ସେଇ ପ୍ରେମ ବ୍ରଜ ପ୍ରେମକୁ ଦେବା ପାଇଁ ଗୌରାଙ୍ଗ ମହାପ୍ରଭୁ ଏଇ ନାମକୁ ଧରିକି ଆସିଥିଲେ। ନାମ ମାଧ୍ୟମରେ ଆମକୁ ପ୍ରେମ ଦେଇ ଦେଇଯାଇଛନ୍ତି। ତେଣୁ ସବୁବେଳେ ନିରପରାଧ ହେଇକି କୌଣସି ଅପରାଧ ନ କରି ଯଦି ଆମେ ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ନାମ ସଂକୀର୍ତ୍ତନ କରିବା, ଆମ ହୃଦୟରେ ଏଇ ଜାଗତିକ ମଙ୍ଗଳ କଥା କ'ଣ କହିବା, ସମସ୍ତ ମଙ୍ଗଳ ଉଦୟ ହେବ। ଶ୍ରେୟ କୈରବ ଚନ୍ଦ୍ରିକା ବିତରଣମ, ମଙ୍ଗଳ ରୂପକ ଚନ୍ଦ୍ରିକାର ବିତରଣ ହେବ, ସବୁ ପ୍ରକାର ମଙ୍ଗଳ ଆସିବ ଏବଂ ପ୍ରେମର ଉଦ୍ରେକ ହେବ। ଆମେ ଅନ୍ତିମରେ ଏ ଗୌରପୀଠ ଆଉ କୃଷ୍ଣ ପୀଠରେ ପ୍ରବେଶ କରିବା ଦୁଇ ଶରୀରରେ। ସେଥିପାଇଁ ଶ୍ରୀଲ ପ୍ରଭୁପାଦଙ୍କର ଇଏ ହେଉଛନ୍ତି ଅଶେଷ ଦୟା। ଜୀବଙ୍କୁ ଦୟା କରି ସେ ବିଦେଶ ଭୂମିରେ, ପାଶ୍ଚାତ୍ୟ ଭୂମିରେ ମଧ୍ୟ ଗୌର ନିତ୍ୟାନନ୍ଦଙ୍କୁ ପ୍ରତିଷ୍ଠା କରିଛନ୍ତି। ତେଣୁ ଆମେମାନେ ଭାରତବର୍ଷରେ ଜନ୍ମଗ୍ରହଣ କରିଛେ। ଆଜି ହେଉଛନ୍ତି ଗୌରାଙ୍ଗ ମହାପ୍ରଭୁଙ୍କର ଆବିର୍ଭାବ ତିଥି। ମହାପ୍ରଭୁ ଆମମାନଙ୍କୁ ଏ ପ୍ରେମ ପ୍ରଦାନ କରିବା ପାଇଁ, ଭକ୍ତି, ଶୁଦ୍ଧ ଭକ୍ତି ପ୍ରଦାନ କରିବା ପାଇଁ ଏ ନାମ ଦେଇ ଦେଇଯାଇଛନ୍ତି। ଗୁରୁ ବୈଷ୍ଣବ ଆଚାର୍ଯ୍ୟ ଏମାନଙ୍କୁ ଶକ୍ତି ପ୍ରେରଣ କରିକି ପଠାଉଛନ୍ତି, କିଭଳି ସେବାର ବିସ୍ତାର ହେବ, ଏ ଦୁଃଖୀ ଜୀବ କେମିତି ସୁଖ ପ୍ରାପ୍ତ ହେବ। ତେଣୁ ଆମମାନଙ୍କର କର୍ତ୍ତବ୍ୟ, ଆମେମାନେ ମହାପ୍ରଭୁଙ୍କର ଏ ନାମର ପ୍ରଚାର କରିବା, ନାମ ଆସ୍ୱାଦନ କରିବା, ନାମର ସେବକ ହେବା, ଗୁରୁ ବୈଷ୍ଣବଙ୍କର ସେବକ ହେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏତିକି କହି ଆମେ କଥାକୁ ବିଶ୍ରାମ ଦେବା। ବର୍ତ୍ତମାନ ପ୍ରଭୁଙ୍କର ଅଭିଷେକ ହେବେ, ଆପଣମାନେ ସମସ୍ତେ ବସିକି ରହିବେ। ତାଙ୍କୁ ଡାକିଦିଅ, ନାମ ବାବୁଙ୍କୁ ଡାକିଦିଅ, ଟିକେ ନାମ କରିବେ। ହାରମୋନିୟମ ନେଇ ଆସ। ଆଉ ସେ ନାମ କରୁଥିବେ, ଠାକୁର ବର୍ତ୍ତମାନ ଆସିବେ, ଆପଣମାନେ କେହି ଉଠିବେନି, ଏଠି ହିଁ ଅଭିଷେକ ହେବେ, ସମସ୍ତେ ବସିକି ଦର୍ଶନ କରିବେ। ଆଉ ସମସ୍ତେ ଯେତେବେଳେ ନାମ କୀର୍ତ୍ତନ ହେବେ, ସମସ୍ତେ ସୁନ୍ଦର ଭାବରେ ନାମ କରିବେ, କାରଣ ନାମ ଦ୍ୱାରା ଆପଣଙ୍କର ସବୁ କିଛି ପ୍ରାପ୍ତ ହେବେ। ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ତ ଚତୁର୍ବର୍ଗ ଛାୟା ସଦୃଶ। ତାର ମୁଖ୍ୟ ଫଳ ଯେଉଁ କୃଷ୍ଣ ପ୍ରେମ, ଭଗବାନଙ୍କର ପ୍ରେମ ପ୍ରାପ୍ତ ହେବେ, ସବୁଦିନର ଦୁଃଖ ଯିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୌର ନିତ୍ୟାନନ୍ଦ ପ୍ରଭୁ କି ଜୟ। ପ୍ରେମ ପୁରୁଷୋତ୍ତମ ଶ୍ରୀମନ ଗୌରାଙ୍ଗ ମହାପ୍ରଭୁ କି ଜୟ। ମହାପ୍ରଭୁଙ୍କର ଆବିର୍ଭାବ ତିଥି ମହୋତ୍ସବ କି ଜୟ। पंचतत्व भगवान की जय। श्रील प्रभुपाद जी महाराज की जय। श्रील गौर गोविंद स्वामी श्रील गुरुदेव की जय। समवेत वैष्णव भक्त वृंद की जय। निताई गौर प्रेमानंदे हरि हरि बोल। हरे कृष्ण।